ॐ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ଶ୍ରୀସୀତାନାଥସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे ଶ୍ରୀଗୁରୁପରମ୍ପରାम्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ନମାମି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବରହାପୀଡ଼ं ନଟବରବପୁ କର୍ଣୟୋ କର୍ଣିକାରं ବିଭ୍ରଦବାସः କନକକପିଶं ବୈଜୟନ୍ତୀं च ମାलं ରନ୍ଧ୍ରାନ୍ ବେଣୁରଧରସୁଧୟା ପୂରୟन् ଗୋପବୃନ୍दै ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତିः। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ଗୋପୀନାଥ भगवान की, ଶ୍ରୀ କୃଷ୍ଣ ଚୈତନ୍ୟ ଦେବ ଭଗବାନ की, ଶ୍ରୀ ସୀତାରାମଚନ୍ଦ୍ର ଭଗବାନ की, ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଭଗବାନ की, ଶ୍ରୀ ଉମା ମହେଶ୍ୱର ଭଗବାନ की, ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ की ଜୟ। ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ସୀତାରାମ, ହର ହର ମହାଦେବ, ନିତାଇ ଗୌର ହରି ବୋଲ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ଭଗବାନ ଶ୍ରୀ ହରିଙ୍କର ମହତି କୃପା କରୁଣାରୁ ମହାପ୍ରଭୁଙ୍କର ଅଭିନ୍ନ ସ୍ୱରୂପ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ଚରିତ୍ର ଶ୍ରବଣର ଆଜି ତୃତୀୟ ଦିବସର କଥାରେ ଆମେ ପ୍ରବେଶ କରିବା। କାଲି ଆମେ ମହାପ୍ରଭୁଙ୍କର ଜନ୍ମ, ତାଙ୍କର ବାଲ୍ୟଲୀଳା, ତାଙ୍କର ଦୁଇଟି ବିବାହ, ଲକ୍ଷ୍ମୀପ୍ରିୟା ଦେବୀଙ୍କ ସହିତ ବିବାହ, ବିଷ୍ଣୁପ୍ରିୟା ଦେବୀଙ୍କ ସହିତ ବିବାହ ଇତ୍ୟାଦି କଥା ସହ ମହାପ୍ରଭୁଙ୍କର ଗୟା ଯାତ୍ରା ବିଷୟରେ ଶ୍ରବଣ କରିଥିଲୁ। ଗୟା ଯାତ୍ରା କ୍ରମରେ ତାଙ୍କୁ ଭଗବାନଙ୍କର ମନ୍ତ୍ର କେମିତି ପ୍ରାପ୍ତ ହେଲା, ଶ୍ରୀକୃଷ୍ଣ ପ୍ରେମ କେମିତି ପ୍ରାପ୍ତ ହେଲା, କୃଷ୍ଣ ପ୍ରେମ କେମିତି ଆରମ୍ଭ ହେଲା ପରେ ଆଗକୁ ଆଗକୁ ସେ ବଢ଼ିଲେ ଇତ୍ୟାଦି ପ୍ରକରଣ ଆମେ ସବୁ ଶ୍ରବଣ କରିଥିଲୁ। ଶେଷରେ ଆମେ ଶୁଣିଥିଲୁ ଶ୍ରୀ ଅଦ୍ୱୈତାଚାର୍ଯ୍ୟଙ୍କ ପାଖକୁ ମହାପ୍ରଭୁ ଯାଇଥିଲେ। ଶ୍ରୀ ଅଦ୍ୱୈତାଚାର୍ଯ୍ୟ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କଲେ। ତାଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଅଦ୍ୱୈତାଚାର୍ଯ୍ୟ ତାଙ୍କୁ ପାଠ ପଢ଼େଇଥିଲେ, ଇଏ କାହିଁକି ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି? ଅଦ୍ୱୈତାଚାର୍ଯ୍ୟ ଜାଣିଗଲେ ଯେ ଇଏ ସାକ୍ଷାତ ପରମବ୍ରହ୍ମ, ଇଏ ଲୀଳା କରିବା ପାଇଁ ବିଭିନ୍ନ ରୂପ ଧାରଣ କରିକି ଆସିଛନ୍ତି। ପ୍ରକୃତରେ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ପରମବ୍ରହ୍ମ। ଏ ଜ୍ଞାନ ଅଦ୍ୱୈତ ମହାପ୍ରଭୁଙ୍କର ହେଇଯାଇଥିଲା, ଅଦ୍ୱୈତାଚାର୍ଯ୍ୟଙ୍କର ହେଇଯାଇଥିଲା। ତାପରେ ମହାପ୍ରଭୁ ହରିନାମର ପ୍ରସାର ପ୍ରଚାର କରିବା ପାଇଁ ଶ୍ରୀବାସ ପଣ୍ଡିତଙ୍କ ଘରେ ସଂକୀର୍ତ୍ତନ ପ୍ରାରମ୍ଭ କଲେ। ତାଙ୍କର ପ୍ରଥମ ସଂକୀର୍ତ୍ତନ ଯାତ୍ରା ଆରମ୍ଭ ହେଲା ଶ୍ରୀବାସ ପଣ୍ଡିତଙ୍କ ଘରୁ। ସେଥିରେ ନବଦ୍ୱୀପରେ ବହୁତ ବାଛାକୁଛା ବୈଷ୍ଣବମାନେ ଯାଇକି ସମ୍ମିଳିତ ହେଉଥିଲେ। ତାଙ୍କ ସଂକୀର୍ତ୍ତନରେ ଅନଧିକାରୀମାନଙ୍କର ପ୍ରବେଶ ନଥିଲା। ମହାପ୍ରଭୁ ବସିକି ଶୁଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେ ଥାଉନ୍ ସେଠି ଶୁଣି ସାରନ୍ତୁ, ତାପରେ ଉପରକୁ ଯିବେ। ତେଣୁ ଯେତେବେଳେ ତାଙ୍କର ସେଠି ବହୁତ ମାନେ ବାଛାକୁଛା ବୈଷ୍ଣବମାନେ ଯାଉଥିଲେ ସବୁ କଥା ଶୁଣିବା ପାଇଁ, ସମସ୍ତେ ସେଠି ଯାଉନଥିଲେ କଥା ଶୁଣିବା ପାଇଁ, ଅନଧିକାରୀମାନଙ୍କର ପ୍ରବେଶ ନଥିଲା। ତେଣୁ ଯେଉଁମାନେ ଅନଧିକାରୀ ଥିଲେ ସେ କୀର୍ତ୍ତନ ବିରୁଦ୍ଧରେ ବି ବହୁତ ପ୍ରଚାର କଲେ ଯେ କୀର୍ତ୍ତନ କାହିଁକି ହେଉଛି, କୀର୍ତ୍ତନ ହେଲେ ବହୁତ ଅସୁବିଧା, କ'ଣ ପାଇଁ କରାହେଉଛି କୀର୍ତ୍ତନ। ସେଥିରେ ଯେତେବେଳେ ଦେଖିଲେ ଯେ କିଛି ଲାଭ ହେଲାନି, ସେଠିକାର ଯେଉଁ କାଜି, ତାଙ୍କର ଯେଉଁ ନବାବ ହୁସେନ ଥିଲେ, ସିଏ ହୁସେନ ଶାହ ବୋଲି ଥିଲେ, ତାଙ୍କ ପାଖରେ ଯାଇକି ଅଭିଯୋଗ କଲେ ଯେ ଏଠି କୀର୍ତ୍ତନ କରାହେଉଛି। ମୁସଲିମ ନବାବ, ତାଙ୍କ ପାଖରେ ଯଦି ଯାଇକି ଅଭିଯୋଗ କରାହେବ ଯେ କୀର୍ତ୍ତନ କରାହେଉଛି, ତାହେଲେ ସେମାନେ କିଛି ନା କିଛି ପଦକ୍ଷେପ ନେବେ। ତେଣୁ କୀର୍ତ୍ତନର ବିରୋଧୀ ଲୋକମାନେ ଯାଇକି ସେଇଠି ସବୁ ଯାଇକି ଅଭିଯୋଗ କଲେ ଯେ ସେଠି କୀର୍ତ୍ତନ କରାହେଉଛି। ତାପରେ ବୈଷ୍ଣବମାନଙ୍କୁ ଭୟ ହେଇଗଲା ଯେ ଯଦି ନବାବ କାଜି ଏମାନେ ସବୁ ଜାଣିବେ ତାହେଲେ ଆମକୁ ଦଣ୍ଡ ଦେଇଦେବେ କୀର୍ତ୍ତନକୁ ଗଲା ମାନେ। ଆଗରୁ ଭୟଙ୍କର ଦଣ୍ଡ ମିଳୁଥିଲା। ସେଇ ସମୟରେ ଭୟଙ୍କର ମୋଗଲ କାଳରେ ବି ଆମର ପୂର୍ବପୁରୁଷମାନେ ଧନ୍ୟ, ତାଙ୍କର ମସ୍ତକ ସେମାନେ ପଛେ ଅର୍ପଣ କରେଇଦେଲେ, କିନ୍ତୁ ନିଜର ଶିଖା ସୂତ୍ର ଧର୍ମୀୟ ଲକ୍ଷଣକୁ ପରିତ୍ୟାଗ କରିନାହାନ୍ତି। ତାଙ୍କୁ କୁହାଗଲା ଯଦି ତୁମର ଯଜ୍ଞୋପବୀତ ନ କାଢ଼ିବ ତାହେଲେ ମସ୍ତକ ଅଲଗା କରିଦିଆହେବ। ତାଙ୍କ ମସ୍ତକ ଅଲଗା କରିଦିଆଯାଇଛି, କିନ୍ତୁ ଯଜ୍ଞୋପବୀତ କାଢ଼ିନାହାନ୍ତି। ଶିଖା ଛେଦନ ନ କଲେ ତୁମକୁ ସବୁ ମୃତ୍ୟୁ ପ୍ରଦାନ କରାହେବ। ମୃତ୍ୟୁ ସ୍ୱୀକାର କଲେ, କିନ୍ତୁ ଶିଖା ଛେଦନ ସ୍ୱୀକାର କଲେ। ଭୟଙ୍କର ମୋଗଲ କାଳରେ ବି ଧର୍ମର ଯେତିକି ଅପଭ୍ରଂଶ ହେଇନଥିଲା, ବର୍ତ୍ତମାନ କାଳରେ ସେତିକି ଅପଭ୍ରଂଶ ହେଉଛି। ସେଭଳି ବିକଟ ପରିସ୍ଥିତିରେ ବି ଧର୍ମ ରକ୍ଷା ହେଇଯାଇଥିଲା, ଥିଲା ବୋଲି ଆଜି ପର୍ଯ୍ୟନ୍ତ ଆସିଛି, ନହେଲେ ତ ଲୁପ୍ତ ହେଇଯାଇଥାନ୍ତା। 6 ମାସ ପର୍ଯ୍ୟନ୍ତ ଆମର ଯେଉଁ ଗ୍ରନ୍ଥମାନେ ଥିଲେ, ତକ୍ଷଶିଳା ଆଦି ସ୍ଥାନରେ ସବୁ ଥିଲେ, 6 ମାସ ଧରିକି ନିଆଁ ଲଗେଇଦେଲା ପରେ ବି, ଜଳେଇବା ପରେ ବି ଗ୍ରନ୍ଥାଗାରକୁ ଆମ ବିଦ୍ୱାନ ମାନେ ଏତେ ବିଦ୍ୱାନ ଥିଲେ ଯେ ଗ୍ରନ୍ଥମାନଙ୍କୁ ଶୁଣି ଶୁଣିକି ମନେ ରଖିଦେଇଥିଲେ। ଗ୍ରନ୍ଥର ଲିପି, ଅନେକ ପ୍ରାଚୀନ ଗ୍ରନ୍ଥଙ୍କର ଲିପି ପ୍ରାପ୍ତ ହେଲାନି। ଏମାନଙ୍କର ଏତେ ମେଧା ଶକ୍ତି ଥିଲା, ସବୁ ମନେ ରଖିଦେଇଥିଲେ, ସବୁ ଗ୍ରନ୍ଥକୁ ପୁଣି ଲେଖିଦେଲେ। ତେଣୁ ସେଇ ସମୟରେ ବି ଧର୍ମ ସୁରକ୍ଷିତ ଥିଲା।
ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଆଶ୍ୱାସନ ଦେଲେ, ତୁମେ ବ୍ୟସ୍ତ ହୁଅନି, ସେମାନେ କିଛି କରିପାରିବେନି। ମହାପ୍ରଭୁ ତାଙ୍କ ଐଶ୍ୱର୍ଯ୍ୟମୟ ସ୍ୱରୂପ ଦର୍ଶନ କରେଇଲେ। ଐଶ୍ୱର୍ଯ୍ୟମୟ ସ୍ୱରୂପ ମାନେ ପରମ ବ୍ରହ୍ମ ସ୍ୱରୂପ। ଚୈତନ୍ୟ ମହାପ୍ରଭୁ ପରିପୂର୍ଣ୍ଣ ପରମ ବ୍ରହ୍ମ। ଏ ବିଶ୍ୱାସ ସେ ମାନେ ଦେଲେ ବୈଷ୍ଣବମାନଙ୍କୁ। ନହେଲେ ବୈଷ୍ଣବମାନେ ବ୍ୟସ୍ତ ହେଲେ, ଆମକୁ ଦଣ୍ଡ ମିଳିଯିବ। ଶ୍ରୀବାସ ପଣ୍ଡିତଙ୍କ ଘରେ ମହାପ୍ରଭୁ ଶ୍ରୀ ନୃସିଂହ ରୂପରେ ଏବଂ ମୁରାରୀ ଗୁପ୍ତଙ୍କ ପାଖରେ ବରାହ ରୂପରେ ଦର୍ଶନ ପ୍ରଦାନ କଲେ। ଦୁଇଟି ଯାକ ଜାଗାରେ ଦେଇଛନ୍ତି। ମୁରାରୀ ଗୁପ୍ତ ଆମେ କାଲି ଶୁଣୁଥିଲୁ, ଶ୍ରୀକୃଷ୍ଣ ଚୈତନ୍ୟ ଚରିତାମୃତ ଯିଏ ଲେଖିଛନ୍ତି, ମହାପ୍ରଭୁଙ୍କର ଅଭିନ୍ନ ପରିକର, ବାଲ୍ୟମିତ୍ର। ତାଙ୍କ ଗୃହରେ ଯାଇକି ଭଗବାନ ବରାହ ରୂପ ଦର୍ଶନ କରେଇଲେ ଯେ ମୁଁ ବରାହ। ଆଉ ଯେଉଁ ଶ୍ରୀବାସ ପଣ୍ଡିତଙ୍କ ଘରେ କୀର୍ତ୍ତନ ହେଉଥିଲା, ସେଠି ସେ ନୃସିଂହ ରୂପ ମହାପ୍ରଭୁ ଦର୍ଶନ କରେଇଲେ। ଏଇ ଦୁଇଟା ହେଉଛି ଭଗବାନଙ୍କର ସର୍ବାଧିକ ଉଗ୍ର ରୂପ, ସବୁଠୁ ଉଗ୍ର ସ୍ୱରୂପ। ତାମାନେ ମହାପ୍ରଭୁ ଏ ଆଶ୍ୱାସନା ଦେଲେ ଯେ କୌଣସି ପ୍ରକାର ଯିଏ କୀର୍ତ୍ତନ କରୁଛି, ତା ଉପରେ ବିକଟ ପରିସ୍ଥିତି ଆସିଲେ ତାକୁ ନୃସିଂହ ଆଉ ବରାହ ରୂପରେ ମୁଁ ରକ୍ଷା କରିବି। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଇଏ ଏମିତି ଭୟଙ୍କର ନୃସିଂହ, ଯାହାଙ୍କ ସାମ୍ନାରେ କାହାରି କିଛି ଚାଲେନି। ସବୁଠୁ ଭୟଙ୍କର ସ୍ୱରୂପ ନୃସିଂହ ଭଗବାନ। ଗର୍ଜନା କରିକି ମହାପ୍ରଭୁ କହିଲେ, ତୁମେ ଟିକେ ବି ଭୟ କରନି, ମୁଁ ସମସ୍ତଙ୍କୁ କୃଷ୍ଣ କୃଷ୍ଣ କହିକି ନଚେଇବି। ଯଦି ମୋ କାର୍ଯ୍ୟରେ କେହି ଅବରୋଧ କରିବ, ଅସୁବିଧା କରିବ, ମୁଁ ତାର ସଂହାର କରିଦେବି। ନୃସିଂହ ରୂପରେ ମହାପ୍ରଭୁ କହିଲେ। ତେଣୁ ଆଉ ବୈଷ୍ଣବମାନେ ଡରିଲେନି। ଆମକୁ ତ ଅଭୟ ପ୍ରଦାନ କଲେ ମହାପ୍ରଭୁ, କାହାକୁ ଡରିବା ଆମେ? ମହାପ୍ରଭୁ ହିଁ ଅଭୟ ପ୍ରଦାନ କରନ୍ତି। ତାଙ୍କୁ ବିଶ୍ୱାସ ପ୍ରାପ୍ତି ହେଲା ଭକ୍ତମାନଙ୍କୁ। ଆହୁରି କୀର୍ତ୍ତନରେ ଉତ୍ସାହ ବଢ଼ିଗଲା। ଯେତିକି ଉତ୍ସାହରେ କୀର୍ତ୍ତନ ଚାଲିଥିଲା, ସେ ଉତ୍ସାହ ଆହୁରି କେତେ ଗୁଣିତ ହେଇଗଲା କହିବାର ନାହିଁ। ଧୀରେ ଧୀରେ ମହାପ୍ରଭୁଙ୍କ ପରିକର ସବୁଆଡ଼େ ଏକତ୍ରିତ ହେଇକି ନବଦ୍ୱୀପକୁ ଆସିବାକୁ ଲାଗିଲେ। ତାଙ୍କ ଭିତରେ ଶ୍ରୀମନ୍ ନିତ୍ୟାନନ୍ଦ ମହାପ୍ରଭୁ, ଶ୍ରୀ ହରିଦାସଜୀ, ଶ୍ରୀ ପୁଣ୍ଡରୀକ ବିଦ୍ୟାନିଧି, ସାର୍ବଭୌମ ବାସୁଦେବ, ଶ୍ରୀ ମୁକୁନ୍ଦ ମାଧବ, ଶ୍ରୀ ଗଦାଧର, ଏମାନେ ସବୁ ମହାପ୍ରଭୁଙ୍କର ପରିକର ଥିଲେ। ତାପରେ ବି ଅଦ୍ୱୈତାଚାର୍ଯ୍ୟ ଆସିଲେ। ସବୁ ଆସିଗଲେ, ତାଙ୍କର ଯେତିକି ଅଭିନ୍ନ ପରିକର ପହଞ୍ଚିଗଲେ। ଅଦ୍ୱୈତାଚାର୍ଯ୍ୟ ପଣ୍ଡିତ ଆସିଲେ ନାହିଁ। ମହାପ୍ରଭୁ ଭାବାବେଶରେ ତାଙ୍କୁ ସ୍ମରଣ କଲେ। ମହାପ୍ରଭୁ ପଠେଇଲେ ଶ୍ରୀବାସ ପଣ୍ଡିତଙ୍କୁ, ଯାଅ, ତାଙ୍କୁ ନେଇକି ଆସିବ। ମହାପ୍ରଭୁଙ୍କ ସନ୍ଦେଶ ଶୁଣିକି ଅଦ୍ୱୈତାଚାର୍ଯ୍ୟ ଗଦଗଦ ହେଇଗଲେ। ତୁରନ୍ତ ପୂଜା ସାମଗ୍ରୀ ସଜେଇକି ନବଦ୍ୱୀପ ପାଇଁ ପ୍ରସ୍ଥାନ କଲେ ଯେ ମହାପ୍ରଭୁ ମୋତେ ସ୍ମରଣ କରିଛନ୍ତି। ଆଉ ସେ ଯେଉଁ ଆସିଥିଲେ ତାଙ୍କ ପାଖକୁ ଖବର ନେଇକି, ତାଙ୍କୁ ସେ ଜଣେଇଦେଲେ ଯେ ମହାପ୍ରଭୁଙ୍କୁ ମୁଁ ଆସିବାର ସୂଚନା ପ୍ରଦାନ କରିଦିଅ, ଜଣେଇ ଦିଅ। ସେ ଦେଖିଲେ, ସେ ଶାନ୍ତିପୁରରେ ଆସିକି ପହଞ୍ଚିଗଲେ। ସେ ନନ୍ଦନାଚାର୍ଯ୍ୟଙ୍କ ଘରେ ଆସିକି ରହିଲେ ଶାନ୍ତିପୁରରେ। ସେ ଯେଉଁ ପଣ୍ଡିତ ଥିଲେ, ସେ ଅଦ୍ୱୈତାଚାର୍ଯ୍ୟଙ୍କୁ ଯାଇକି ସବୁ ବୃତ୍ତାନ୍ତ କହିଲେ, ମହାପ୍ରଭୁ ଆପଣଙ୍କୁ ସ୍ମରଣ କରୁଛନ୍ତି, ମହାପ୍ରଭୁ ବାର ବାର ଆପଣଙ୍କୁ ଚିନ୍ତନ କରୁଛନ୍ତି। ସେଠୁ ଅଦ୍ୱୈତାଚାର୍ଯ୍ୟ ଆଉ ମୁଁ ରହିପାରିଲେନି। ସେ ମହାପ୍ରଭୁ ମୋତେ ବାର ବାର ସ୍ମରଣ କରୁଛନ୍ତି, ମୁଁ ଗୋଟେ ଏତେ ବଦ୍ଧଜୀବ, ମହାପ୍ରଭୁ ମୋତେ ବାର ବାର ଡାକୁଛନ୍ତି। କାହିଁକିନା ବୈଷ୍ଣବମାନଙ୍କ ଭିତରେ ଦୈନ୍ୟ ବହୁତ ଥାଏ। ଯେ ଯେଉଁ ସ୍ତରର ବୈଷ୍ଣବ ହେଇଥିଲେ ବି ତାଙ୍କ ଭିତରେ ଦୈନ୍ୟ ଭାବ ଥାଏ। ମୁଁ ଗୋଟେ ଏତେ ସାଧାରଣ ସ୍ତରର, ମୋତେ ଏତେ ବଡ଼ ବଡ଼ ଆଚାର୍ଯ୍ୟ ସ୍ମରଣ କରୁଛନ୍ତି, ସାକ୍ଷାତ ମହାପ୍ରଭୁ ସ୍ମରଣ କରୁଛନ୍ତି। ଆଉ ରହିପାରିଲେନି। ସେ ମହାପ୍ରଭୁଙ୍କ ଚରଣରେ ଯାଇକି ଏମିତି ପଡ଼ିଗଲେ, ତାଙ୍କ ଚରଣ ଛଡ଼ା ଆଙ୍କର ଆଉ ଯେମିତି ଅନ୍ୟ ଆଶ୍ରୟ ନାହିଁ। ସମ୍ପୂର୍ଣ୍ଣ ଶରଣାଗତି। ବିଧିବତ ମହାପ୍ରଭୁଙ୍କୁ ପୂଜନ କଲେ। ପୂଜନ ଦ୍ରବ୍ୟ ନେଇକି ଆସିଥିଲେ। ମହାପ୍ରଭୁ ତାଙ୍କୁ ଉଠେଇକି ହୃଦୟରେ ଲଗେଇଲେ ଅଦ୍ୱୈତାଚାର୍ଯ୍ୟଙ୍କୁ। ଯେମିତି ମହାପ୍ରଭୁଙ୍କର ସ୍ପର୍ଶ ଅଦ୍ୱୈତାଚାର୍ଯ୍ୟଙ୍କୁ ମିଳିଲା, ଅଦ୍ୱୈତାଚାର୍ଯ୍ୟଙ୍କ ଭିତରେ ପ୍ରେମାବେଶ ଆସିଗଲା, ପ୍ରେମର ଆବେଶ ଆସିଗଲା। ଉଭୟ ହାତକୁ ଉପରକୁ ଉଠେଇକି ସେ ନୃତ୍ୟ କରିକି କୀର୍ତ୍ତନ କରିବା ଆରମ୍ଭ କଲେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ।
ରାଧା ଗୋବିନ୍ଦ। ଶ୍ରୀ ରାଧା ମାଧବ ଭଗବାନ କି ଜୟ। ଦିନେ ଶ୍ରୀବାସ ପଣ୍ଡିତଙ୍କ ଘରେ ମହାପ୍ରଭୁ 7 ପ୍ରହର ପର୍ଯ୍ୟନ୍ତ ତାଙ୍କୁ ଭଗବତ ଆବେଶ ରହିଲା। ଗୋଟେ ପ୍ରହର 3 ଘଣ୍ଟା, 7 ପ୍ରହର ମାନେ 21 ଘଣ୍ଟା। 21 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଦେହରେ ଭଗବତ ଆବେଶ ରହିଲା। ସେଦିନ ଭକ୍ତମାନେ ରାଜ ଉପଚାରରେ ମହାପ୍ରଭୁଙ୍କର ପୂଜନ କଲେ। ରାଜ ଉପଚାର କାହାକୁ କୁହାଯାଏ? ଷୋଡ଼ଶ ଉପଚାର ତ ରହିଲା, 16ଟା ଉପଚାର। ତାପରେ ଛତ୍ର, ଚାମର, ଆଲଟ ଆଉ ମୟୂରପୁଚ୍ଛ ଇତ୍ୟାଦିର ସେବା କରିବାଟାକୁ ମହାରାଜ ଉପଚାର ବା ରାଜ ଉପଚାର ବୋଲି କୁହାଯାଏ। ଏଇସବୁ ବିଭିନ୍ନ ଉପଚାର ମିଶେଇକି ତାଙ୍କୁ ପୂଜାର୍ଚ୍ଚନା କଲେ। ତାପରେ ଭକ୍ତମାନେ ଯେତେବେଳେ ପ୍ରାର୍ଥନା କଲେ, ମହାପ୍ରଭୁ ତାଙ୍କର ମହାପ୍ରକାଶକୁ, ତାଙ୍କର ଲୀଳାକୁ ସମ୍ବରଣ କଲେ, ଲୁଚେଇ ଦେଲେ, ନିଜ ଭିତରେ ଅନ୍ତର୍ହିତ କରିଦେଲେ। ଯଦି ସେଇ ଐଶ୍ୱର୍ଯ୍ୟରେ, ସେଇ ଭାବାବେଶରେ ସେ ରହିବେ, ତାହେଲେ ଭକ୍ତମାନେ ଆଉ ତାର ଲାଭ ପାଇପାରିବେ। ସେଥିପାଇଁ ମହାପ୍ରଭୁ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲେ। ଭକ୍ତମାନେ ପ୍ରାର୍ଥନା କଲେ, କିନ୍ତୁ ମହାପ୍ରଭୁଙ୍କୁ ମୂର୍ଚ୍ଛା ହେଇଗଲା। ତାପରେ ଭାବାବେଶରୁ ଓହ୍ଲେଇବା କ୍ଷଣି ମୂର୍ଚ୍ଛା ହେଇଗଲା। ପୁଣି ଭକ୍ତମାନେ ମିଶିକି ଯେମିତି ମହାସଂକୀର୍ତ୍ତନ କଲେ, ମହାପ୍ରଭୁଙ୍କର ଚେତା ପୁଣି ଫେରି ଆସିଲା। ହରିନାମ ସଂକୀର୍ତ୍ତନ ଶୁଣିକି ତାଙ୍କ ଚେତା ଫେରି ଆସିଲା। ଏହି ପ୍ରକାର ସେଦିନ 30 ଘଣ୍ଟା ଧରିକି ଲଗାତାର ପରମାନନ୍ଦର ସମୁଦ୍ର ଯେମିତି ଉଛାଳି ହେଇ ପଡ଼ୁଥିଲା। ମହାପ୍ରଭୁଙ୍କ ଭିତରେ ଭାବାବେଶ, ପୁଣି ଭାବାବେଶରୁ ମୂର୍ଚ୍ଛା, ମୂର୍ଚ୍ଛାରୁ ସଂକୀର୍ତ୍ତନ ଶୁଣିକି ପୁଣି ଚୈତନ୍ୟକୁ ଫେରିବା, ମାନେ ଚେତନାକୁ ଫେରିବା। ଏଇ ଲୀଳାଟାକୁ ମହାପ୍ରକାଶ ଲୀଳା ବୋଲି ମହାପ୍ରଭୁଙ୍କର କୁହାଯାଏ ଚୈତନ୍ୟ ଚରିତାମୃତରେ। ମହାପ୍ରକାଶ ଲୀଳା ମାନେ ଏଇଠି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ସହିତ ଈଶ୍ୱରତ୍ୱ ପ୍ରକାଶିତ ହେଲା। ସେ ଈଶ୍ୱର ବୋଲି ସମସ୍ତେ ଜାଣିଗଲେ। କାରଣ ମନୁଷ୍ୟ 21 ଘଣ୍ଟା ଯାଏଁ କେହି ଏଇ ସ୍ଥିତିରେ ରହିପାରିବନି, ପ୍ରାଣ ବାହାରିଯିବ। ମନୁଷ୍ୟ ଯଦି ମାନେ 2, 4, 5 ଘଣ୍ଟା, 10 ଘଣ୍ଟା ହେଇଗଲା ବେଳକୁ ପ୍ରାଣ ବାହାରିଯିବ। 21 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁ ଭାବାବେଶରେ ରହିଲେ। ତାପରେ ପୁଣି ମୂର୍ଚ୍ଛା ଧରିକି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲେ। ତାଙ୍କର ଏଟାକୁ ମହାପ୍ରକାଶ ଲୀଳା କୁହାଯାଏ। ତାଙ୍କର ପରିକରମାନଙ୍କ ସହଯୋଗରେ ଘରେ ଘରେ ହରିନାମ ସଂକୀର୍ତ୍ତନ ପ୍ରଚାର କଲେ। ଜଗାଇ ମାଧାଇ ଭଳିଆ ପତିତଙ୍କୁ ଉଦ୍ଧାର କଲେ। ୟାଙ୍କର ଚରିତ୍ର ଆମେ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଚରିତ୍ରରେ ଶୁଣିଛୁ। ଜଗାଇ ମାଧାଇ ଏତେ ପାପୀ ଥିଲେ, ନିତ୍ୟାନନ୍ଦ ମହାପ୍ରଭୁଙ୍କ ଉପରକୁ ପ୍ରହାର କରିଦେଲେ, ତାଙ୍କୁ ରକ୍ତପାତ କରିଦେଲେ। ମହାପ୍ରଭୁଙ୍କ ଭିତରେ ଯେତେବେଳେ ଏଇ ଦୃଷ୍ଟି ପଡ଼ିଲା ଯେ ଏମାନେ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ କଷ୍ଟ ଦେଇଛନ୍ତି, ମହାପ୍ରଭୁ ସୁଦର୍ଶନ ଚକ୍ରକୁ ତତ୍କ୍ଷଣାତ୍ ଧାରଣ କଲେ। ସାକ୍ଷାତ ସେ ଭଗବାନ, ତେଣୁ ସୁଦର୍ଶନ ଚକ୍ର ସାକ୍ଷାତ ଧାରଣ କଲେ। କିନ୍ତୁ ନିତ୍ୟାନନ୍ଦ ମହାପ୍ରଭୁ ପ୍ରାର୍ଥନା କଲେ ଯେ ଆପଣ ହେଉଛନ୍ତି କରୁଣା ଅବତାର, ଆପଣ ପ୍ରେମାବତାର, ପ୍ରେମ ପ୍ରଦାନ କରିବା ପାଇଁ ଗୌରହରି ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଯଦି ଏଇ ପାପୀମାନଙ୍କ ଉପରେ ଆପଣଙ୍କ ପ୍ରେମ ଦୃଷ୍ଟି ନ ପଡ଼େ, ତାହେଲେ ଏମାନଙ୍କ କଲ୍ୟାଣ କେମିତି ହେବ? ଯେମିତି ନିତ୍ୟାନନ୍ଦ ମହାପ୍ରଭୁ ପ୍ରାର୍ଥନା କଲେ, ମହାପ୍ରଭୁ ସୁଦର୍ଶନ ଚକ୍ରଙ୍କୁ ପୁଣି ଅନ୍ତର୍ଧ୍ୟାନ କରାଇଦେଲେ, ପ୍ରେମ ପ୍ରଦାନ କଲେ। ଜଗାଇ ମାଧାଇଙ୍କର ବି ଉଦ୍ଧାର ହେଲା, ମହାନ ଭକ୍ତ ହେଇଗଲେ ସେମାନେ। ଶହ ଶହ ହଜାର ହଜାର ଅଜାମିଳଙ୍କ ସହିତ ସମାନ ଥିଲେ ଏମାନେ ଦୁଇ ଜଣ, ଏତେ ଭୟଙ୍କର ଥିଲେ ସେମାନେ। କିଛି ବିଦେଶୀ ବ୍ରାହ୍ମଣମାନଙ୍କୁ ମହାପ୍ରଭୁଙ୍କର ଉତ୍କର୍ଷ ସହନ ହେଲାନି। ସେମାନେ କାଜି ଚାନ୍ଦ ଖାକୁ ଯାଇକି ମହାପ୍ରଭୁଙ୍କ ନାଁରେ ଅଭିଯୋଗ କରିବାକୁ ଲାଗିଲେ। ଏ ବିଦେଶୀ ବ୍ରାହ୍ମଣମାନେ ମହାପ୍ରଭୁଙ୍କ ସ୍ଥାନରୁ ବାହାରେ ଥିବା ବ୍ରାହ୍ମଣ, ବିଦେଶୀମାନେ ବାହାରରୁ ନୁହେଁ। ସେଦିନ କିଛି ଯବନମାନଙ୍କୁ ନେଇକି କୀର୍ତ୍ତନ ଭବନ ଭିତରେ ପଶିକି କୀର୍ତ୍ତନକାରୀମାନଙ୍କ ମୃଦଙ୍ଗ, ଖୋଳ, କରତାଳ ସବୁ ନଷ୍ଟ କରିଦେଲେ। କେଉଁମାନେ? ଯବନମାନେ। ଆଉ କଠୋର ଚେତାବନୀ ବି ଦେଇ ଆସିଲେ ଯେ ଏଠି ଆଉ ଯେମିତି କେବେ ବି କୀର୍ତ୍ତନ ନ ହୁଏ। ଯେତେବେଳେ ମହାପ୍ରଭୁ ଏ କଥା ଶୁଣିଲେ, ତାଙ୍କୁ ବୈଷ୍ଣବମାନେ ପ୍ରାର୍ଥନା କଲେ, ମହାପ୍ରଭୁ କାଜିର ଉଦ୍ଧାର କରିବା ପାଇଁ ସଂକଳ୍ପ କରିକି ବିଶାଳ ନଗର ସଂକୀର୍ତ୍ତନର ଆୟୋଜନ କଲେ। ଆଉ ଦଣ୍ଡ ଦେବାର ନାହିଁ, କାହିଁକିନା ଏଟା ପ୍ରେମାବତାର। କୃଷ୍ଣାବତାରରେ ଦଣ୍ଡ ଦେଇଛନ୍ତି, ରାମାବତାରରେ ଯିଏ ଧର୍ମ ବିରୁଦ୍ଧ କାମ କଲା ତାକୁ ଦଣ୍ଡ ଦେଇଛନ୍ତି। ଏଠି ଯିଏ ଧର୍ମ ବିରୁଦ୍ଧ କାମ କରିବ ତାକୁ ପ୍ରେମାବତାରରେ ପ୍ରେମ ଦ୍ୱାରା ତାକୁ ପରିବର୍ତ୍ତନ କରିଦେବେ, ତାକୁ ଦଣ୍ଡ ଦେବା ଦରକାର ନାହିଁ। ମହାପ୍ରଭୁଙ୍କ ହୃଦୟରେ କରୁଣା ଆସିଲା। ଏ କାଜିଟା ଦେଖ ଏଡ଼େ ଅଭାଗା, ସେ ହରିନାମ ସଂକୀର୍ତ୍ତନର ଲାଭ ପାଇପାରୁନି, ସେ ହରିନାମ ସଂକୀର୍ତ୍ତନ ବିରୁଦ୍ଧରେ ଯାଉଛି, ତାର ଉଦ୍ଧାର ଆଜି ମୁଁ କରିବି। ତେଣୁ ଚାଲ ସବୁ ମିଶିକି ନଗର ସଂକୀର୍ତ୍ତନ କରିବା। କୀର୍ତ୍ତନର ଧ୍ୱନି ଯେତେବେଳେ କାଜି ଘର ଭିତରେ ପଶିଲା, ମହାପ୍ରଭୁ କାଜି ଦ୍ୱାରରେ ଯାଇକି ପହଞ୍ଚିଲେ, ସବୁ ସମୁଦାୟଙ୍କୁ ଶାନ୍ତ କଲେ ଆଉ କାଜିକୁ ଡାକିଲେ ଯେ ତୁମେ କାହିଁକି, ବିନମ୍ରତା ପୂର୍ବକ ପଚାରିଲେ, ତୁମେ କାହିଁକି କୀର୍ତ୍ତନ ବନ୍ଦ କରିବାର ଆଦେଶ ଦେଲ, କ'ଣ ଅସୁବିଧା ହେଇଥିଲା? କାଜି କହିଲା ଆପଣଙ୍କର ସାଙ୍ଗରେ ଯେଉଁମାନେ ସବୁ ଅଛନ୍ତି ସନ୍ଥ, ବହୁତ ବ୍ରାହ୍ମଣ ବି ଅଛନ୍ତି, ଆପଣଙ୍କ ବିରୁଦ୍ଧରେ ବି ସେମିତି ଅନେକ ବ୍ରାହ୍ମଣ ଅଛନ୍ତି। ସେମାନେ ଆସିକି କହିଲେ, ଏଇ ଯେଉଁ ନିମାଇ ପଣ୍ଡିତ, ଏଇ ନିମାଇ ପଣ୍ଡିତ ଶାସ୍ତ୍ର ବିରୁଦ୍ଧ କାମ କରୁଛି, କୀର୍ତ୍ତନ କରୁଛି, କୀର୍ତ୍ତନ ଶାସ୍ତ୍ର ବିରୁଦ୍ଧ, ମୋତେ ଆସି କହିଲେ ସେମାନେ। ଆଉ ଏମିତି ଯଦି ଚାଲେ ଆଗକୁ ମରୁଡ଼ି ପଡ଼ିଯିବ, ଦୁର୍ଭିକ୍ଷ ପଡ଼ିଯିବ, କାହିଁକିନା ନିମାଇ ପଣ୍ଡିତ ଶାସ୍ତ୍ର ବିରୁଦ୍ଧ କାମ କରୁଛି, ତେଣୁ ତାକୁ ଅଟକାଅ, ମୋତେ ସେମାନେ କହିଲେ। ତେଣୁ ମୁଁ ଏଇଭଳି କଲି, ମୁଁ ସେଇଥିପାଇଁ ପ୍ରତିବନ୍ଧ ଲଗେଇଦେଲି, ସବୁ ମୃଦଙ୍ଗ ତାଳ ସବୁ ନଷ୍ଟ କରିଦେଲି। ମହାପ୍ରଭୁ ପଚାରିଲେ, ଆଜି କାହିଁକି ତୁମେ କୀର୍ତ୍ତନକୁ ଅଟକେଇ ପାରୁନ, ଘରେ କ'ଣ ପାଇଁ ପଶିଗଲ? ସେତେବେଳେ କାଜି କହିଲା, ଦେଖ ଗୌରହରି, ମୁଁ ଯେଉଁଦିନ ଭକ୍ତଙ୍କ ଘରେ ପଶିକି ଏଇ ଯେଉଁ ଖୋଳ କରତାଳ ଏଗୁଡ଼ା ସବୁ ଭାଙ୍ଗି ଦେଇଥିଲି, ସେଦିନ ରାତ୍ରିରେ ମୋତେ ସ୍ୱପ୍ନ ହେଲା। ସ୍ୱପ୍ନରେ ମୁଁ ଏକ ଭୟଙ୍କର ସିଂହକୁ ଦେଖିଲି, କାଜି କହିଲା। ଆଉ ମୋ ସମୀପକୁ ଆସିକି ସିଏ କହିଲା, ସେ ସିଂହ, ଯେ ଆଜି ପରଠୁ କେବେ ଯଦି କୀର୍ତ୍ତନର ବିରୋଧ ତୁ କରିଛୁ, ମୁଁ ତୋର ପେଟକୁ ଚିରିକି ଉଦରକୁ ବିଦାରଣ କରିକି ତୋତେ ନଷ୍ଟ କରିଦେବି। ତାମାନେ ସେ କିଏ ଥିଲେ? ସେ ସିଂହ ନୃସିଂହ। ସେ ପ୍ରାକୃତ ସିଂହ ନୁହେଁ। ଏ କୀର୍ତ୍ତନ ବିରୁଦ୍ଧରେ ଗଲା। କୀର୍ତ୍ତନ ବିରୁଦ୍ଧରେ ମହାପ୍ରଭୁ ପୂର୍ବରୁ କହିସାରିଛନ୍ତି ଯେ ଯିଏ କୀର୍ତ୍ତନ ବିରୁଦ୍ଧରେ ଯିବ, ହରିଭକ୍ତି ବିରୁଦ୍ଧରେ ଯିବ, ମୁଁ ନୃସିଂହ ରୂପରେ ତାକୁ ନଷ୍ଟ କରିଦେବି, ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ କାଜି ସ୍ୱପ୍ନ ପାଇଗଲା, ସ୍ୱପ୍ନ ପାଇକି ସେ ଡରିଗଲା। ଏତିକି କହିକି ଆହୁରି କାଜି କହୁଛି ଯେ ସିଏ ତାଙ୍କ ପଞ୍ଝା ଆଣିକି ମୋ ପେଟରେ ଉଦରରେ ଛୁଇଁଦେଲେ, ଏତିକିରେ ମୁଁ ଚିତ୍କାର କରିକି ମୋ ନିଦ ଭାଙ୍ଗିଗଲା। ମୁଁ ଭାବିଲି ଯେ ସତରେ ବୋଧେ ମୋତେ ଇଏ ଚିରିଦେବେ। କାଜି ବହୁତ ଡରିଗଲା। ଆଜି ପାଖରୁ ମୁଁ କୀର୍ତ୍ତନ ବିରୋଧ କରିବିନି। ହେ ଗୌରହରି, ମୁଁ ଜାଣିଗଲି ଯେ ତୁମେ ସାକ୍ଷାତ ନାରାୟଣ, ମୋତେ ତୁମର ବିରୋଧ କରିବାର ନାହିଁ, ମୁଁ ତୁମ ଶରଣରେ ଅଛି, ମୋର ରକ୍ଷା କରନ୍ତୁ। କାଜି ଶରଣାଗତ ହେଇଗଲା ମହାପ୍ରଭୁ। ମହାପ୍ରଭୁ ପ୍ରେମାବତାରରେ କ'ଣ କଲେ? ଦୁଷ୍ଟର ଦୁଷ୍ଟତାକୁ ନଷ୍ଟ କଲେ, ଦୁଷ୍ଟକୁ ନଷ୍ଟ କଲେ। ଅନ୍ୟ ଅବତାରରେ କ'ଣ କରିଛନ୍ତି? ଦୁଷ୍ଟକୁ ନଷ୍ଟ କରିଦେଇଛନ୍ତି। ଯିଏ ଦୁଷ୍ଟ ହେଲା, ଯିଏ ଧୂର୍ତ୍ତ ହେଲା, ଯିଏ ଶାସ୍ତ୍ର ବିରୁଦ୍ଧ କାମ କଲା, ତାକୁ ଦଣ୍ଡ ଦେଇ ଦେଇଛନ୍ତି ଅନ୍ୟ ଅବତାରରେ। କିନ୍ତୁ ଶ୍ରୀକୃଷ୍ଣ ଚୈତନ୍ୟ ଅବତାରରେ ସେ ଦୁଷ୍ଟକୁ ଧୂର୍ତ୍ତକୁ ଦଣ୍ଡ ଦେଇନାହାନ୍ତି, ତାର ଦୁଷ୍ଟତା ଆଉ ଧୂର୍ତ୍ତତାକୁ ନଷ୍ଟ କରିଦେଇଛନ୍ତି। ତା ବି ନଷ୍ଟ କରିବାର ବାଟ କ'ଣ? ହରିନାମ ସଂକୀର୍ତ୍ତନ। ହରିନାମର ଆଶ୍ରୟ ନେଇକି ସବୁ ନଷ୍ଟ କରିଦେଲେ ସେ ଦୋଷ। ଶ୍ରୀକୃଷ୍ଣ ଚୈତନ୍ୟ ଦେବ କି ଜୟ। ମହାପ୍ରଭୁଙ୍କ ଚରଣରେ କାଜି ପଡ଼ିଗଲା। ମହାପ୍ରଭୁ ତାକୁ ହୃଦୟରେ ଲଗେଇଲେ। ମହାପ୍ରଭୁଙ୍କର ପ୍ରେମାଲିଙ୍ଗନ ଯେମିତି ତାକୁ ପ୍ରାପ୍ତ ହେଲା, ସେ ପ୍ରେମୋନ୍ମତ୍ତ ହେଇଗଲା। ଦୁଇ ହାତ ଉପରକୁ ଉଠେଇକି ପୁଣି କୀର୍ତ୍ତନ କରିବା ଆରମ୍ଭ କଲା। ଏ ଦୃଶ୍ୟକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏମିତି ମହାପ୍ରଭୁ କାଜି ଭଳିଆ ଘୋର ନାସ୍ତିକ ଯବନର ମଧ୍ୟ ଉଦ୍ଧାର କଲେ। ନିଜ ଭକ୍ତମାନଙ୍କ ସହିତ ବିନୋଦ ବି ଭଗବାନ କରୁଥିଲେ, ମହାପ୍ରଭୁ କରୁଥିଲେ। କେତେବେଳେ କେତେବେଳେ ଏକତ୍ରିତ ହେଇକି ସମସ୍ତେ ଶ୍ରୀକୃଷ୍ଣ ଲୀଳାର ଅଭିନୟ କରୁଥିଲେ। ଶ୍ରୀକୃଷ୍ଣଙ୍କର ସର୍ବାଧିକ ପ୍ରିୟ ଲୀଳା ହେଲା ତାଙ୍କର ବାଲ୍ୟଲୀଳା। ତାଙ୍କ ବାଲ୍ୟଲୀଳାର ଅଭିନୟ କରୁଥିଲେ। କେତେବେଳେ ରୁକ୍ମିଣୀ ଆଉ ରାଧାଙ୍କର ପାଠ କରୁଥିଲେ, କେତେବେଳେ ତାଙ୍କ ଭିତରେ ଭାବାବେଶ ଆସିଯାଉଥିଲା, ସେ କୃଷ୍ଣଙ୍କର ଅଭିନୟ ବି କରୁଥିଲେ। ଦିନେ ଭକ୍ତମାନେ ମହାପ୍ରଭୁଙ୍କ ସମକ୍ଷରେ ଆମ୍ର ମହୋତ୍ସବ କରିବାର ପ୍ରସ୍ତାବ ରଖିଲେ। ଆମ୍ର ମାନେ କ'ଣ? ଆମ୍ବ। ଗ୍ରୀଷ୍ମକାଳ। ମହାପ୍ରଭୁ ସମସ୍ତଙ୍କ ସାମ୍ନାରେ ଗୋଟେ ଆମ୍ବର ଟାକୁଆ ତାକୁ ପୃଥିବୀରେ ପୋତିଦେଲେ, ମାଟିରେ ପୋତିଦେଲେ। ସମସ୍ତେ ଦେଖୁ ଦେଖୁ ଅଙ୍କୁରିତ ହେଇକି ମୁହୂର୍ତ୍ତ ଭିତରେ ଗୋଟେ ବିରାଟ ଗଛଟିଏ ହେଇଗଲା। ସିଏ ଆଖିରେ ଦେଖତେ ଦେଖତେ ସାଙ୍ଗେ ସାଙ୍ଗେ ଟାକୁଆ ପୋତିଦେଲେ, ସାଙ୍ଗେ ସାଙ୍ଗେ ଅଙ୍କୁରୋଦ୍ଗମ ହେଇଗଲା, ସାଙ୍ଗେ ସାଙ୍ଗେ ଗଛ ହେଇଗଲା, ଶାଖା ପ୍ରଶାଖା ହେଇଗଲା। ତୁରନ୍ତ ସେ ଗଛରେ ଫଳ ବି ଧରିଗଲା। ସମସ୍ତଙ୍କ ସାମ୍ନାରେ ଦେଖିବାକୁ ଦେଖୁ ଦେଖୁ ସେ ଗଛରେ ଫଳ ବି ତୁରନ୍ତ ଧରିଗଲା। ଚାରିଆଡ଼େ କଥା ପ୍ରଚାର ହେଇଗଲା। ସମସ୍ତେ ସେ ଗଛରୁ ବି ଆମ୍ବ ତୋଳିକି ଖାଇଲେ। ତାହେଲେ ଆଉ ଅବିଶ୍ୱାସ କରିବାର ନାହିଁ। ଯେଉଁ ଗଛଟା ପ୍ରକଟ ହେଲା, ଯଦି ସେଟା ବାସ୍ତବ ନ ହେଇଥାନ୍ତା, ତାହେଲେ ସେଥିରୁ ଆମ୍ବ ତୋଳିକି ଖାଇପାରିନଥାନ୍ତେ। ଭକ୍ତମାନେ ବି ସବୁ ଆମ୍ବ ତୋଳିକି ଖାଇଲେ ସେ ଗଛରୁ। ଦିନେ ଶ୍ରୀବାସ ପଣ୍ଡିତଙ୍କ ଘରେ କୀର୍ତ୍ତନ ହେଉଥିଲା। ସଂଯୋଗରୁ ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା, ସେ ପୁତ୍ରର ମୃତ୍ୟୁ ହେଇଯାଇଛି ସେଦିନ। କୀର୍ତ୍ତନରେ ବି ନିଷ୍ଠା ଦେଖନ୍ତୁ। ଆମେ କ'ଣ କରୁଛେ? ସଂସାର ନିଷ୍ଠା ଭିତରେ ପଶୁଛେ, କୀର୍ତ୍ତନର ପୁରା ରସ ଆମକୁ ସେଥିପାଇଁ ପ୍ରାପ୍ତ ହେଉନି। କିନ୍ତୁ ଶ୍ରୀବାସ ପଣ୍ଡିତଙ୍କର ଗୋଟିଏ ମାତ୍ର ପୁତ୍ର, ତାର ମୃତ୍ୟୁ ହେଇଯାଇଛି। ସେ ପୁତ୍ରର ମାତା କ୍ରନ୍ଦନ କରିବାକୁ ଲାଗୁଛନ୍ତି। ସେହି ସମୟରେ ଶ୍ରୀବାସ ପଣ୍ଡିତ ତାଙ୍କ ପତ୍ନୀଙ୍କୁ ଯାଇକି କହୁଛନ୍ତି ଯେ ତୁମେ ଯଦି ଏତେ ଜୋର ଚିତ୍କାର କରିକି କାନ୍ଦିବ, ତାହେଲେ ମହାପ୍ରଭୁଙ୍କ କୀର୍ତ୍ତନରେ ବାଧା ପଡ଼ିବ।
ଶ୍ରୀବାସ ପଣ୍ଡିତଙ୍କ କଥା ଚିନ୍ତା କରନ୍ତୁ। ପିତା ଗୋଟିଏ ବୋଲି ପୁତ୍ରକୁ ହରେଇକି ସେ ତାଙ୍କ ସ୍ତ୍ରୀକୁ ବୁଝାଉଛନ୍ତି ଯେ ଯଦି ପୁଅ ମରିଯିବା ଦୁଃଖରେ ତୁ ଏତେ ଜୋର କାନ୍ଦିବୁ, ତାହେଲେ ମହାପ୍ରଭୁଙ୍କ କୀର୍ତ୍ତନରେ ବାଧା ପଡ଼ିବ। ଆଉ ଯଦି ତାଙ୍କ କୀର୍ତ୍ତନରେ ବାଧା ପଡ଼େ, ମୁଁ ଗଙ୍ଗାକୁ କୁଦିକି ମୁଁ ପ୍ରାଣ ଦେଇଦେବି। ମାନେ କୀର୍ତ୍ତନ ଏମାନଙ୍କର ଜୀବନ ଥିଲା। କୀର୍ତ୍ତନଟା ଆମର କ'ଣ ହେଇଛି? ଆମର ସଂସାରଟା ଜୀବନ, କୀର୍ତ୍ତନଟା ତା ଭିତରେ ଗୋଟେ ପାର୍ଟ, ଗୋଟେ ଛୋଟ ପାର୍ଟି। କୀର୍ତ୍ତନ ହଉ ବା ଟିକେ ହରିନାମ ହଉ, ଏଇଟା ଛୋଟ ପାର୍ଟି। କିନ୍ତୁ ତାଙ୍କର ସେସବୁ ନଥିଲା। ତାଙ୍କର କଥା ମାତ୍ରୈକ ଜୀବନମ, କୀର୍ତ୍ତନ ମାତ୍ରୈକ ଜୀବନମ। କୀର୍ତ୍ତନ କଥା ଏଗୁଡ଼ା ତାଙ୍କର ଜୀବନ ଥିଲା, ପ୍ରାଣ ଥିଲା। ତେଣୁ ପୁତ୍ରର ଶବ ପଡ଼ିଛି, ସେ କହୁଛନ୍ତି ତାଙ୍କ ସ୍ତ୍ରୀକୁ ଯେ ତୁ ଚିତ୍କାର କରିକି କାନ୍ଦିନି, ମହାପ୍ରଭୁଙ୍କ କୀର୍ତ୍ତନରେ ବାଧା ପଡ଼ିବ। ମାତା ହୃଦୟରେ ବଜ୍ର ରଖିକି ଚୁପ୍ ହେଇଗଲେ। କିନ୍ତୁ ଏଇ ମହାବିଷାଦ ପ୍ରସଙ୍ଗ ମହାପ୍ରଭୁଙ୍କୁ ବେଶୀ ସମୟ ପର୍ଯ୍ୟନ୍ତ ଅଛପା ହେଇକି ରହିଲାନି। ମହାପ୍ରଭୁ ଜାଣିଗଲେ। କୀର୍ତ୍ତନ କଲାବେଳକୁ ଯେତେବେଳେ ମନରେ ଉଚ୍ଚାଟନ ହେଲା, ମହାପ୍ରଭୁ ଯେଉଁଠି ଅପ୍ରିୟ ଘଟଣା ଘଟେ ସେଠି କୀର୍ତ୍ତନ କଲା ମାନେ ମନ ଭିତରେ ଗୋଟେ ଉଚ୍ଚାଟନ ଆସେ। ମହାପ୍ରଭୁ ପଚାରିଲେ, ଏଠି କିଛି ଅପ୍ରିୟ ଘଟଣା ଘଟିଛି କି? କାହିଁକି ମନ ଭିତରେ ଉଚ୍ଚାଟନ ଆସୁଛି? ଶ୍ରୀବାସ ପଣ୍ଡିତ କିଛି କହିଲେନି, କିନ୍ତୁ ଜଣେ ଭକ୍ତ ତାଙ୍କ ଭିତରୁ ଏ ଦୁଃଖଦ ସମାଚାର ଶୁଣେଇଦେଲେ ଯେ ଶ୍ରୀବାସ ପଣ୍ଡିତଙ୍କର ଗୋଟେ ବୋଲି ପୁଅ, ତାର ମୃତ୍ୟୁ ହେଇଯାଇଛି। ମହାପ୍ରଭୁଙ୍କୁ ଯେତେବେଳେ ସବୁ କଥା ଜଣା ପଡ଼ିଲା, ଅଶ୍ରୁଧାରା ପ୍ରବାହିତ କରିକି ମହାପ୍ରଭୁ ଶ୍ରୀବାସ ପଣ୍ଡିତଙ୍କୁ କହିଲେ, ତୁମେ ତୁମର ଅପୂର୍ବ କୀର୍ତ୍ତନ ନିଷ୍ଠାରେ ଶ୍ରୀକୃଷ୍ଣଙ୍କୁ କିଣିନେଲ। ପ୍ରକୃତରେ ଇଏ ହେଉଛି ନିଷ୍ଠା। ତୁମର ଏତେ ନିଷ୍ଠା, ଗୋଟେ ବୋଲି ପୁଅ ତାର ଶବ ପଡ଼ିଛି ଘରେ, ତୁମେ ହରିନାମ ସଂକୀର୍ତ୍ତନରେ ସାମିଲ ହେଇଛ, ତାହା ବି ଜାଣିବା ପାଇଁ ଦଉନ ଯେ ପୁତ୍ରର ଶବ ପଡ଼ିଛି। ପତ୍ନୀକୁ ଯାଇ କହୁଛ ଚିତ୍କାର କରନି, ପାଟି କରନି, କାନ୍ଦିନି, ମହାପ୍ରଭୁଙ୍କ କୀର୍ତ୍ତନରେ ଯେମିତି ବାଧା ନ ପଡ଼େ। ତୁମର କୀର୍ତ୍ତନ ନିଷ୍ଠା ପାଇଁ ତୁମେ ଆଜି ଶ୍ରୀକୃଷ୍ଣଙ୍କୁ କିଣିନେଲ। ଇଏ ହେଉଛି ଭଗବତ ଭକ୍ତିର ପରାକାଷ୍ଠା। ତୁମେ ଧନ୍ୟ, ତୁମର ଭକ୍ତି ବି ଧନ୍ୟ। ତୁମ ଭଳିଆ ଭକ୍ତଙ୍କ ଦର୍ଶନ ମାତ୍ରକେ କୋଟି କୋଟି ଜନ୍ମର ପାପ କ୍ଷଣ ମାତ୍ରକେ ନଷ୍ଟ ହେଇଯାଏ, ମହାପ୍ରଭୁ କହୁଛନ୍ତି। ପ୍ରକୃତରେ ଇଏ ହିଁ ଭକ୍ତି। ସଂସାର ଭିତରେ ରହିକି ବି, ଗୃହସ୍ଥ ଜୀବନଯାପନ କରିକି ବି ସଂସାରରେ ଲିପ୍ତ ନ ହେବା, ଇଏ ଭକ୍ତିର ସବୁଠୁ ବଡ଼ ଲକ୍ଷଣ। କାରଣ ଭକ୍ତି ମନ ତ ଗୋଟେ। ଉଦ୍ଧବଙ୍କୁ ଗୋପୀମାନେ କହିଲେ, ଯେତେବେଳେ ବ୍ରହ୍ମଜ୍ଞାନ ବୁଝାଉଥିଲେ ଉଦ୍ଧବ, ଗୋପୀମାନେ କହିଲେ, ଆଚ୍ଛା ଉଦ୍ଧବ, କେତେଟା ମନ ଅଛି ତୁମର? ଉଦ୍ଧବ କହିଲେ, ଗୋଟେ ମନ ଅଛି। ନା, ମନ ଯଦି ଗୋଟେ, ତାକୁ ସଂସାରରେ ବି ଲଗେଇବ, ଈଶ୍ୱର ପାଖରେ ବି ଲଗେଇବ, ଚାରିଆଡ଼େ କେରକ ଲଗେଇବ, ବ୍ୟଭିଚାରିଣୀ ହେଇଯିବ ମନ। ଯଦି ମନ ଗୋଟେ, ତାହେଲେ ଶ୍ରୀକୃଷ୍ଣଙ୍କ ପାଖରେ ଲାଗିଗଲା ପରେ ଫେର ତାଙ୍କ ପାଖରୁ ନେଇ ଆଣୁଛ କାହିଁକି? ସେଇଠି ତ ରହିବ ସିଏ, ଚିରନ୍ତନ ଶ୍ରୀକୃଷ୍ଣଙ୍କ ଚରଣରେ ରହିବ, ଚିରନ୍ତନ ତାଙ୍କର ନାମ ରୂପ ଗୁଣ ଲୀଳା ଧାମ ଆସ୍ୱାଦନ କରିବ। ଥରେ ତାଙ୍କ ପାଖରେ ମନ ଲଗେଇଲା ପରେ ମନଟା ପୁଣି ଫେରେଇ ଆଣୁଛ କାହିଁକି ତୁମେ? ସେଇଠୁ ଉଦ୍ଧବଙ୍କୁ ପ୍ରକୃତରେ ପ୍ରେମ ଜ୍ଞାନ ପ୍ରାପ୍ତ ହେଲା ଯେ ସବୁ କିଛି କରି ସବୁ ଭିତରେ ରହିକି ବି ହରିନାମ ସଂକୀର୍ତ୍ତନ ହେଲା, ଭଗବାନଙ୍କର ଲୀଳା ରୂପ ଆସ୍ୱାଦନ ହେଲା ସବୁର ସାର, ତାକୁ ହିଁ ଗ୍ରହଣ କରିବା ଉଚିତ। ମହାପ୍ରଭୁ ମୃତ ବାଳକର ଆତ୍ମାକୁ ଡାକିକି ତା ଦ୍ୱାରା ଆତ୍ମକଥା କୁହା କରେଇଲେ ଆଉ ସମସ୍ତଙ୍କୁ ଜ୍ଞାନ ଉପଦେଶ ବି ଦିଆ କରେଇଲେ। ମହାପ୍ରଭୁ ଡକେଇଲେ ତାଙ୍କ ପୁତ୍ରର ଆତ୍ମାକୁ, କାରଣ ସେ ସର୍ବସମର୍ଥ। ତାପରେ ଶ୍ରୀବାସ ପଣ୍ଡିତଙ୍କୁ ମହାପ୍ରଭୁ କହିଲେ, ଆଜି ପାଖରୁ ଆପଣ ମୋତେ ଆଉ ନିତ୍ୟାନନ୍ଦଙ୍କୁ ନିଜ ପୁତ୍ର ବୋଲି ଭାବନ୍ତୁ। ମୁଁ ହେଉଛି କୃଷ୍ଣ ସ୍ୱରୂପ, ନିତ୍ୟାନନ୍ଦ ହେଲେ ବଳରାମ ସ୍ୱରୂପ। ତେଣୁ ଆମେ ଦୁଇ ଜଣଙ୍କୁ ହିଁ ଆପଣ ପୁତ୍ର ରୂପରେ ଭାବନ୍ତୁ। ଆପଣ ଭାବନ୍ତୁନି ଯେ ଆପଣଙ୍କର ପୁତ୍ର ହରେଇଲେ ବୋଲି। ଶ୍ରୀବାସ ପଣ୍ଡିତଙ୍କର ଅହୋ ଭାଗ୍ୟ, ଯେଉଁ ଭାଗ୍ୟ ଦେବତାମାନଙ୍କୁ ଦୁର୍ଲଭ, ଦେବତାମାନେ ବି ପ୍ରାପ୍ତ କରିପାରିବେନି, ସେ ସୌଭାଗ୍ୟ ଆଜି ପୁତ୍ର ହରାଇଲା ପରେ ଶ୍ରୀବାସ ପଣ୍ଡିତଙ୍କୁ ମିଳିଗଲା। ମହାପ୍ରଭୁ କହିଲେ, ମୁଁ ଆପଣଙ୍କର ପୁତ୍ର। କେତେ ବଡ଼ ସୌଭାଗ୍ୟ! ବୋଲ ଭକ୍ତବତ୍ସଲ ଭଗବାନ କି। ଏମିତି ମହାପ୍ରଭୁ ଭକ୍ତମାନଙ୍କୁ ବହୁତ ଐଶ୍ୱର୍ଯ୍ୟ କେତେବେଳେ କେତେବେଳେ ଦେଖାଉଥିଲେ ତ କେତେବେଳେ କେତେବେଳେ ଅଚିନ୍ତ୍ୟ ମାଧୁର୍ଯ୍ୟ ବି ଦେଖାଉଥିଲେ। ଏଇସବୁ ଲୀଳା ମହାପ୍ରଭୁ 24 ବର୍ଷ ଭିତରେ କଲେ, ଯାହାକୁ ଭକ୍ତମାନେ ଆଦି ଲୀଳା ବୋଲି କୁହନ୍ତି। ମହାପ୍ରଭୁ ମାନେ ଆମେ ଯେଉଁ ଚର୍ଚ୍ଚା କରି ଆସୁଥିଲୁ ବର୍ତ୍ତମାନ ଯାଏ ମହାପ୍ରଭୁଙ୍କର ଲୀଳା, ଜନ୍ମ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୀଳା, ଇଏ ସବୁ 24 ବର୍ଷ ଭିତରେ, ଯାହାକୁ ଆଦି ଲୀଳା ବୋଲି କୁହାଯାଏ। ତିନି ଭାଗ ଅଛି ଶ୍ରୀ ଚୈତନ୍ୟ ଚରିତାମୃତମରେ: ଆଦି ଲୀଳା, ମଧ୍ୟଲୀଳା, ଅନ୍ତ୍ୟଲୀଳା। ଏଗୁଡ଼ା ଆଦି ଲୀଳାରେ ସବୁ ଯାଏ। ୟା ପରେ ମହାପ୍ରଭୁଙ୍କର ମଧ୍ୟଲୀଳା ପ୍ରାରମ୍ଭ ହେଲା। ମହାପ୍ରଭୁ ଶ୍ରୀକୃଷ୍ଣ ଭକ୍ତିର ଆଧିକାରିକ ପ୍ରଚାର ପାଇଁ, ଅଧିକାର ସହିତ ପ୍ରଚାର ପାଇଁ ସବୁ କିଛି ଛାଡ଼ିକି ସନ୍ନ୍ୟାସ ନେବାର ପ୍ରସଙ୍ଗ ଆସିଲା। ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରିବେ।
ଏଇ ସମୟରେ, ଏଇ ପୂର୍ବରୁ ପୂର୍ବ ବର୍ଷର ଚତୁର୍ମାସରେ ମହାରାଜଙ୍କର ପ୍ରବଚନ, ଏ ବକ୍ତବ୍ୟ ଏ ମଝିରେ ବି ଆସିଥିଲା। ଶ୍ରୀ ବିଶ୍ୱରୂପଙ୍କର ସନ୍ନ୍ୟାସ ପ୍ରସଙ୍ଗ, ମହାପ୍ରଭୁଙ୍କର ବଡ଼ ଭାଇ ବିଶ୍ୱରୂପ, ମହାପ୍ରଭୁଙ୍କର ସନ୍ନ୍ୟାସ ପ୍ରସଙ୍ଗ ଶୁଣି ସାରିଲା ପରେ ବି ଯେଉଁ ମନୁଷ୍ୟର ଭଗବାନଙ୍କ ଚରଣରେ ନିଷ୍ଠାପୂର୍ବକ ଭକ୍ତି ଆସୁନି, ଅବ୍ୟଭିଚାରିଣୀ ଭକ୍ତି ଆସୁନି, ସିଏ ମନୁଷ୍ୟ କହିବା ଯୋଗ୍ୟ ନୁହେଁ। ତା ଭିତରେ ମନୁଷ୍ୟତ୍ୱ ହିଁ ନାହିଁ। ଏ ଚରିତ୍ରର ଉଦ୍ଦେଶ୍ୟ କ'ଣ? ଶ୍ରୀକୃଷ୍ଣ ପ୍ରେମ ପ୍ରକଟ କରିବା। ଏଇଭଳି କାରୁଣିକ ଚରିତ୍ରକୁ ଶୁଣିଲା ପରେ ବି ଯାହାର ହୃଦୟ ବିଗଳିତ ହେଉନି, ଯାହା ହୃଦୟରେ କୃଷ୍ଣ ଭକ୍ତି ଆସୁନି, କୃଷ୍ଣ ପ୍ରେମ ଜାଗ୍ରତ ହେଉନି, ସେ ଶିଳା ପାଷାଣ ସହିତ ସମାନ। ପାଷାଣ ହୃଦୟ ସିଏ, ତା ଭିତରେ ମନୁଷ୍ୟତ୍ୱ ଅଛି ବୋଲି କୁହାଯାଇପାରିବନି। ଇଏ ହେଉଛି ମହାପ୍ରଭୁ ମାନେ ମହାରାଜଜୀଙ୍କର ବାକ୍ୟ ଏଇ ପ୍ରସଙ୍ଗରେ। ମହାପ୍ରଭୁ ଯେତେବେଳେ ନିଶ୍ଚୟ କଲେ ସନ୍ନ୍ୟାସ ନେବେ, ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ, ଶ୍ରୀ ଗଦାଧର ମହାପ୍ରଭୁ ସମସ୍ତଙ୍କୁ ସେ ଜଣେଇଲେ। ସମସ୍ତଙ୍କ ହୃଦୟରେ ଯେମିତି ବଜ୍ରପାତ ହେଇଗଲା। ଯେଉଁ କୃଷ୍ଣ ଚୈତନ୍ୟଙ୍କର ଏତେ ସୁନ୍ଦର କୃଷ୍ଣ ସ୍ୱରୂପ ସମସ୍ତେ ଦର୍ଶନ କରୁଥିଲେ, ତାଙ୍କର ମୁଣ୍ଡନ ହେବ, ସିଏ ସନ୍ନ୍ୟାସ ଗ୍ରହଣ କରିବେ, କାଷାୟ ବସ୍ତ୍ର ପିନ୍ଧିବେ, ସମସ୍ତଙ୍କ ହୃଦୟ ବେଦନାରେ ଫାଟିଗଲା ଯେ ମହାପ୍ରଭୁ ସନ୍ନ୍ୟାସ ନେଇ ନେବେ। ସମସ୍ତଙ୍କୁ ବହୁତ କଷ୍ଟ ହେଲା। ଧୀରେ ଧୀରେ ଏ କଥା ଶଚୀମାତାଙ୍କ ପାଖରେ ଯାଇକି ପହଞ୍ଚିଲା। ଆଉ ପତିବ୍ରତା ମହାପ୍ରଭୁଙ୍କର ପତ୍ନୀ ଶ୍ରୀ ବିଷ୍ଣୁପ୍ରିୟାଙ୍କ କାନରେ ଯାଇକି ପହଞ୍ଚିଲା। ସବୁଆଡ଼େ ହାହାକାର ପଡ଼ିଗଲା, ମହାପ୍ରଭୁ ସନ୍ନ୍ୟାସ ନେବେ। କିନ୍ତୁ ମହାପ୍ରଭୁଙ୍କୁ କେହି ବି ବିଚଳିତ କରିପାରିଲେନି। ସେ ଦୃଢ଼ ନିଶ୍ଚୟ ଥିଲେ ଯେ ମୁଁ ସନ୍ନ୍ୟାସ ଗ୍ରହଣ କରିବି। ସମସ୍ତେ ତାଙ୍କୁ ବହୁତ ପ୍ରକାର ବୁଝାଇବା ପାଇଁ ଚେଷ୍ଟା କଲେ, ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ତଥାପି ଏଇସବୁ ଭିତରେ ମହାପ୍ରଭୁ ସମସ୍ତଙ୍କର ଅନୁମତି ନେଇଗଲେ। ଶେଷରେ ମାଘ ମାସର ସଂକ୍ରାନ୍ତି ଦିନ, ମାଘ ମାସର ସଂକ୍ରାନ୍ତି ମାନେ କେଉଁଟା ପଡ଼ିବ? ମକର ସଂକ୍ରାନ୍ତି। ସେଦିନ ମହାପ୍ରଭୁ ମାତା, ପତ୍ନୀ, ପ୍ରିୟ ପରିକରଙ୍କର ମମତାକୁ ଛାଡ଼ିକି ରାତ୍ରିର ଶେଷ ପ୍ରହରରେ ଘରୁ ବାହାରି ପଡ଼ିଲେ। ମାଘରେ କେତେ ଥଣ୍ଡା, ଅତ୍ୟଧିକ ଥଣ୍ଡା। ମହାପ୍ରଭୁଙ୍କ ଶରୀରରେ ମାତ୍ର ଏକ ବସ୍ତ୍ର, ସେଇଥିରେ ସିଏ ଗଙ୍ଗାକୁ କୁଦିକି ପାର ହେଇଗଲେ। ଆଜି ବି ଗଙ୍ଗାଙ୍କର ସେଇ ଘାଟଟାକୁ ନିର୍ଦ୍ଦୟ ଘାଟ ବୋଲି କୁହାଯାଏ, ଯେଉଁଟାକୁ ସନ୍ନ୍ୟାସ ନେଲା ବେଳେ ମହାପ୍ରଭୁ ପାର ହେଇକି ଯାଇଥିଲେ। କାହିଁକି ନିର୍ଦ୍ଦୟ ଘାଟ ତାର ନାମ ଦିଆହେଇଛି? ଯେ ଗଙ୍ଗା ବି ତୁମେ ଏତେ ନିର୍ଦ୍ଦୟ, ତୁମେ ମହାପ୍ରଭୁଙ୍କୁ ଅଟକେଇ ପାରିଲନି ସନ୍ନ୍ୟାସ ନେବାରୁ, ମହାପ୍ରଭୁ ତୁମକୁ ପାର ହେଇକି ପଳେଇଲେ। ସେ ଘାଟଟାକୁ ସେଥିପାଇଁ ଆଜି ଯାଏଁ ବି ତା ନାଁ ହେଲା ନିର୍ଦ୍ଦୟ ଘାଟ। ମହାପ୍ରଭୁ ଦୃଢ଼ ସଂକଳ୍ପ କଲେ, ତାଙ୍କ ଭିତରେ ଉତ୍କଟ ବୈରାଗ୍ୟ ଜାତ ହେଲା ଯେ ସନ୍ନ୍ୟାସ ମୁଁ ନେବି। ଯେତିକି ପ୍ରତିକୂଳତା ଥିଲା ତାଙ୍କ ସନ୍ନ୍ୟାସ ଗ୍ରହଣ ପାଇଁ, ଧୀରେ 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 ସବୁ ଦୂର ହେଇଗଲା। ଜଣେ ଯଦି ଦୃଢ଼ ନିଶ୍ଚୟ କରିନେବ ଯେ ମୋତେ ଏ କାମ କରିବାର ଅଛି, ପ୍ରତିକୂଳତା କିଛି କରିପାରିବନି। ପ୍ରତିକୂଳତାକୁ ଦୂର ହେବା ପାଇଁ ହିଁ ପଡ଼ିବ। ଇଏ ତ ସାକ୍ଷାତ ପରମବ୍ରହ୍ମ, ସେଥିରେ ଟିକେ ବି ସନ୍ଦେହ ନାହିଁ ଯେ ପ୍ରତିକୂଳତା ରହିପାରିବନି। ଶେଷରେ ଶ୍ରୀ କେଶବ ଭାରତୀଙ୍କ ପାଖରୁ ମହାପ୍ରଭୁ ବିଧିବତ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ। ତାଙ୍କର ନବୀନ ନାମକରଣ ହେଲା ଶ୍ରୀକୃଷ୍ଣ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ଭାରତୀ। ଦଶ ନାମରେ ଅଛି ନା ଭାରତୀ। ମହାପ୍ରଭୁଙ୍କର ସନ୍ନ୍ୟାସ ନାମ ହେଲା ଶ୍ରୀକୃଷ୍ଣ ଚୈତନ୍ୟ ଭାରତୀ। ଶ୍ରୀକୃଷ୍ଣ ଚୈତନ୍ୟ ଭାରତୀ ଦେବ କି। ସେଦିନ ରାତ୍ରିରେ ଗୁରୁ ଆଶ୍ରମରେ ସିଏ ରହିଲେ। ସଂକୀର୍ତ୍ତନ ଆନନ୍ଦରେ ରାତ୍ରି ବ୍ୟତୀତ ହେଲା। ତା ପରଦିନ ପ୍ରାତକାଳ ହେବାରୁ ମହାପ୍ରଭୁ ତାଙ୍କର ଗୁରୁଦେବଙ୍କ ପାଖରୁ ଆଜ୍ଞା ନେଇକି ବୃନ୍ଦାବନକୁ ଚାଲିଗଲେ। କିନ୍ତୁ ପ୍ରେମାବେଶ ହେବା କାରଣରୁ 3 ଦିନ ପର୍ଯ୍ୟନ୍ତ ରାଢ଼ ଦେଶ ଯାହାକୁ କୁହାଯାଏ, ସେଇଠି ଉନ୍ମତ୍ତ ହେଇକି ମହାପ୍ରଭୁ ବୁଲୁଥିଲେ। ସାଙ୍ଗରେ ନିତ୍ୟାନନ୍ଦ ମହାପ୍ରଭୁ ବି ଥିଲେ ଗଲାବେଳକୁ। ତାପରେ ମହାପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ନବଦ୍ୱୀପ ପଠାଇଦେଲେ। ଚତୁର୍ଥ ଦିନ ଶାନ୍ତିପୁରରେ ଅଦ୍ୱୈତାଚାର୍ଯ୍ୟଙ୍କ ଘରେ ଆସିକି ମହାପ୍ରଭୁ ପହଞ୍ଚିଲେ। ପୂର୍ବରୁ ଆମେ ଶୁଣିଥିଲୁ ଅଦ୍ୱୈତାଚାର୍ଯ୍ୟଙ୍କର ଚରିତ୍ର, ମହାପ୍ରଭୁଙ୍କ ପାଖକୁ କେମିତି ଆସିଲେ। ନିତ୍ୟାନନ୍ଦ ମହାପ୍ରଭୁଙ୍କ ଦ୍ୱାରା ସମସ୍ତଙ୍କୁ ଜଣାପଡ଼ିଲା ନବଦ୍ୱୀପବାସୀଙ୍କୁ ଯେ ଗୌର ସୁନ୍ଦର, ଗୌରାଙ୍ଗ ସୁନ୍ଦର ଅଦ୍ୱୈତାଚାର୍ଯ୍ୟଙ୍କ ଘରେ ଯାଇକି ପହଞ୍ଚିଛନ୍ତି, ଶାନ୍ତିପୁର ଯାଇକି ପହଞ୍ଚିଛନ୍ତି। ସଚୀମାତା ତାଙ୍କର ପୁତ୍ର ବିୟୋଗରେ 5 ଦିନ ହେଲାଣି କିଛି ଖାଇନାହାନ୍ତି, ଏତେ କଷ୍ଟ ତାଙ୍କୁ। ଯେମିତି ତାଙ୍କ କାନରେ ପଡ଼ିଛି ଏ ଘଟଣା, ସେ କିଛି ଖାଦ୍ୟ ଗ୍ରହଣ କରିନାହାନ୍ତି। ନିତ୍ୟାନନ୍ଦ ମହାପ୍ରଭୁଙ୍କ ପାଖରୁ ଯେତେବେଳେ ମହାପ୍ରଭୁଙ୍କ ସମାଚାର ଶୁଣିଲେ, ମାତା କିଛି ଭୋଜନ ଗ୍ରହଣ କଲେ। ତାପରେ ପାଲିଙ୍କିରେ ବସିକି ଭକ୍ତମଣ୍ଡଳୀ ସହିତ ଶାନ୍ତିପୁର ଯାଇକି ଶଚୀମାତା ପହଞ୍ଚିଗଲେ। ପ୍ରଥମ ସବୁକିଛି ସେ ପୂର୍ବର ଘଟଣା ଯାହା ଥିଲା ତାକୁ ଭୁଲିକି ମହାପ୍ରଭୁଙ୍କ ଚରଣରେ ପଡ଼ିକି ବାରମ୍ବାର କ୍ଷମା ଯାଚନା କଲେ ଶଚୀମାତା। ମାତା ପୁତ୍ରଙ୍କର ମିଳନ ବହୁତ ହୃଦୟ ବିଦାରକ ଥିଲା। ସନ୍ନ୍ୟାସ ଗ୍ରହଣ କଲା ପରେ ବର୍ତ୍ତମାନ ସେ ମହାପ୍ରଭୁ, ମହାପ୍ରଭୁ ତ ମହାପ୍ରଭୁ ଥିଲେ, ସେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ହେଇଯାଇଛନ୍ତି। ସେଠୁ ମହାପ୍ରଭୁ ମାଙ୍କ ଚରଣରେ ପ୍ରଣାମ କଲେ। ମାଙ୍କୁ ସେ କହିଲେ, ମା, ମୁଁ ସବୁବେଳେ ତୁମର ହେଇକି ରହିବି। ମୁଁ ସନ୍ନ୍ୟାସ ନେଇଛି, କିନ୍ତୁ ତୁମେ ମୋତେ ଯେତେବେଳେ ଯେଉଁଠି କହିବ, ଯେମିତି ରହିବା ପାଇଁ କହିବ, ମୁଁ ସେମିତି ରହିବି। ଏକଥା ଶୁଣିକି କିଛି ଧୈର୍ଯ୍ୟ ପ୍ରାପ୍ତ ହେଲା ଶଚୀମାତା ଯେ ଇଏ ମୋତେ ତ୍ୟାଗ କରିନି। ସନ୍ନ୍ୟାସରେ ମାତୃତ୍ୟାଗର ବିଧାନ ନାହିଁ। ମାତୃ ମାନେ ସମସ୍ତଙ୍କୁ ତ୍ୟାଗ କରାଯାଇପାରିବ, ପ୍ରତ୍ୟେକ ପରିଜନଙ୍କୁ ତ୍ୟାଗ କରାଯାଇପାରିବ, କିନ୍ତୁ ମାତାଙ୍କ ପାଖରେ ସେ ନିଷ୍ଠା ରହିପାରିବ ସନ୍ନ୍ୟାସ ଗ୍ରହଣ କଲା ପରେ ବି। ସେଇଟା ଅବିଧି ନୁହେଁ। ଅନେକ ପୂର୍ବ ଶଙ୍କରାଚାର୍ଯ୍ୟ ଭଗବାନଙ୍କ ଚରିତ୍ରରେ ବି ସେ କଥା ଅଛି। ଅନ୍ତିମ ସମୟରେ ସେ ଯାଇକି ମାଙ୍କ ପାଖରେ କଥା ଦେଇଥିଲେ, ପହଞ୍ଚିଲେ, ଶ୍ରୀକୃଷ୍ଣ ପ୍ରକୀର୍ଣ୍ଣ ସ୍ତୋତ୍ର ଶୁଣେଇକି ତାଙ୍କୁ ମୁକ୍ତ କଲେ ସିଏ। ସଦଣ୍ଡ ପ୍ରଣବେତ ମାତୁମ, ଦଣ୍ଡୀ ସନ୍ନ୍ୟାସୀ ହେଲେ ବି ଦଣ୍ଡ ସହ ମାଙ୍କୁ ପ୍ରଣାମ କରିବାର ବିଧାନ ଅଛି। ଶଚୀମାତା ନିଜ ହାତରେ ଭୋଜନ ପ୍ରସ୍ତୁତ କରିକି ନିମାଇଙ୍କୁ ଭୋଜନ କରେଇଲେ। ଆନନ୍ଦିତ ହେଲେ ଶଚୀମାତା। 10 ଦିନ ଯାଇ ଶାନ୍ତିପୁରରେ ମହାପ୍ରଭୁ ରହିଲେ, ମାଙ୍କ ହାତର ଭୋଜନ ଖାଇଲେ। ମାଙ୍କୁ ବି ସନ୍ତୋଷ ଲାଗିଲା, ମହାପ୍ରଭୁଙ୍କୁ ବି ବଢ଼ିଆ ଲାଗିଲା। ତାପରେ ମାତାଙ୍କ ପାଖରୁ ଆଜ୍ଞା ନେଇକି ସେ ଜଗନ୍ନାଥ ପୁରୀ ଯାତ୍ରା କଲେ ମହାପ୍ରଭୁ। ତାଙ୍କ ସାଙ୍ଗରେ ନିତ୍ୟାନନ୍ଦ ମହାପ୍ରଭୁ, ଜଗଦାନନ୍ଦ, ଏମିତି 5 ଜଣ ମହାନୁଭବ ସାଙ୍ଗରେ ସବୁ ଯାଇଥିଲେ ଜଗନ୍ନାଥ ପୁରୀ ଯାତ୍ରାରେ। ଅସଂଖ୍ୟ ଲୋକ ମହାପ୍ରଭୁଙ୍କର ମାର୍ଗରେ ଦର୍ଶନ, ସ୍ପର୍ଶ, ଆଲିଙ୍ଗନ ଦ୍ୱାରା କୃତାର୍ଥ ହେଇକି ଭଗବତ ପ୍ରେମ ପ୍ରାପ୍ତ କଲେ। ଯିଏ ମହାପ୍ରଭୁଙ୍କ ସ୍ପର୍ଶ ପାଉଥିଲା, ସିଏ ହରିବୋଲ ହରିବୋଲ କହିକି ନୃତ୍ୟ କରୁଥିଲେ। ଏମିତି ମହାପ୍ରଭୁଙ୍କର ଚରିତ୍ର। ଶେଷରେ ରେମୁଣା ଆସିକି ପହଞ୍ଚିଲେ ମହାପ୍ରଭୁ। ରେମୁଣାରେ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କର କ୍ଷେତ୍ର। ଆଉ କଟକରେ ସାକ୍ଷୀ ଗୋପାଳଙ୍କର ଦର୍ଶନ କରିକି ଭୁବନେଶ୍ୱର ଯାଇକି ପହଞ୍ଚିଲେ। ସାକ୍ଷୀ ଗୋପାଳ ପୂର୍ବରୁ ଯେଉଁଠି ଥିଲେ, ସେ କ୍ଷେତ୍ରଟା ନାଁ ହେଲା କଟକ କ୍ଷେତ୍ର। ସାକ୍ଷୀ ଗୋପାଳଙ୍କର ବହୁତ ଗୁଡ଼ାଏ କଥା ଅଛି। ସେ କେଉଁଠି ଆସିକି ରହିଲେ, ଯେତେବେଳେ ଆସିକି ରହିଗଲେ, ତାଙ୍କ ପାଦର ନୂପୁର ଶବ୍ଦ ଶୁଣାଗଲା। ନିଜେ ସାକ୍ଷୀ ଦେବା ପାଇଁ ଡାକି ଆଣିଥିଲେ। ସେଠୁ ସିଏ କହିଲେ, ପଞ୍ଚାୟତକୁ ନଗଲେ ସାକ୍ଷୀ କେମିତି ଦେବ? ସାକ୍ଷୀ ଗୋପାଳ କହିଲେ, ତୁମର ଭଲ ଲୋକ ସବୁ, ଆଉ ମୁଁ ସାକ୍ଷୀ ଦେବା ଲାଗି ବୃନ୍ଦାବନରୁ ଆସିକି କଟକ ପହଞ୍ଚିଗଲି। ତମ ଗାଁର ପଞ୍ଚାୟତ ମାନେ ଏତେ ନବାବ ଯେ ସେମାନେ ମୋ ପାଖକୁ ଆସିପାରିବେନି ସାକ୍ଷୀ ଶୁଣିବା ପାଇଁ, ମୁଁ ଆଉ ଯିବିନି ଏଇଠୁ। ସିଏ ଶୁଣିକି ସମସ୍ତଙ୍କର ଅବସ୍ଥା ଖରାପ ଯେ ଭଗବାନ ନିଜେ ପଳେଇ ଆସିଲେ ସାକ୍ଷୀ ଦେବା ଲାଗି। ଡରିକି ପ୍ରାଣ ଭୟରେ ସବୁ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଗଲେ। ଭଗବାନ କହିଦେଲେ ନା, ମୁଁ ଏତେ ଦୂରରୁ ବୃନ୍ଦାବନରୁ ଚାଲି ଚାଲି ପଳେଇ ଆସିଲି, ତୁମ ଗାଁର ପଞ୍ଚାୟତ ଲୋକ ଏତେ ନବାବ ଯେ ସେ ଚାଲିକି ମୋ ପାଖକୁ ଆସିପାରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କିଛି ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଆମର ସାକ୍ଷୀ ଗୋପାଳ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଭିତରେ ଥିଲେ। ଇଏ ବି କିମ୍ବଦନ୍ତୀ କୁହେ। ଜଗନ୍ନାଥ ମନ୍ଦିର ପରିସର ଭିତରେ ଥିଲେ। ମହାପ୍ରଭୁଙ୍କୁ ଭୋଗ କ'ଣ ଲାଗିବ, ସବୁ ଭୋଗ ସାକ୍ଷୀ ଗୋପାଳ ଖାଇଦେଲେ। ସେଠୁ ଭଗବାନ ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଆଜ୍ଞା ଦେଲେ ଯେ ଆଙ୍କୁ ତୁରନ୍ତ ଏ ଭିତରୁ ନେଇଯାଅ। ଏ ଭିତରେ ରହିଲେ ମୁଁ ଯେଉଁ 56 କୋଟି ଭୋଗ, 56 ପ୍ରକାର ବ୍ୟଞ୍ଜନ ମୁଁ ପ୍ରତ୍ୟେକ ଦିନ ଗ୍ରହଣ କରୁଛି, ଆଙ୍କୁ ଏଠୁ ନେଇଯାଅ, ନହେଲେ ମୁଁ ପ୍ରସାଦ ଗ୍ରହଣ କରିପାରିବିନି। ତାପରେ ବର୍ତ୍ତମାନ ଯେଉଁ ସାକ୍ଷୀ ଗୋପାଳ କ୍ଷେତ୍ର ଅଛି, ସେଇ କ୍ଷେତ୍ରରେ ତାଙ୍କୁ ନେଇକି ପ୍ରତିଷ୍ଠା କରାଗଲା। ସତ୍ୟବାଦୀ ଯେଉଁଠି ଅଛି, ତାଙ୍କର ଏମିତି ଚରିତ୍ର ସବୁ ଅଛି। ତେଣୁ ସାକ୍ଷୀ ଗୋପାଳ ଭଗବାନଙ୍କୁ ଦର୍ଶନ କରିକି ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱରରେ ଯାଇକି ମହାଦେବଙ୍କର ଦର୍ଶନ କଲେ ମହାପ୍ରଭୁ। ଭୁବନେଶ୍ୱରଟା ହେଉଛି ମହାଦେବଙ୍କର କ୍ଷେତ୍ର, ତାକୁ ସ୍ୱର୍ଣ୍ଣାଦ୍ରି କୁହାଯାଏ। ଯେମିତି ପୁରୀକୁ ନୀଳାଦ୍ରି କୁହାଯାଏ, ଭୁବନେଶ୍ୱରର ଅନ୍ୟ ନାଁ ହେଲା ସ୍ୱର୍ଣ୍ଣାଦ୍ରି। ଶାସ୍ତ୍ରମାନଙ୍କରେ, ପୁରାଣମାନଙ୍କରେ ସ୍ୱର୍ଣ୍ଣାଦ୍ରିର ଅନେକ ମାହାତ୍ମ୍ୟ ଅଛି। ସ୍ୱର୍ଣ୍ଣାଦ୍ରି ମହୋଦୟ ଗୋଟେ ସମ୍ପୂର୍ଣ୍ଣ ଗ୍ରନ୍ଥଟିଏ ଅଛି, ଏଇଠି ଉପଲବ୍ଧ ଅଛି, ଏଇଠି କେଉଁଠି ଥିବ ଗ୍ରନ୍ଥ। ଯେମିତି ନୀଳାଦ୍ରି ମହୋଦୟ ଅଛି ଜଗନ୍ନାଥଙ୍କର ଚରିତ୍ର, ଜଗନ୍ନାଥଙ୍କ କ୍ଷେତ୍ରର ମହିମା, ସ୍ୱର୍ଣ୍ଣାଦ୍ରି ମହୋଦୟ ଅଛି ଲିଙ୍ଗରାଜ ମହାପ୍ରଭୁଙ୍କର ମାହାତ୍ମ୍ୟ ଆଉ ଭୁବନେଶ୍ୱର କ୍ଷେତ୍ରର ମହିମା, ସେଟା ଶିବ କ୍ଷେତ୍ର। ଯେମିତି ଆପଣମାନେ ଜାଣିଥିବେ, ବିନ୍ଧ୍ୟବାସିନୀ ଭଗବତୀଙ୍କର ଯେଉଁ ସ୍ଥାନ, ସେଟା 51 ଶକ୍ତିପୀଠ ଭିତରେ ଯାଇନି, କିନ୍ତୁ ସେଟା ଭଗବତୀଙ୍କର ମୂଳ ସ୍ଥାନ। ଭଗବତୀ କହୁଛନ୍ତି ସେଟା ମୋର ମଣିଦ୍ୱୀପ ସହିତ ସମାନ। ଯେମିତି ଶିବଙ୍କର କୈଳାସ, ଭଗବାନଙ୍କର ବୈକୁଣ୍ଠ, ଗୋଲୋକ ସାକେତ, ଠିକ୍ ସେମିତି ଦେବୀଙ୍କର ମୂଳ ସ୍ଥାନ ହେଲା ମଣିଦ୍ୱୀପ। ମର୍ତ୍ତ୍ୟଲୋକର ମଣିଦ୍ୱୀପ ହେଲା ବିନ୍ଧ୍ୟବାସିନୀ ଭଗବତୀ, ଉତ୍ତରପ୍ରଦେଶରେ ତାଙ୍କ ସ୍ଥାନ ଅଛି, କିନ୍ତୁ ସେଟା 51 ଶକ୍ତିପୀଠ ଭିତରେ ଯାଇନି। ସେଟା ଭଗବତୀଙ୍କର ନିଜ ସ୍ଥାନ, ତାଙ୍କର ବାସସ୍ଥାନ, ତାଙ୍କ ଗୃହ, ସେଟା ଶକ୍ତିପୀଠ ଭିତରେ ତେଣୁ ଯାଇନି। ଠିକ୍ ସେମିତି 51 କୁହାଯାଏ, 52 ବି ଅଛି, 108 ବି ଅଛି। ଦେବୀ ଭାଗବତରେ ଶୁଣିଥିଲେ, ଦେବୀ ଭାଗବତର ବର୍ଣ୍ଣନା ଅନୁସାରେ 108 ଶକ୍ତିପୀଠ।
108ଟା ଜାଗାରେ ଅଙ୍ଗ ପଡ଼ିଛି। ମହାଭାଗବତ ଅନୁସାରେ 51 ଶକ୍ତିପୀଠ, ତନ୍ତ୍ର ଗ୍ରନ୍ଥମାନଙ୍କ ଅନୁସାରେ 52 ଶକ୍ତିପୀଠ। ଭିନ୍ନ ଭିନ୍ନ ପ୍ରକାରରେ ତାଙ୍କର ବର୍ଣ୍ଣନା କରାହେଇଛି। ଠିକ୍ ସେମିତିକା ପ୍ରଶ୍ନ କରାଯାଏ ଯେ ଓଡ଼ିଶାରେ ଜ୍ୟୋତିର୍ଲିଙ୍ଗ କାହିଁକି ନାହିଁ? ଶିବଙ୍କର ନିଜ ବାସସ୍ଥାନ ହେଲା ଭୁବନେଶ୍ୱର, ଲିଙ୍ଗରାଜ ମହାପ୍ରଭୁ ଯେଉଁଠି ଅଛନ୍ତି, ଏଇଟା ନିଜ ସ୍ଥାନ ତାଙ୍କର। ତେଣୁ ଏଠି ଆଉ ଜ୍ୟୋତିର୍ଲିଙ୍ଗ ହେବାର ଆବଶ୍ୟକତା ନାହିଁ। ତେଣୁ ଓଡ଼ିଶାରେ ଜ୍ୟୋତିର୍ଲିଙ୍ଗ ନାହିଁ, କାରଣ ଏଇଟା ନିଜ ବାସସ୍ଥାନ ଶିବ। ସ୍ୱୟଂ ଏଠି ଶିବ ବାସ କରୁଛନ୍ତି। ଶିବକ୍ଷେତ୍ର ଏଇଟା, କାଶୀ ଭଳି ପବିତ୍ର ଶିବକ୍ଷେତ୍ର, ଏତେ ପାବନ କ୍ଷେତ୍ର। କ୍ଷେତ୍ରର ମହିମା ନ ଜାଣିବାରୁ ଅପରାଧ ହୁଏ, କିନ୍ତୁ କ୍ଷେତ୍ରର ଅନେକ ମହିମା। ଭୁବନେଶ୍ୱର କ୍ଷେତ୍ରଟା ହେଉଛି ଗୋଟେ ତୀର୍ଥକ୍ଷେତ୍ର। ସେଠି ରହିକି ଯିଏ ପାପ କରିବ, ମୁଁ ଆଗରୁ କହିଥିଲି, କୌଣସି ପ୍ରକାର ପାପ ଯଦି ଜୀବ ଦେଇକି ହୁଏ, ତାକୁ ବର୍ତ୍ତମାନ ସେମାନେ କ'ଣ ଭାବୁଛନ୍ତି, ଏଇଟା ଗୋଟେ ସହରଟିଏ। ସହର ନୁହେଁ, ସେଟା ଶିବକ୍ଷେତ୍ରଟିଏ। ସେଟା ପୁରା କାଶୀ ଭଳି ପବିତ୍ର କ୍ଷେତ୍ର। ସେଥିରେ ବହୁତ ପବିତ୍ର ତୀର୍ଥ ସବୁ ଅଛି। ଅନ୍ୟକ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପಂ ଭବିଷ୍ୟତି। ଅନ୍ୟ କ୍ଷେତ୍ରରେ ଯଦି ପାପ କରାଯାଏ, ସେଟା ତୀର୍ଥକ୍ଷେତ୍ରରେ ଯାଇକି ନଷ୍ଟ ହେଇଯିବ। ତୀର୍ଥକ୍ଷେତ୍ରରେ ରହିକି ଯଦି ପାପ କରାଯାଏ, ସେଟା ବଜ୍ରଲେପ ହେଇକି ଲେଖା ହେଇଯିବ। ମାନେ ସେ ଲେଖା ଗୁଡ଼ା ଏମିତି ହେବ ଯେ ସେ ଲେଖାକୁ ଆଉ ମିଟେଇ ହେବନି, ବଜ୍ରଲେପ ହେଇଯିବ। ତେଣୁ ବିଶେଷ ସାବଧାନ ହେବା ଉଚିତ। ଶିବକ୍ଷେତ୍ର, ସେଠି ମହାପ୍ରଭୁ ଯାଇକି ମହାଦେବଙ୍କର ଦର୍ଶନ କଲେ, ନାମ ସଂକୀର୍ତ୍ତନ କଲେ। ସେଇଠୁ ନିତ୍ୟାନନ୍ଦ ମହାପ୍ରଭୁ ଭାବିଲେ ଯେ ମହାପ୍ରଭୁ ତ ପ୍ରେମାବତାର, ତାଙ୍କୁ ଆଉ ଏଇ ଦଣ୍ଡର ଆବଶ୍ୟକତା ନାହିଁ, ଯେଉଁ ଦଣ୍ଡ ଧାରଣ କରନ୍ତି ଜ୍ୟୋତିମାନେ। ଆଜିକାଲି ତ ଯିଏ ସିଏ ଦଣ୍ଡ ଯେମିତି ସେମିତି ଧରିକି ଚାଲିଛନ୍ତି। ଦଣ୍ଡ ଧାରଣର ସବୁ ବିଧି ଅଛି। ଦଣ୍ଡ ଧାରଣ ମାତ୍ରେଣ ନରୋ ନାରାୟଣ ଭବେ। ଯିଏ ଦଣ୍ଡ ଧାରଣ କଲା, ସେ ନର ନାରାୟଣ ସହିତ ସମାନ। ସେ ଦଣ୍ଡ ଧାରଣ ଯେଉଁ ହୁଏ, ସେଥିରେ କେତୋଟି ଗ୍ରନ୍ଥି ରହିବ ତାର ବିଧାନ ଅଛି। ଅଯୁଗ୍ମ ସଂଖ୍ୟକ ଗ୍ରନ୍ଥି ରୁହେନି, ଯୁଗ୍ମ ସଂଖ୍ୟକ ଗ୍ରନ୍ଥି ରହିବ। 6 ରହିବେ, ନହେଲେ 8 ରହିବେ, ନହେଲେ 10 ରହିବେ। 6ରୁ ଆରମ୍ଭ, 6ଟି ଗ୍ରନ୍ଥି, ନହେଲେ 8ଟି ଗ୍ରନ୍ଥି, ନହେଲେ 10ଟି ଗ୍ରନ୍ଥି, 12ଟି ଗ୍ରନ୍ଥି, 14ଟି ଗ୍ରନ୍ଥି। ତାଙ୍କର ସବୁ ନାମ ବି ଅଛି, କେଉଁଟା ଅଚ୍ୟୁତ, କେଉଁଟା ଜନାର୍ଦ୍ଦନ, କେଉଁଟା ବାସୁଦେବ। କେତେଟା ଗ୍ରନ୍ଥି ରହିଲେ ତାଙ୍କର ସେ ଦଣ୍ଡଙ୍କର ନାଁ କ'ଣ, ସବୁ ସନ୍ନ୍ୟାସୀମାନଙ୍କର ବିଧାନ ଅଛି। ସିଏ ଏକ ଦଣ୍ଡ ସନ୍ନ୍ୟାସ, ପୁଣି ଦ୍ୱିଦଣ୍ଡ ସନ୍ନ୍ୟାସ ଅଛି, ମାନେ ଦୁଇଟା ଦଣ୍ଡ ଏକା ସାଙ୍ଗରେ ବାନ୍ଧା ହେଇକି ରହିବ। ତ୍ରିଦଣ୍ଡ ସନ୍ନ୍ୟାସ ଅଛି ବୈଷ୍ଣବମାନଙ୍କର, ତ୍ରିଦଣ୍ଡୀ ସ୍ୱାମୀ ସବୁ ଅଛନ୍ତି। ରାମାନୁଜ ପରମ୍ପରାରେ, ଶ୍ରୀ ରାମାନନ୍ଦୀ ପରମ୍ପରାରେ ବହୁତ ତ୍ରିଦଣ୍ଡୀ ସ୍ୱାମୀ ଅଛନ୍ତି। ତିନିଟା ଦଣ୍ଡ ତାଙ୍କର ଏକା ସାଙ୍ଗରେ ବାନ୍ଧା ହେଇକି ରହିବ। ଭଗବାନ ଆଦ୍ୟ ରାମାନନ୍ଦାଚାର୍ଯ୍ୟ ତ୍ରିଦଣ୍ଡୀ ଥିଲେ, ତେଣୁ ତ୍ରିଦଣ୍ଡ ପରମ୍ପରା ତାଙ୍କର ଅଛି। ଆଉ ଯେଉଁମାନେ ଦଣ୍ଡ ଧାରଣ ନ କରିକି ସନ୍ନ୍ୟାସ ନିଅନ୍ତି, ତାକୁ ପରମହଂସ ସନ୍ନ୍ୟାସ କୁହାଯାଏ। ତାଙ୍କର ଦଣ୍ଡ ନଥାଏ। ସନ୍ନ୍ୟାସ ଦୁଇ ପ୍ରକାର ଅଛି, ଦଣ୍ଡ ସନ୍ନ୍ୟାସ, ପରମହଂସ ସନ୍ନ୍ୟାସ। ଯେଉଁମାନେ ଦଣ୍ଡ ଧାରଣ ନ କରନ୍ତି, ସେଟା ପରମହଂସ ସନ୍ନ୍ୟାସ। ଯେଉଁମାନେ ଦଣ୍ଡ ଧାରଣ କରନ୍ତି, ସେଟା ଦଣ୍ଡ ସନ୍ନ୍ୟାସ। ଯେମିତି ଶଙ୍କରାଚାର୍ଯ୍ୟମାନେ ଦଣ୍ଡ ଧାରଣ କରନ୍ତି। ଏହି ପ୍ରକାର ସବୁ ବିଧାନ ଅଛି। ଯଦି ଦଣ୍ଡୀ ସ୍ୱାମୀ କୌଣସି ମନ୍ଦିରକୁ ଗଲେ, ଦଣ୍ଡଧାରୀ ସନ୍ନ୍ୟାସୀ, ସେ ବିଗ୍ରହଙ୍କୁ ଦର୍ଶନ କଲା ପରେ ତାଙ୍କ ଦଣ୍ଡ ଯଦି ସେ ବିଗ୍ରହଙ୍କୁ ସ୍ପର୍ଶ ନ କରନ୍ତି, ସେ ବିଗ୍ରହଙ୍କର ଭଗବତ ତତ୍ତ୍ୱ ସେ ବିଗ୍ରହରୁ ପଳେଇବେ, ତତ୍କ୍ଷଣାତ୍ ପଳେଇବେ, ଆଉ ବିଗ୍ରହରେ ରହିବେନି। କାରଣ ଯତି ଦଣ୍ଡଧାରୀ ସନ୍ନ୍ୟାସୀ ନାରାୟଣଙ୍କ ସହିତ ସମାନ। ଦଣ୍ଡ ଧାରଣ ମାତ୍ରେଣ ନର ନାରାୟଣ ଭବେ। ତେଣୁ ଯେଉଁଠି ବି ଯତିମାନେ ଯାଆନ୍ତି, ଦଣ୍ଡୀ ସନ୍ନ୍ୟାସୀମାନେ ଯାଆନ୍ତି, ଶଙ୍କରାଚାର୍ଯ୍ୟମାନେ ଯାଆନ୍ତି, ସେ ତୀର୍ଥର ଦେବତା ବା ମନ୍ଦିରର ଦେବତାଙ୍କୁ ପ୍ରଣାମ କଲା ପରେ ତାଙ୍କ ଦଣ୍ଡଟା ସ୍ପର୍ଶ କରିଦେଇକି ଆସନ୍ତି। ଯଦି ଦଣ୍ଡ ସ୍ପର୍ଶ ନ ହୁଏ, ତାହେଲେ ଦେବତା ତୀର୍ଥରୁ, ସେ ମନ୍ଦିରରୁ ତାଙ୍କର ତତ୍ତ୍ୱ ହିଁ ପଳେଇବେ, ଅନ୍ତର୍ନିହିତ ହେଇଯିବେ। ଏଗୁଡ଼ା ସବୁ ଜାଣିବା ବିଷୟ। ଏଗୁଡ଼ା ନ ଜାଣିକି ଆମେ ଶାସ୍ତ୍ର ବିରୁଦ୍ଧ ବହୁତ ଅପରାଧ ଆମ ଦେଇକି ହୁଏ। ଅସ୍ପୃଶ୍ୟ ସ୍ପର୍ଶ ଯଦି ହେବ ବିଗ୍ରହଙ୍କୁ, ପ୍ରତିଷ୍ଠିତ ବିଗ୍ରହଙ୍କୁ, ତାହେଲେ ତାଙ୍କ ଭିତରୁ ଦେବତତ୍ତ୍ୱ ଉଭେଇଯିବ, ପଳେଇବ ତା ଭିତରୁ। ଅସ୍ପୃଶ୍ୟ ସ୍ପର୍ଶ ମାନେ ଯାହାର ବିଧିବତ ଉପନୟନ ସଂସ୍କାର ହେଇନଥିବ, ବିଧିବତ ତ୍ରିକାଳ ସନ୍ଧ୍ୟାବନ୍ଦନ ଯିଏ କରୁନଥିବ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏଇ ତିନି ଜଣଙ୍କ ଭିତରୁ ତାର ଶରୀର ହେଇନଥିବ, ସିଏ ଯଦି ମନ୍ଦିରରେ ପ୍ରତିଷ୍ଠିତ ବିଗ୍ରହଙ୍କୁ ଯାଇକି ସ୍ପର୍ଶ କରିଦିଏ, ତାହେଲେ ସେ ବିଗ୍ରହଙ୍କ ଭିତରେ ଯେଉଁ ଦେବସତ୍ତା ଥାଏ, ପ୍ରାଣ ପ୍ରତିଷ୍ଠା ସମୟରେ ଯେଉଁ ପ୍ରତିଷ୍ଠା କରାଯାଇଥାଏ, ସେ ସତ୍ତାଟା ତାଙ୍କ ଭିତରୁ ଚାଲିଯିବ, ତାଙ୍କର କଳା ଗୋଟେ ଗୋଟେ ହ୍ରାସ ହେଇଯାଏ। ଏଗୁଡ଼ା ସବୁ କର୍ମକାଣ୍ଡର ବିଧାନ, ଆକୁ ଭଲ ଭାବରେ ତେଣୁ ବୁଝିବା ଉଚିତ ଏସବୁ ବିଧାନ। ନିତ୍ୟାନନ୍ଦ ମହାପ୍ରଭୁ ଭାବିଲେ ଯେ ମହାପ୍ରଭୁଙ୍କ ପାଇଁ ଦଣ୍ଡର ଆବଶ୍ୟକତା ନାହିଁ, କାରଣ ଇଏ ତ ପ୍ରେମାବତାର। ସେଠୁ ସେ କ'ଣ କଲେ? ସେ ଦଣ୍ଡଟାକୁ ଭାଙ୍ଗିକି ପକେଇଦେଲେ। ମହାପ୍ରଭୁ ଯେତେବେଳେ ଏ କଥା ଜାଣିଲେ, ଟିକେ କ୍ଷୋଭ ପ୍ରକଟ କଲେ। ସେଠୁ ନିତ୍ୟାନନ୍ଦ ମହାପ୍ରଭୁ କହିଲେ, ଆପଣ ମୋତେ ଆପଣଙ୍କ ଦଣ୍ଡ ବୋଲି ଭାବନ୍ତୁ, ଆପଣ ଦଣ୍ଡୀ ସନ୍ନ୍ୟାସୀ, ମୁଁ ଆପଣଙ୍କର ଦଣ୍ଡ। ଆଉ ଏଇ ଯେଉଁ ପ୍ରାକୃତିକ ଦଣ୍ଡ ଆପଣ ଦେଖୁଛନ୍ତି, ପ୍ରାକୃତ ଦଣ୍ଡର ଆବଶ୍ୟକତା ନାହିଁ, ମୋତେ ଦଣ୍ଡ କରିଦିଅନ୍ତୁ ଆପଣଙ୍କର। ମହାପ୍ରଭୁ ପ୍ରସନ୍ନ ହେଇଗଲେ ଶୁଣିକି। ବୋଲ ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ କି ଜୟ। ଆଗକୁ ଯେତେବେଳେ ସେ ବଢ଼ିଲେ ପୁରୀ ଯାତ୍ରାରେ, 18 ନଳା ନାମକ ଗୋଟେ ସ୍ଥାନ ଆସିଲା। 18 ନଳା ପାଖରୁ ଜଗନ୍ନାଥ ମନ୍ଦିରର ଶିଖର ଦେଖାଯାଏ, ଶିଖର ଦର୍ଶନ। ଆଜିକାଲି ଘର ଦ୍ୱାର ବହୁତ ହେଇଗଲାଣି, ଜଣାପଡ଼ୁନି, କିନ୍ତୁ ପୁରା ଏବେ ବି ଦେଖାଯାଏ, କିନ୍ତୁ ସେତେବେଳେ ସ୍ପଷ୍ଟ ଦେଖାଯାଉଥିଲା।
18 ନଳା। ଯେମିତି ଶିଖର ସିଏ ଦେଖିଲେ, ସେ ଶିଖରଟା ଦେଖିବା କ୍ଷଣି ତାଙ୍କ ହୃଦୟରେ ଯେମିତି ତୀର ଲାଗିଗଲା। ମହାପ୍ରଭୁଙ୍କ ହୃଦୟରେ ସବୁ ସଙ୍ଗୀମାନେ ପଛକୁ ରହିଗଲେ। ମହାପ୍ରଭୁଙ୍କୁ ପ୍ରେମାବେଶ ଆସିଲା, ମହାପ୍ରଭୁ ସେଠି ମୂର୍ଚ୍ଛିତ ହେଇଗଲେ। 18 ନଳା ପାଖରେ ମନ୍ଦିରର ଶିଖର ଦେଖିକି ମୂର୍ଚ୍ଛିତ ହେଇଗଲେ। ବିଗ୍ରହ ଭଗବାନଙ୍କୁ ଦର୍ଶନ କରିବାର ଅନେକ ବିଧାନ ଅଛି। ମନ୍ଦିରର ଶିଖର ଦର୍ଶନ ବି ବିଗ୍ରହଙ୍କ ଦର୍ଶନର ପୁଣ୍ୟ ପ୍ରଦାନ କରେ। ମନ୍ଦିରର ଧ୍ୱଜା ଦର୍ଶନ ବି, ଧ୍ୱଜା ଯେଉଁ ଉଡ଼ୁଛି ମନ୍ଦିର ଉପରେ, ସିଏ ବି ବିଗ୍ରହଙ୍କ ଦର୍ଶନର ପୁଣ୍ୟ ପ୍ରଦାନ କରେ। ଯଦି ନିଜର ସ୍ଥିତି ପବିତ୍ରତା ଅଛି, ଶୌଚ ଅଛି, ତେବେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା ଉଚିତ। ଅଶୌଚ ଅପବିତ୍ର ବସ୍ତ୍ରରେ ମନ୍ଦିର ଭିତରେ ପ୍ରବେଶ କରିବା ଉଚିତ ନୁହେଁ। ମନ୍ଦିରର ଶିଖର ଦର୍ଶନ କରିଦେଲେ ବି ହେବ, ମନ୍ଦିରର ଧ୍ୱଜା ଦର୍ଶନ କରିଦେଲେ ବି ହେବ। ଦେଲେ ତା ଦ୍ୱାରା ବିଗ୍ରହ ଅପରାଧ ବି ହୁଏନି। ଏଇଭଳି କରାଯାଏ। ସେଠୁ ଦୈବ ଯୋଗରେ ବାସୁଦେବ ଭଟ୍ଟାଚାର୍ଯ୍ୟ ଆସିକି ସେଠି ଉପସ୍ଥିତ ହୋଇଥିଲେ। ସିଏ ମହାପ୍ରଭୁଙ୍କୁ ଉଠେଇକି ତାଙ୍କ ନିଜ ଘରକୁ ନେଇଗଲେ। ତାପରେ ସବୁ ସାଥୀମାନେ ବି ଯାଇକି ସେଠି ପହଞ୍ଚିଲେ, ଉଚ୍ଚସ୍ୱରରେ ସଂକୀର୍ତ୍ତନ ଆରମ୍ଭ କଲେ। ତାପରେ ମହାପ୍ରଭୁଙ୍କର ମୂର୍ଚ୍ଛା ଦୂର ହେଇଗଲା। ମହାପ୍ରଭୁ କୃପା କରିକି ସେ ସାର୍ବଭୌମଙ୍କୁ ବି ପରମ ବୈଷ୍ଣବ କରିଦେଲେ, ବୈଷ୍ଣବ ଭକ୍ତି ପ୍ରଦାନ କଲେ। ଏମିତି ସାର୍ବଭୌମ ବୈଷ୍ଣବ ହେଲା ପରେ ତାଙ୍କର ପରିଚୟରେ ଥିବା ଅନେକ ଲୋକ ବୈଷ୍ଣବତ୍ୱ ଗ୍ରହଣ କଲେ, ବିଷ୍ଣୁ ଭକ୍ତ ହେଇଗଲେ। ପୁରୀର ରାଜା ସେତେବେଳେ ଥାନ୍ତି ରାଜା ପ୍ରତାପ ରୁଦ୍ରଦେବ, ପୁରୀ ନରେଶ ଗଜପତି ମହାରାଜ। ସିଏ ବି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କଲେ, ମହାପ୍ରଭୁଙ୍କର ଅନୁଯାୟୀ ହେଇଗଲେ, ମହାପ୍ରଭୁଙ୍କର ଦାସତ୍ୱ ସ୍ୱୀକାର କଲେ। ମହାପ୍ରଭୁଙ୍କର ସଚଳ ବିଗ୍ରହ କୁହାଯାଏ ଗଜପତି ମହାରାଜ। ମହାପ୍ରଭୁ ହେଉଛନ୍ତି ଅଚଳ ବିଗ୍ରହ, ମନ୍ଦିର ଭିତରେ ବସିଛନ୍ତି। ଗଜପତି ମହାରାଜଙ୍କୁ ବିଷ୍ଣୁ ରାଜା ବୋଲି କୁହାଯାଏ, ଠାକୁର ରାଜା ବୋଲି କୁହାଯାଏ, ଜଗନ୍ନାଥଙ୍କର ଅଭିନ୍ନ ସ୍ୱରୂପ ମାନାଯାଏ। ତେଣୁ ସିଏ ବି ମହାପ୍ରଭୁଙ୍କର ବସତ୍ୱ ସ୍ୱୀକାର କଲେ। ଏମିତି 3 ମାସ ପର୍ଯ୍ୟନ୍ତ ମହାପ୍ରଭୁ ପୁରୀରେ ରହିଲେ, ଅନେକ ଲୀଳା କଲେ, ଭଗବାନଙ୍କୁ ଦର୍ଶନ କଲେ। ତାଙ୍କର ଚିହ୍ନ ଏବେ ବି ବିରାଜିତ ହେଇକି ରହିଛି ସ୍ମୃତି ସ୍ୱରୂପରେ। ଗରୁଡ଼ ସ୍ତମ୍ଭ ପଛରେ ମହାପ୍ରଭୁଙ୍କର ଆଙ୍ଗୁଳିର ଚିହ୍ନ ଏବେ ବି ବିରାଜିତ ହେଇକି ଅଛନ୍ତି। ସେଇଠୁ ମହାପ୍ରଭୁ ଠିଆ ହେଇକି ଦର୍ଶନ କରୁଥିଲେ। ଲୋକ ଆଜିକାଲି ହଟ କରୁଛନ୍ତି, ଭିତରକୁ ପଶିକି ଯାଇକି ଠାକୁରଙ୍କୁ ଧରିବେ। ଏଇଟା ସବୁ ମାନେ ବିଧି ବିରୁଦ୍ଧ। ଗର୍ଭଗୃହ ଭିତରେ ସମସ୍ତଙ୍କର ପ୍ରବେଶ କରିବାର ଅଧିକାର ନାହିଁ। ଅନ୍ତତଃ ପକ୍ଷେ ଭିତର କାଠରୁ ଆଉ ଆଗକୁ ଯିବା କଥା ନୁହେଁ, କାରଣ ତାପରେ ଶାଳଗ୍ରାମ ରହିଛନ୍ତି, ଲକ୍ଷ୍ୟ ଶାଳଗ୍ରାମ ଉପରେ ମହାପ୍ରଭୁ ବିରାଜିତ। ତା ସହିତ ମହାପ୍ରଭୁଙ୍କର ନିତ୍ୟ ଦିନର କ୍ରିୟା ସବୁ ଯେଉଁ ବିଧିବିଧାନ ହୁଏ, ଆମେ ସବୁ ଏଇ ଯେଉଁ ସବୁ ଇଆଡ଼େ ସିଆଡ଼େ ବୁଲୁଛନ୍ତି ଲୋକ, ପଶିଲେ ତାଙ୍କ ପାଦଧୂଳି ତା ଭିତରେ ରହିବ ଗର୍ଭଗୃହ ଭିତରେ, ମହାପ୍ରଭୁଙ୍କ ନୀତି ନିୟମରେ ବିଧାନରେ ବାଧା ଉପୁଜିବ। ତେଣୁ ବିଧାନ ତ ଏଇଆ, ଯେଉଁ ଜାଗାରୁ ଗରୁଡ଼ ସ୍ତମ୍ଭ ପାଖରୁ ମହାପ୍ରଭୁଙ୍କର ସୁସ୍ପଷ୍ଟ ଦର୍ଶନ ପ୍ରାପ୍ତ ହେବ, ଅନନ୍ତ କାଳ ପର୍ଯ୍ୟନ୍ତ, ଲମ୍ବା ସମୟ ପର୍ଯ୍ୟନ୍ତ ସେଇଠୁ ଦର୍ଶନ କରିବା ଉଚିତ। ଏସବୁ ଦର୍ଶନର ବିଧାନ। ମହାପ୍ରଭୁ ସେଇଠୁ ଠିଆ ହେଇକି ଘଣ୍ଟା ଘଣ୍ଟା ଧରିକି ଦର୍ଶନ କରୁଥିଲେ, ତେଣୁ ତାଙ୍କ ଆଙ୍ଗୁଳି ଚିହ୍ନ ରହିଯାଇଛି, ସିଏ ବିଗଳିତ ହେଇଯାଇଛି। ମାନେ ସେ ଯେଉଁ ପଥର ବି ଥିଲା, ସେ ପଥର ବିଗଳିତ ହେଇଯାଇଛି। ଯେତେବେଳେ ମହାପ୍ରଭୁ ଆସିଲେ, ଅନବସରରେ ଭଗବାନ ଥିଲେ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ କହିଲେ ଯେ ଅନବସରରେ ପ୍ରଭୁ ଅଛନ୍ତି ମାନେ ଆପଣ ଦର୍ଶନ କେଉଁଠି କରିବେ? ଅଲାରନାଥକୁ ସେ ଗଲେ ଦର୍ଶନ କରିବା ପାଇଁ। ଅଲାରନାଥ ହେଉଛି ଭଗବାନଙ୍କର ଅଭିନ୍ନ ସ୍ୱରୂପ, ବ୍ରହ୍ମଗିରିରେ ଅଛନ୍ତି। ସେଠି ଯେଉଁ ଶିଳା ଅଛି, ଅଲାରନାଥଙ୍କ ପାଖରେ ଯେଉଁ ଶିଳା, ସେ ଶିଳା ବି ବିଗଳିତ ହେଇଯାଇଛି। ତାଙ୍କୁ ଯାଇକି ଦର୍ଶନ କରିବା ଉଚିତ। ସେ ଶିଳା ଭିତରେ ମାନେ ଏମିତି ବିଗଳିତ ହେଇଛି, ମହାପ୍ରଭୁଙ୍କର ମାନେ ଶରୀରର ଅନେକ ଚିହ୍ନ ତା ଉପରେ ପ୍ରକଟ ହେଇଯାଇଛି, ଅନେକ ଚିହ୍ନ। ମହାପ୍ରଭୁଙ୍କର ପ୍ରେମ ଭକ୍ତିର ଆବେଶରେ ଶିଳା ବି ତରଳି ଯାଇଛି। ଦେଖିବା ଯୋଗ୍ୟ ସ୍ଥାନ। ତାପରେ ମହାପ୍ରଭୁ 3 ମାସ ରହିବା ପରେ ଦକ୍ଷିଣ ଭାରତର ଯାତ୍ରା, ତୀର୍ଥଯାତ୍ରା ପ୍ରାରମ୍ଭ କଲେ। ତାଙ୍କ ସାଙ୍ଗରେ କୃଷ୍ଣଦାସ ନାମକ ଜଣେ ବିପ୍ର ଥିଲେ ମହାପ୍ରଭୁଙ୍କ ସହିତ। ପ୍ରଥମ ସେ କୁର୍ମାଚଲମ ଗଲେ। ଆମେ ବୈଷ୍ଣବ ମତାବ୍ଜ ଭାସ୍କରରେ ଶୁଣିଥିଲୁ, ଶ୍ରୀ କୁର୍ମାଚଲମରେ କୁର୍ମ ଭଗବାନ ଅଛନ୍ତି ଦକ୍ଷିଣ ଭାରତରେ। ସେ କୁର୍ମଙ୍କର ଦର୍ଶନ କଲେ। କୁର୍ମ ନାମକ ଜଣେ ବ୍ରାହ୍ମଣ ବି ସେଠି ଥିଲେ। ସେ ତାଙ୍କୁ ଅନୁରୋଧ କଲେ, ଆପଣ ମୋ ଘରେ ଭିକ୍ଷା ଗ୍ରହଣ କରନ୍ତୁ, ରାତ୍ରି ନିବାସ କରନ୍ତୁ। ସେହି ସମୟରେ ବାସୁଦେବ ନାମକ ଜଣେ ବ୍ରାହ୍ମଣ ଥିଲେ, ବୈଷ୍ଣବ ଥିଲେ, ତାଙ୍କୁ କିନ୍ତୁ ଗଳିତ କୁଷ୍ଠ ହେଇଯାଇଥିଲା ତାଙ୍କ ଶରୀରରେ। ମହାପ୍ରଭୁ ତାଙ୍କୁ ହୃଦୟରେ ଲଗେଇକି କୃତାର୍ଥ କରିଦେଲେ। ତାଙ୍କର ଶରୀର ଦିବ୍ୟ ହେଇଗଲା, ଗଳିତ କୁଷ୍ଠ ବି ନଷ୍ଟ ହେଇଗଲା ତାଙ୍କର। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଗକୁ ବଢ଼ିଲେ। ବିଦ୍ୟାନଗରରେ ରାଜ୍ୟାଧିକାରୀ ପରମ ବୈଷ୍ଣବ ପରମ ବିଦ୍ୱାନ ଶ୍ରୀ ରାୟ ରାମାନନ୍ଦଙ୍କ ସହିତ ମହାପ୍ରଭୁଙ୍କର ମିଳନ ହେଲା।
ଇଏ ଭାରି ବିସ୍ତାରର ଚରିତ୍ର। ରାୟ ରାମାନନ୍ଦଙ୍କ ସହିତ ମହାପ୍ରଭୁଙ୍କର ମିଳନ, ତାଙ୍କର ବାର୍ତ୍ତାଳାପ ବହୁତ ବିସ୍ତାରର ଚରିତ୍ର। ଚୈତନ୍ୟ ଚରିତାମୃତମରେ ଏହି ବର୍ଣ୍ଣନା ହେଇଛି। ମହାପ୍ରଭୁ ଲୋକ କଲ୍ୟାଣ ପାଇଁ ରାୟ ରାମାନନ୍ଦଙ୍କ ମୁଖରୁ ସାଧ୍ୟ ତତ୍ତ୍ୱର ନିରୂପଣ କରେଇଲେ, ତତ୍ତ୍ୱ ନିରୂପଣ କରେଇଲେ। କହିଲେ, ଆପଣ ତତ୍ତ୍ୱର ପ୍ରବଚନ କରନ୍ତୁ। ପରମ ବୈଷ୍ଣବ ଥିଲେ, ପରମ ବିଦ୍ୱାନ ଥିଲେ। ତାପରେ ତାଙ୍କୁ ରାଧାକୃଷ୍ଣଙ୍କର ମିଳିତ ରୂପର ଦର୍ଶନ କରେଇଲେ ମହାପ୍ରଭୁ ରାୟ ରାମାନନ୍ଦଙ୍କୁ। ରାୟ ରାମାନନ୍ଦ ଜାଣିଗଲେ, ଯାହାଙ୍କୁ ମୁଁ ଦେଖୁଛି ଇଏ ରାଧାକୃଷ୍ଣଙ୍କର ମିଳିତ ତନୁ, ଇଏ ସାଧାରଣ ମନୁଷ୍ୟ ନୁହେଁ, ମନୁଷ୍ୟ ସ୍ୱରୂପ ନୁହେଁ। ସେଇଠୁ ମହାପ୍ରଭୁ ତାଙ୍କୁ ଆଜ୍ଞା ଦେଲେ ଯେ ରାଜକାର୍ଯ୍ୟର ପ୍ରପଞ୍ଚ ସବୁ ଛାଡ଼, ଜଗନ୍ନାଥପୁରୀରେ ଯାଇକି ନିବାସ କର। ରାୟ ରାମାନନ୍ଦ ତାଙ୍କ ସ୍ଥାନ ଛାଡ଼ିକି ଆସିକି ଜଗନ୍ନାଥପୁରୀରେ ନିବାସ କରିବାକୁ ଲାଗିଲେ। ଅକ୍ଷୟବଟ ତୀର୍ଥ ଯେଉଁ ଅଛି, ସେଠି ଜଣେ ବେଶ୍ୟା ପ୍ରେମୀ ଜଣେ ସେଠ ଥିଲେ ଧନୀରାମ। ତାଙ୍କର ସାଥୀମାନଙ୍କୁ ମହାପ୍ରଭୁ ଉପଦେଶ କରିକି ବୈଷ୍ଣବ କରିଦେଲେ। ତାପରେ ଶ୍ରୀରଙ୍ଗମ ଗଲେ। ଶ୍ରୀରଙ୍ଗମରେ ରଙ୍ଗନାଥ ଭଗବାନଙ୍କୁ ମହାପ୍ରଭୁ ଦର୍ଶନ କଲେ ଦକ୍ଷିଣ ଭାରତରେ। ଭେଙ୍କଟ ଭଟ୍ଟ ନାମକ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ଘରେ ମହାପ୍ରଭୁ ଚତୁର୍ମାସ ବ୍ରତ କଲେ, 4 ମାସ ଧରିକି ଅବସ୍ଥାନ କଲେ। ଆଷାଢ଼ ଶୁକ୍ଳ ଏକାଦଶୀ ପାଖରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଚତୁର୍ମାସ ବ୍ରତ କରାଯାଏ। ସେହି ସମୟରେ ତାଙ୍କର ପୁତ୍ର ଗୋପାଳ ଭଟ୍ଟ ଥିଲେ। କାହାଙ୍କର? ଭେଙ୍କଟ ଭଟ୍ଟଙ୍କର ପୁତ୍ର। ତାଙ୍କ କଥା ଆଗକୁ ବି ଆସିବ, ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର ଚରିତ୍ର ବି ଆସିବ ଆଗକୁ, ଆପଣମାନେ ଶୁଣିବେ। ମହାପ୍ରଭୁଙ୍କର ବିଶେଷ କୃପା ତାଙ୍କ ଉପରେ ଥିଲା, ଅଦ୍ଭୁତ କୃପା ତାଙ୍କୁ ପ୍ରାପ୍ତ ହୋଇଥିଲା। ତାଙ୍କର ବୃନ୍ଦାବନ ନିବାସର ଚରିତ୍ର ବି ଅଛି। ଭକ୍ତମାଳ ଗ୍ରନ୍ଥରେ ବି ତାଙ୍କ ଚରିତ୍ର ବହୁତ ବିସ୍ତାରରେ ବର୍ଣ୍ଣନା କରାହେଇଛି। ସେତୁବନ୍ଧ ତୀର୍ଥରେ ଯାଇକି ପହଞ୍ଚିଲେ, ଶ୍ରୀ ରାମେଶ୍ୱରମ ତୀର୍ଥରେ ପହଞ୍ଚିଲେ, ସେଠି ମହାଦେବଙ୍କୁ ସେ ଦର୍ଶନ କଲେ। ତାପରେ ତ୍ରିମ୍ବାକୁର ରାଜ୍ୟରେ ଯାଇକି ପହଞ୍ଚିଲେ। ସେଟା କୋଏମ୍ବଟୁର ଆମେ ବର୍ତ୍ତମାନ କହୁଛେ, ସେଟାକୁ ସଂସ୍କୃତରେ ତ୍ରିମ୍ବାକୁର ରାଜ୍ୟ କୁହାଯାଏ। ସେଠି ଆଦିକେଶବ ଭଗବାନଙ୍କର ଦର୍ଶନ କଲେ। ସେହି ସମୟରେ ତାଙ୍କୁ ବୈଷ୍ଣବ ସିଦ୍ଧାନ୍ତର ଗୋଟେ ଅପୂର୍ବ ଗ୍ରନ୍ଥ ଅଛି ବ୍ରହ୍ମସଂହିତା, ସେ ଗ୍ରନ୍ଥ ତାଙ୍କୁ ଉପଲବ୍ଧ ହେଲା ମହାପ୍ରଭୁଙ୍କୁ। ବ୍ରହ୍ମସଂହିତା ଏବେ ବହୁତ ଗୁଡ଼ା ମାନେ ସମ୍ପ୍ରଦାୟରେ ବି ବହୁତ ଲେଖକମାନେ ବି ଛାପିକି ତାକୁ ଛାପିଲେଣି, ତାର ଓଡ଼ିଆ ଗ୍ରନ୍ଥ ବି ହେଇଗଲାଣି ବ୍ରହ୍ମସଂହିତା। ସେଠି କୃଷ୍ଣ ଭକ୍ତି ବିଷୟରେ ବହୁତ କଥା ଦିଆହେଇଛି, ଅଦ୍ଭୁତ ଅଦ୍ଭୁତ ଚରିତ୍ର ଅଛି। ଯଦି କେବେ ସମୟ ସାପେକ୍ଷ ହୁଏ, ତାହେଲେ ବ୍ରହ୍ମସଂହିତା ଉପରେ ଆମେ ପୃଥକ ଭାବରେ ଚର୍ଚ୍ଚା କରିବା ଯେ ସେଥିରେ ଭକ୍ତି ନିରୂପଣ କେମିତି କରାହେଇଛି। ସେଠୁ ଆଗକୁ ସେ ବଢ଼ିଲେ, ତାଙ୍କୁ ବୀଣା ନଦୀ ତଟରେ ବିଲ୍ୱମଙ୍ଗଳାଚାର୍ଯ୍ୟଙ୍କ କୃତ କୃଷ୍ଣକର୍ଣ୍ଣାମୃତ ଗ୍ରନ୍ଥ ପ୍ରାପ୍ତ ହେଲା। ସେ ଗ୍ରନ୍ଥ ଲୁପ୍ତ ହୋଇଯାଇଥିଲା ଧୀରେ ଧୀରେ। ସେ କୃଷ୍ଣ କର୍ଣ୍ଣାମୃତ ଗ୍ରନ୍ଥ ପୁନଶ୍ଚ ମହାପ୍ରଭୁଙ୍କର କରଗତ ହେଲା। କୃଷ୍ଣ କର୍ଣ୍ଣାମୃତ ବି ଗୋଟେ ଭାରି ମାନେ ଅଦ୍ଭୁତ ଆଉ ପୃଥକ ଚର୍ଚ୍ଚା କରିବାର ବିଷୟ। କୃଷ୍ଣ ଭକ୍ତିରେ ଏମିତି ଅଦ୍ଭୁତ ଅଦ୍ଭୁତ ପଦ ବିଲ୍ୱମଙ୍ଗଳାଚାର୍ଯ୍ୟ ଲେଖିଛନ୍ତି କୃଷ୍ଣ କର୍ଣ୍ଣାମୃତରେ, ଗୋଟେ ଗୋଟେ ପଦ ଅମୃତ ତୁଲ୍ୟ, ଅଦ୍ଭୁତ ଗ୍ରନ୍ଥ ସେ। ଏଇ ଦୁଇଟା ଯାକ ଗ୍ରନ୍ଥକୁ ମହାପ୍ରଭୁ ବହୁତ ଯତ୍ନର ସହିତ ନିଜ ସହିତ ନେଇ ଆସିଲେ, ବ୍ରହ୍ମସଂହିତାକୁ ଆଉ କୃଷ୍ଣ କର୍ଣ୍ଣାମୃତକୁ ସାହିତ୍ୟିକ ମହାପ୍ରଭୁ ନେଇ ଆସିଲେ। ଗ୍ରନ୍ଥ ମାନେ ହେଉଛି ଆମର ନିଧି, ଆମର ସମ୍ପତ୍ତି। ଭଗବାନ ଯେତେବେଳେ ଯେତେବେଳେ ଅବତାର ଧାରଣ କରିଛନ୍ତି, ଗ୍ରନ୍ଥମାନଙ୍କର ବି ରକ୍ଷା କରିଛନ୍ତି। ସେ କଥା ଛାଡ଼, ଗ୍ରନ୍ଥମାନଙ୍କ ରକ୍ଷା ପାଇଁ ମହାପ୍ରଭୁ ଭଗବାନଙ୍କର ଅବତାର ହେଇଛି। ହୟଗ୍ରୀବ ଅବତାର କ'ଣ ପାଇଁ ହେଇଛି? ବେଦ ଉଦ୍ଧାର ପାଇଁ ହେଇଛି। ମତ୍ସ୍ୟ ଅବତାର କ'ଣ ପାଇଁ ହେଇଛି? ବେଦ ଉଦ୍ଧାର ପାଇଁ ହେଇଛି। ଶାସ୍ତ୍ର ବ୍ୟାସ ଅବତାର କ'ଣ ପାଇଁ ହେଇଛି? ଶାସ୍ତ୍ରମାନଙ୍କୁ ଲେଖିବା ପାଇଁ, ଉଦ୍ଧାର କରିବା ପାଇଁ ହେଇଛି। ତେଣୁ ଶାସ୍ତ୍ର ଉପରେ ଯେତେବେଳେ ବିପର୍ଯ୍ୟୟ ଆସିବ, ମହାପ୍ରଭୁ ନିଜେ ଅବତାର ନେଇନିଅନ୍ତି। ଶାସ୍ତ୍ର ରକ୍ଷା ହେଉଛି ମହାପ୍ରଭୁଙ୍କର କର୍ତ୍ତବ୍ୟ। ରାମାନୁଜାଚାର୍ଯ୍ୟଙ୍କ ସ୍ୱରୂପରେ ଯେତେବେଳେ ଭଗବାନ ଆସିଲେ, ଆଦିଶେଷ ଆସିଲେ, ସେ ଯାଇକି କାଶ୍ମୀରରେ ଶାରଦା ପୀଠ, ଯେଉଁ କାଶ୍ମୀରର ମୂଳ ଆଦି ଶାରଦା ପୀଠ, ସେଠି ପହଞ୍ଚିକି ସେ ଏଇ ଯେଉଁ ବୋଧାୟନ ବୃତ୍ତି ଖୋଜିବାକୁ ଲାଗିଲେ, ଯେଉଁଠୁ ଶ୍ରୀଭାଷ୍ୟ ସେ ଲେଖିଛନ୍ତି। ବୋଧାୟନ ଆଚାର୍ଯ୍ୟ ହେଉଛନ୍ତି ରାମାନନ୍ଦ ସମ୍ପ୍ରଦାୟର ଆଚାର୍ଯ୍ୟ। କିନ୍ତୁ ବ୍ରାହ୍ମଣମାନେ ତାଙ୍କୁ ସେ ଗ୍ରନ୍ଥ ଦେଲେନି। କହିଲେ, ଏ ଗ୍ରନ୍ଥ ଆଙ୍କୁ ଦେଲା ମାନେ ଇଏ ଏତେ ବିଦ୍ୱାନ ଯେ ଇଏ ସବୁ ଅଦ୍ୱୈତ ତତ୍ତ୍ୱ ଗୁଡ଼ାକୁ ଭକ୍ତିପରକୁ ବ୍ୟାଖ୍ୟା କରିଦେବେ। ବ୍ରାହ୍ମଣମାନେ ଈର୍ଷାରେ ତାଙ୍କୁ ଗ୍ରନ୍ଥ ଦେଲେନି। ଯେମିତି ରାତିରେ ରାମାନୁଜାଚାର୍ଯ୍ୟ ଶୋଇଛନ୍ତି, ଶାରଦାମ୍ବା ଭଗବତୀ ନିଜେ ଗ୍ରନ୍ଥ ନେଇକି ଆସିଲେ। ବ୍ରାହ୍ମଣ ନ ଦିଅନ୍ତୁ, ଭଗବତୀ ନିଜେ ଗ୍ରନ୍ଥ ଧରିକି ଆସିଲେ, ରାମାନୁଜାଚାର୍ଯ୍ୟଙ୍କୁ ଧରେଇଲେ, ହେ ରାମାନୁଜ, ତୁମେ ଏଇ ନିଅ, ବୋଧାୟନ ବୃତ୍ତି ନିଅ। ଭଗବତୀ ଶାରଦା ନିଜେ ଦେଇ ଦେଇକି ଅନ୍ତର୍ଧ୍ୟାନ ହେଇଗଲେ। ବ୍ରାହ୍ମଣମାନଙ୍କୁ ଯେମିତି ଜଣାପଡ଼ିଲା ଯେ ତାଙ୍କୁ ଗ୍ରନ୍ଥ ପ୍ରାପ୍ତ ହେଇଗଲା, ଗ୍ରନ୍ଥ ଚୋରେଇବା ପାଇଁ ଆସିଲେ, ଛଡ଼େଇ ନେବା ପାଇଁ ଆସିଲେ। ଏତେ ବ୍ରାହ୍ମଣ ଆସିଲେ, ଛଡ଼େଇ ବି ନେଇଗଲେ। କିନ୍ତୁ ସେଇ ଯେଉଁ କ୍ଷଣ ଭିତରେ, ଛଡ଼େଇ ନେବା ସମୟ ଭିତରେ, ସେ ତାଙ୍କର ଶିଷ୍ୟ ଥିଲେ କୁରେଶାଚାର୍ଯ୍ୟ।
ରାମାନୁଜାଚାର୍ଯ୍ୟଙ୍କର ଶିଷ୍ୟ। ସେ ସମ୍ପୂର୍ଣ୍ଣ ବୋଧାୟନ ବୃତ୍ତି ପଢ଼ିକି କଣ୍ଠସ୍ଥ କରିଦେଇଥିଲେ ସେତିକି ସମୟ ଭିତରେ। ଯେମିତି ଏମାନେ ଗ୍ରନ୍ଥ ଛଡ଼ାଇ ନେଇଗଲେ ଆସିକି ତାଙ୍କ ପାଖରୁ, କୁରେଶାଚାର୍ଯ୍ୟ ରାମାନୁଜାଚାର୍ଯ୍ୟଙ୍କୁ କହିଲେ, ମହାପ୍ରଭୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ବୃତ୍ତି ପୁରା ମନେ ଅଛି, ମୁଁ ଆପଣଙ୍କୁ ବୃତ୍ତି କହି ଚାଲିବି, ଆପଣ ଭାଷ୍ୟ ଲେଖିଛନ୍ତି। ତେଣୁ କୁରେଶାଚାର୍ଯ୍ୟଙ୍କ ଉପରେ ରାମାନୁଜାଚାର୍ଯ୍ୟ ଭଗବାନ ଅତି ପ୍ରସନ୍ନ ହେଇଗଲେ। ଶିଷ୍ୟର ଏହା ହିଁ କର୍ତ୍ତବ୍ୟ। ଶିଷ୍ୟ କ'ଣ କରିବା ଉଚିତ? ଗୁରୁ ପରମ୍ପରାର ଯେଉଁ ଗ୍ରନ୍ଥ, ଯେଉଁ ସିଦ୍ଧାନ୍ତ, ତାର ରକ୍ଷା ପାଇଁ ଯଦି ଶିଷ୍ୟ ପ୍ରଯତ୍ନ କରେ, ଗୁରୁ ସବୁଠୁ ବେଶୀ ଖୁସି ହୁଅନ୍ତି। ଆଉ କୌଣସି କ୍ରିୟାରେ ଗୁରୁଙ୍କୁ ବେଶୀ ଖୁସି କରାଯାଇପାରିବନି। ସର୍ବାଧିକ ଖୁସି ଗୁରୁଙ୍କୁ ହୁଏ ଯେତେବେଳେ ଗ୍ରନ୍ଥର ରକ୍ଷା ହେଇଯାଏ। ମହାରାଜଜୀଙ୍କ ସ୍ୱରୂପରେ ବି ଯେ ଗୁରୁଦେବ ଭଗବାନଙ୍କ ସ୍ୱରୂପରେ ଆସିଛନ୍ତି ଭଗବାନ, କେତେ ଗ୍ରନ୍ଥ, ପ୍ରାଚୀନ ଗ୍ରନ୍ଥମାନଙ୍କର ରକ୍ଷା ହେଲା, ଅନେକ ପ୍ରାଚୀନ ଗ୍ରନ୍ଥମାନଙ୍କର ରକ୍ଷା ହେଲା। ବୈଷ୍ଣବ ମତାବ୍ଜ ଭାସ୍କର ବୋଲି ଏକ ଅମୂଲ୍ୟ ନିଧି ଅଛି ବୋଲି ଲୋକ ଜାଣିନଥିଲେ। ଏଇ ଗ୍ରନ୍ଥଟା ବି ଲୁପ୍ତ ହେଇଯାଇଥିଲା ଧୀରେ ଧୀରେ, ତାର ମାନେ ଲିପି ବି ମିଳୁନଥିଲା। ତ୍ରିଭୁବନ ଦାସଜୀ ବୋଲି ଜଣେ ବିଦ୍ୱାନ ଅଛନ୍ତି ରାମାନନ୍ଦ ସମ୍ପ୍ରଦାୟରେ ଋଷିକେଶରେ, ତାଙ୍କୁ ମହାରାଜଜୀ ନିବେଦନ କରିକି ଏ ଗ୍ରନ୍ଥ ଲେଖା କରେଇଲେ ଆଉ ଗ୍ରନ୍ଥର ପ୍ରକାଶ କରେଇଲେ, ଆଉ ତା ଉପରେ ପ୍ରବଚନ ବି କଲେ ବିସ୍ତାରରେ। ସେ ବୈଷ୍ଣବ ମତାବ୍ଜ ଭାସ୍କର ସବୁ ବୈଷ୍ଣବ ବିଶିଷ୍ଟ ଅଦ୍ୱୈତ ସିଦ୍ଧାନ୍ତର ଉପନିଷଦ, ତାର ବ୍ରହ୍ମସୂତ୍ର, ତା ଉପରେ ଗ୍ରନ୍ଥ ଲେଖିଛନ୍ତି ତ୍ରିଭୁବନ ଦାସ। ଏବେ ଅଗ୍ରପୀଠାଧୀଶ୍ୱର ହେବା ପରେ ମହାରାଜୀ ବି କହିଦେଲେ, ପ୍ରଥମ କାମ କ'ଣ? ଅଗ୍ରଦେବାଚାର୍ଯ୍ୟଜୀ ଅନେକ ମଧୁର ଉପାସନାର ପଦ ସବୁ ଲେଖିଛନ୍ତି। ଶ୍ରୀ ସୀତାରାମଙ୍କର ମଧୁର ଉପାସନା ଯଦି କାହାକୁ ଜଣାଥିଲା, ସେ ଅଗ୍ରଦେବାଚାର୍ଯ୍ୟ। ତେଣୁ ତାଙ୍କର ଲେଖା ହେଇଥିବା ପ୍ରାଚୀନ ଗ୍ରନ୍ଥମାନଙ୍କର ଉଦ୍ଧାର ହେଉଛି, ମହାରାଜୀ କହିଲେ, ମୋର ପ୍ରଥମ କାମ। ପୀଠର ଉଦ୍ଧାର ତ ହେବ, ସିଏ ତ ଚାଲିଥିବ, କିନ୍ତୁ ପ୍ରଥମ କାମ ହେଲା ଗ୍ରନ୍ଥମାନଙ୍କର ଉଦ୍ଧାର। ଏବେ ବି ଗୋଟେ ଗୋଟେ ଗ୍ରନ୍ଥ ଲେଖା ଚାଲିଛି, ତାର ପ୍ରକାଶନ ହେଇ ଚାଲିଛି। ବିନୟ ପତ୍ରିକା ବି ଗୋସ୍ୱାମୀଜୀଙ୍କର ଏତେ ଅଦ୍ଭୁତ ଗ୍ରନ୍ଥ ବୋଲି ସାଧକମାନଙ୍କ ପାଇଁ ଆବଶ୍ୟକ ଗ୍ରନ୍ଥ, ଲୋକ ଜାଣିନଥିଲେ। ବିନୟ ପତ୍ରିକା ଉପରେ ମହାରାଜୀ ପ୍ରବଚନ କଲେ, ତାଙ୍କ ପ୍ରବଚନ ସଂକଳିତ ହେଇକି ଗ୍ରନ୍ଥ ଆକାରରେ ଲେଖା ହେଉଛନ୍ତି। ତେଣୁ ଏସବୁ ଶାସ୍ତ୍ର ହେଉଛି ଆମର ନିଧି। ତେଣୁ ମହାପ୍ରଭୁ ବି ଶାସ୍ତ୍ରମାନଙ୍କ ରକ୍ଷା ପାଇଁ ପ୍ରଯତ୍ନ କଲେ। ଦୁଇଟି ଯାକ ଗ୍ରନ୍ଥ ନିଜ ସହିତ ନେଇକି ପଳେଇ ଆସିଲେ। ତାପରେ ପଣ୍ଡରପୁର ଯାଇକି ପହଞ୍ଚିଲେ, ମହାରାଷ୍ଟ୍ର। ପଣ୍ଡରୀନାଥ ଭଗବାନଙ୍କ ସାମ୍ନାରେ ନୃତ୍ୟ କଲେ। ବିଠଲ ଭଗବାନ ଆମେ ଯାହାଙ୍କୁ କହୁଛେ, ପଣ୍ଡରୀନାଥ ବୋଲି ତାଙ୍କୁ କୁହାଯାଏ। ଚୋରାନନ୍ଦୀ ବନରେ ଯାଇକି ପହଞ୍ଚିଲେ। ସେଇଠି ନୌରାଜି ଡାକୁ ଦଳ ସହିତ ମହାପ୍ରଭୁଙ୍କ ସାମ୍ନାକୁ ଆସିଲା। ମହାପ୍ରଭୁ ତାକୁ ବି ଉପଦେଶ ଦେଇକି ବୈଷ୍ଣବ କରିଦେଲେ। ସିଏ ବଡ଼ୌଦା ପର୍ଯ୍ୟନ୍ତ, ବଡ଼ୌଦା ସ୍ଥାନ ଯେଉଁ ଅଛି, ମହାପ୍ରଭୁଙ୍କ ସହିତ ତାଙ୍କ ସେବାରେ ସେ ଚୋରମାନେ ରହିଲେ। ସେଇଠୁ ମହାପ୍ରଭୁଙ୍କ ସାମ୍ନାରେ ନଶ୍ୱର ଶରୀରକୁ ସେ ଚୋର, ଯିଏ ତାଙ୍କର ସର୍ଦ୍ଦାର ମୁଖ୍ୟ ଥିଲା, ତ୍ୟାଗ କରିଦେଲା। ମହାପ୍ରଭୁଙ୍କ ଦେହରେ ଲୀନ ହେଇଗଲା ତାର। କେତେ ଅଦ୍ଭୁତ ତାର ସେବା ଭାବନା ଥିଲା। ତାପରେ ମହାପ୍ରଭୁ ଦ୍ୱାରିକାପୁରୀ ଗଲେ, ଦ୍ୱାରିକାଧୀଶ ଭଗବାନଙ୍କର ଦର୍ଶନ କଲେ। 15 ଦିନ ପର୍ଯ୍ୟନ୍ତ ଦ୍ୱାରିକାରେ ନିବାସ କଲେ। ଶ୍ରୀ ଦ୍ୱାରିକାଧୀଶ ଭଗବାନ କି ଜୟ। ଏମିତି ଦକ୍ଷିଣର ସବୁ ତୀର୍ଥ ଦର୍ଶନ କଲେ, ପଶ୍ଚିମର ତୀର୍ଥ ଦର୍ଶନ କଲେ, ପୁଣି ଜଗନ୍ନାଥ ପୁରୀକୁ ଫେରି ଆସିଲେ ମହାପ୍ରଭୁ। କଳିଯୁଗର ଆରାଧ୍ୟ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଅନ୍ତ୍ୟଲୀଳା ବି ସେଇଠି କରିବାର ଥିଲା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତେଣୁ ସେଇଠିକୁ ସେ ଫେରି ଆସିଲେ। ଗମ୍ଭୀରା, ଗୌର ଗମ୍ଭୀରା, ରାଧାକାନ୍ତ ମଠ, ସେଇଟା ହେଉଛି ମୂଳ ଆଚାର୍ଯ୍ୟ ପୀଠ ବୋଲି କୁହାଯାଏ। ମହାପ୍ରଭୁ ସେଇଠି ଯେଉଁ ଗମ୍ଭୀରା ଅଛି, ସେ ମୂଳ ଗମ୍ଭୀରାଟା ଉପରେ ଘରଟିଏ ଅଛି। ଏବେ ଗମ୍ଭୀରାଟା ତା ତଳେ ଅଛି, ଗଲେ ଦୃଶ୍ୟମାନ ହୁଏ। ଭଲକି ଦେଖିଲେ ସେ ଗମ୍ଭୀରାଟା ବି ଭାରି ଛୋଟ, ଏତିକି ଛୋଟ ଘରଟି, ମାନେ ଜଣେ ଯଦି ଶୋଇବ, ଖୁଙ୍କୁଡ଼ିକି ଶୋଇଲେ ଯାଇକି ତା ଭିତରେ ଶୋଇପାରିବ। ସେଇ ଘରଟାରେ ମହାପ୍ରଭୁ ସମୟ କାଟିଲେ। ଏତେ କୃଷ୍ଣ ବିରହ ହେଉଥିଲା ଯେ ଭକ୍ତମାନେ ବର୍ଣ୍ଣନା କରନ୍ତି, ତାଙ୍କର ନାକ ବି ମହାପ୍ରଭୁ ଯାଇ ଘଷି ଦେଉଥିଲେ ତାର କାନ୍ଥରେ, ରକ୍ତାକ୍ତ ହେଇଯାଉଥିଲା ନାକ। ଏମିତି ବିରହ ତାଙ୍କ ଭିତରେ ପ୍ରକଟ ହେଇଯାଉଥିଲା, ଏତେ କୃଷ୍ଣ ବିରହ ତାଙ୍କ ଭିତରେ ଆସୁଥିଲା। ସେ ଗୌର ଗମ୍ଭୀରାରେ ରାଧାକାନ୍ତ ମଠ ଯେଉଁଟାକୁ ବର୍ତ୍ତମାନ କୁହାହେଉଛି, ସେଇଠି ମହାପ୍ରଭୁ ଥିଲେ। ତାଙ୍କରି ଶାଖା ପ୍ରଶାଖା ହିସାବରେ ଗୌଡ଼ୀୟ ସମ୍ପ୍ରଦାୟର ବିସ୍ତାର ହେଲା, ଅନ୍ୟ ମଠମାନେ ବିରାଜିତ ହେଲେ। କିନ୍ତୁ ଏବେ ବି ରାଧାକାନ୍ତ ମଠକୁ ସମସ୍ତେ ଆଚାର୍ଯ୍ୟ ପୀଠ ବୋଲି କୁହନ୍ତି, ମୂଳ ପୀଠ ବୋଲି କୁହନ୍ତି, କାରଣ ମହାପ୍ରଭୁ ସେଠି ନିବାସ କରୁଥିଲେ ରାଧାକାନ୍ତ ଭଗବାନଙ୍କ ପାଖରେ। ତାପରେ ବିଦ୍ୟାନଗରୀରେ ରାୟ ରାମାନନ୍ଦଙ୍କ ସହିତ ତାଙ୍କର ଆଉ ଥରେ ମିଳନ ହେଲା। ସିଏ ତାଙ୍କୁ ଆଜ୍ଞା ଦେଲେ ଯେ ତୁମେ ପୁରୀରେ ଆସିକି ପହଞ୍ଚ। ସେଠୁ ପୁରୀ ପାଖରେ ଅଲାରନାଥଙ୍କ ପାଖରେ ଯାଇକି ସେ ପହଞ୍ଚିଲେ। ଅଲାରନାଥ ପହଞ୍ଚିଲେ ବୋଲି ମହାପ୍ରଭୁ ଶୁଣିକି ସେଠି ଭିଡ଼ ହେଇଗଲା ଚାରିଆଡ଼େ, ଅତ୍ୟଧିକ ଭିଡ଼ ହେଇଗଲା ଯେ ମହାପ୍ରଭୁ ଅଲାରନାଥ ଆସିକି ପହଞ୍ଚିଗଲେ।
ସମସ୍ତେ ଆସିକି ମହାପ୍ରଭୁଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ। ପୁରୀ ରାଜା ଯେଉଁ ଥିଲେ, ଆମେ ଶୁଣିଲୁ ପ୍ରତାପରୁଦ୍ର ଦେବ, ତାଙ୍କର ପୁରୋହିତ ଥିଲେ ଶ୍ରୀ କାଶୀ ମିଶ୍ର। ମହାପ୍ରଭୁ ତାଙ୍କ ଘରେ ରହିବାର ବ୍ୟବସ୍ଥା କରାଗଲା। ସମାଚାର ପାଇକି ନବଦ୍ୱୀପରୁ ଭକ୍ତଗଣ ପୁରୀ ଆସିକି ପହଞ୍ଚିଲେ। ନବଦ୍ୱୀପ ଭକ୍ତଙ୍କୁ ଖବର ମିଳିଗଲା ଯେ ମହାପ୍ରଭୁ ଭାରତ ଯାତ୍ରା ପୂର୍ଣ୍ଣ କରିକି ପୁଣି ଆସିକି ପୁରୀରେ ପହଞ୍ଚିଛନ୍ତି। ସବୁ ଭକ୍ତମାନେ ନବଦ୍ୱୀପରୁ ପୁରୀକୁ ଆସିଲେ। ମହାପ୍ରଭୁଙ୍କ ପାଇଁ ଏ ଦୁରୂହ ବେଙ୍ଗଲ ଭଳି ଜାଗାରେ ବି ଭକ୍ତି ପ୍ରକଟ ହେଇଗଲା, ଯେଉଁଠି ଭକ୍ତି ପ୍ରକଟ ହେବା ଅସମ୍ଭବ ଥିଲା, ସର୍ବଥା ଅସମ୍ଭବ ଥିଲା। ଯତ୍କିଞ୍ଚିତ ଯାହା ବି ଭକ୍ତିର ସ୍ୱରୂପ ଆମେ ବର୍ତ୍ତମାନ ଦେଖୁଛେ, ଉଭୟ ଉତ୍କଳରେ ଆଉ ନବଦ୍ୱୀପରେ, ବେଙ୍ଗଲ ରାଜ୍ୟରେ, କେବଳ ମହାପ୍ରଭୁ। ଆଉ ବେଙ୍ଗଲ ସହିତ ଓଡ଼ିଶାର ମଧୁର ସମ୍ପର୍କ, ଜଗନ୍ନାଥପୁରୀକୁ ଆସିବା ଯିବା, ଏସବୁ ସମ୍ପର୍କ ସ୍ଥାପନ ହେଇଛି ବି ମହାରାଜ ମାନେ ମହାପ୍ରଭୁ, କେବଳ ମହାପ୍ରଭୁଙ୍କ ପାଇଁ। ଚାରିଆଡ଼େ ଆନନ୍ଦମୟ ବାତାବରଣ ହେଇଗଲା। ରଥଯାତ୍ରା ଅବସରରେ ମହାପ୍ରଭୁ ପୁରୀ ନରେଶଙ୍କ ଉପରେ ଅନୁଗ୍ରହ କଲେ। ପୁରୀ ନରେଶଙ୍କର ଚରିତ୍ର, ପ୍ରତାପରୁଦ୍ରଦେବଙ୍କର ଚରିତ୍ର ବି ଅଛି ଭକ୍ତମାନେ। ସେଠି ଏଇଟା ବିସ୍ତାରରେ କୁହାଯିବ ଯେ କେମିତି ତାଙ୍କ ଉପରେ ଅନୁଗ୍ରହ କଲେ, ତାଙ୍କ ଉପରେ କ'ଣ ବାର୍ତ୍ତାଳାପ ହେଲା। ପୁରୀ ନରେଶଙ୍କୁ ଦେଖା କରିବା ପାଇଁ ମହାପ୍ରଭୁ ଚାହୁଁନଥିଲେ। ସିଏ ତ ରାଜକାର୍ଯ୍ୟରେ ବ୍ୟସ୍ତ ଲୋକ, ରାଜା, ମୁଁ ମୋ ସହିତ ସେ କ'ଣ ଦେଖା କରିବେ, କ'ଣ ଦରକାର, ଆବଶ୍ୟକ କ'ଣ? ତାଙ୍କୁ ସେଠୁ ଶିଖେଇ ଦିଆଗଲା ଯେ ଗୋପୀ ଗୀତ ଶିଖନ୍ତୁ। ଗୋପୀ ଗୀତ ଯଦି ଗାଇବେ, ତାହେଲେ ମହାପ୍ରଭୁ ଆପଣଙ୍କୁ ହୃଦୟରୁ ଲଗେଇବେ। ସେ ଏଇ ପଦଟା ଗାଇଲେ, ତବ କଥା ଅମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଲ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଇତି ଗୋପ୍ୟ ପ୍ରଗାବନ୍ତ୍ୟ ପ୍ରଲପନ୍ତ୍ୟଶ୍ଚ ଚିତ୍ରଧା ରୁରୁଦୁ ସୁସ୍ୱର ରାଜନ୍ କୃଷ୍ଣ ଦର୍ଶନ ଲାଲସା। ଶ୍ରୀମଦ୍ ଭାଗବତର ଗୋପୀ ଗୀତ। ରାଜା ଲତା କୁଞ୍ଜ ଭିତରୁ ଦୂରରୁ ରହିକି ୟାକୁ ପାଠ କଲେ। କିଏ ୟାକୁ ପଢୁଛି ବୋଲି ଶୁଣିକି ମହାପ୍ରଭୁଙ୍କର ପ୍ରେମୋନ୍ମତ୍ତ ସ୍ଥିତି ଆସିଗଲା। ସିଏ ରାଜା ପୁରୀ ନରେଶଙ୍କୁ ହୃଦୟରେ ଲଗେଇଦେଲେ। ଗୋପୀ ଗୀତ ଶୁଣିକି ତାଙ୍କୁ ହୃଦୟରେ ଲଗେଇଲେ। ଏ ଗୋପୀ ଗୀତ ପଢ଼ିକି ତାଙ୍କ ଉପରେ କୃପା ହେଇଛି। ଯିଏ ଚାହୁଁଛି ପ୍ରେମ ଭକ୍ତିରେ ତା ଉପରେ କୃପା ହଉ, ସେ ନିତ୍ୟ ଗୋପୀ ଗୀତ ପାଠ କରିବା ଉଚିତ। ବହୁତ ଛୋଟଟିଏ, 19ଟି ଶ୍ଲୋକ ମାତ୍ର, ସବୁ ସ୍ତୁତିମାନଙ୍କଠୁ ବି ଛୋଟ, ମାତ୍ର 19ଟି ଶ୍ଲୋକ। ଭଲରେ ପଢ଼ିଲେ ବି 5-10 ମିନିଟ୍ ସମୟ ଲାଗିବ, ତାଠୁ ଅଧିକ ସମୟ ଲାଗିବନି। ନିତ୍ୟ ତାକୁ ପାଠ କରିବା ଉଚିତ। ତାକୁ ପ୍ରେମ ପ୍ରସ୍ଥାନ ବୋଲି କୁହାଯାଏ। ଯେମିତି ବେଦାନ୍ତ ପ୍ରସ୍ଥାନ ଅଛି, ଶ୍ରୁତି ପ୍ରସ୍ଥାନ, ସ୍ମୃତି ପ୍ରସ୍ଥାନ ଅଛି, ଗୋପୀ ଗୀତକୁ ପ୍ରେମ ପ୍ରସ୍ଥାନ ବୋଲି କୁହାଯାଏ। ସିଏ ବି ପ୍ରସ୍ଥାନ। ପ୍ରେମ ପ୍ରସ୍ଥାନ ଭିତରେ ଆଉ କ'ଣ ଯାଉଛି? ନାରଦ ଭକ୍ତି ସୂତ୍ର ଯାଏ, ତାକୁ ପ୍ରେମ ଦର୍ଶନ ବୋଲି କୁହାଯାଏ, ଦର୍ଶନ ଗ୍ରନ୍ଥ ବୋଲି କୁହାଯାଏ। ଠିକ୍ ସେମିତି ଇଏ ହେଉଛି ପ୍ରେମ ଦର୍ଶନ। ତୃତୀୟ ହେଲା ଶ୍ରୀମଦ ଭାଗବତ, ସେଥିରେ ବି ପ୍ରସ୍ଥାନତ୍ରୟୀ ଅଛି। ପ୍ରେମରେ, ଭଗବତ ଭକ୍ତିରେ ବି ପ୍ରସ୍ଥାନତ୍ରୟୀ ଅଛି। ଯେମିତି ବେଦାନ୍ତରେ ପ୍ରସ୍ଥାନତ୍ରୟୀ ଅଛି, କ'ଣ? ଶ୍ରୀମଦ ଭଗବତ ଗୀତା, ଉପନିଷଦ ଆଉ ବ୍ରହ୍ମସୂତ୍ର, ଏଇ ତିନିଟାକୁ ପ୍ରସ୍ଥାନତ୍ରୟୀ କୁହାଯାଏ। ଠିକ୍ ସେମିତି ପ୍ରେମ ମାର୍ଗରେ ବି ତିନିଟା ପ୍ରସ୍ଥାନ ଗ୍ରନ୍ଥ ଅଛି। ପ୍ରଥମ ପ୍ରସ୍ଥାନ ହେଲା ଶ୍ରୀ ନାରଦ ଭକ୍ତି ସୂତ୍ର, ଦ୍ୱିତୀୟ ପ୍ରସ୍ଥାନ ହେଲା ଗୋପୀ ଗୀତ। ଯଦ୍ୟପି ଗୋପୀ ଗୀତ ଶ୍ରୀମଦ ଭାଗବତ ଭିତରେ ହିଁ ଯାଉଛି, ତାଠୁ ଭିନ୍ନ ନୁହେଁ। ଆଉ ଶ୍ରୀମଦ ଭାଗବତ, ଗୋପୀ ଗୀତକୁ ଶ୍ରୀମଦ ଭାଗବତର ହୃଦୟ କୁହାଯାଏ। ରଥଯାତ୍ରା, ଜନ୍ମାଷ୍ଟମୀ, ଦୀପାବଳି, ଅନେକ ଉତ୍ସବ ମହାପ୍ରଭୁ ଉଲ୍ଲାସର ସହିତ ପାଳନ କଲେ। ତାପରେ ନବଦ୍ୱୀପରୁ ଆସିଥିବା ଭକ୍ତମାନଙ୍କୁ ବିଦାୟ ଦେଲେ ମହାପ୍ରଭୁ ଯେ ତୁମମାନେ ଫେରିଯାଅ। ଯେତେବେଳେ ରଥଯାତ୍ରା ହେଉଥିଲା, ରଥ ସମ୍ମୁଖରେ ମହାପ୍ରଭୁ ଉନ୍ମତ୍ତ ହେଇକି କୀର୍ତ୍ତନ କରୁଥିଲେ, ହରିନାମ ସଂକୀର୍ତ୍ତନ କରୁଥିଲେ। ରଥ ଉପରେ ମହାପ୍ରଭୁ କେବେ ଉଠୁନଥିଲେ। ରଥ ଚାରି ପାଖରେ ପରିକ୍ରମା କରୁଥିଲେ, ରଥ ଉପରେ ମହାପ୍ରଭୁଙ୍କୁ ଏଇ ତଳୁ ଥାଇକି ଦର୍ଶନ କରୁଥିଲେ, ସଂକୀର୍ତ୍ତନ କରୁଥିଲେ। ରଥକୁ ଉଠିବାର ବି ବିଧାନ ଶାସ୍ତ୍ରୀୟ ନୁହେଁ। ଏଇଥିପାଇଁ ରଥ ଚାରି ପାଖରେ ଅନେକ ତାଙ୍କର ରଥର ଅଧୀଶ୍ୱର ଦେବତାମାନେ ଥାନ୍ତି, ଭଗବାନଙ୍କର ଅବତାର ମାନେ ଥାନ୍ତି। ଲୋକ ଏତେ ମୂଢ଼, ସେ ନୃସିଂହଙ୍କ ମାନେ ଚିତ୍ର ଥିବ, ତାରି ଉପରେ ତାଙ୍କ ମୁଣ୍ଡ ଉପରେ ପାଦ ପକେଇକି ଉଠିଯାଆନ୍ତି। ଏତେ ମୂଢ଼ ଗତି ଲୋକ। ସେଥିପାଇଁ ମହାପ୍ରଭୁ ତାଙ୍କ ଜୀବନ କାଳ ଭିତରେ କେବେ ରଥ ଉପରକୁ ଉଠି ନାହାନ୍ତି। ସବୁବେଳେ ରଥ ତଳୁ ଥାଇକି ଭଗବାନଙ୍କୁ ଦେଖୁଥିଲେ, ସଂକୀର୍ତ୍ତନ କରୁଥିଲେ, ରଥ ଆଗେ ଆଗେ ଚାଲୁଥିଲେ, ରଥର ପରିକ୍ରମା କରୁଥିଲେ। ମହାପ୍ରଭୁଙ୍କର ଅନୁଯାୟୀ ହେଇକି ବି ମହାପ୍ରଭୁଙ୍କ ଜୀବନରୁ ଅନେକ ଜିନିଷ ଶିଖିବାର ଅଛି। ଭକ୍ତି ଜବରଦସ୍ତିରେ କରାଯାଏନି, ଶାସ୍ତ୍ର ଉଲ୍ଲଂଘନ କରିକି କରାଯାଏନି, ନିୟମକୁ ଆର ପାର କରିକି ଭକ୍ତି କରାଯାଏନି। ମହାପ୍ରଭୁ ସ୍ୱୟଂ ମହାପ୍ରଭୁ ହେଇକି ବି ଶିଖେଇ ଦେଇଗଲେ ଯେ ଭକ୍ତି କେମିତି କରାଯାଏ। ତାଙ୍କ ଜୀବନ ଚରିତ୍ର ଭିତରୁ ଶିଖେଇ ଦେଇଗଲେ। ଆଜିକାଲି ଲୋକଙ୍କର ଚିନ୍ତାଧାରା କ'ଣ? ଆମେ ଯାଇକି ବିଗ୍ରହ, ଶ୍ରୀ ବିଗ୍ରହଙ୍କୁ କୁଣ୍ଢେଇଲେ ଯାଇକି ବୋଧେ ଭଗବାନ ଖୁସି ହେଇଯିବେ। କିନ୍ତୁ ଏ ଭାବନା ନୁହେଁ, ସେ ଅପରାଧ ହେବ।
ଶାସ୍ତ୍ର ବିରୁଦ୍ଧ ଆଚରଣ ହେବ। ତେଣୁ ଏସବୁ ଆଚରଣ ଅନୁକରଣୀୟ ନୁହେଁ। ମହାପ୍ରଭୁ ଯେଉଁଟା ଆମକୁ ଶିଖାଇ ଦେଇଗଲେ, ସେଇ ଆଚରଣ ହିଁ ଅନୁକରଣୀୟ। ରଥ ତଳୁ ଠିଆ ହେଇକି ମହାପ୍ରଭୁଙ୍କୁ ଦର୍ଶନ କର, ଆନନ୍ଦିତ ହୁଅ, ସଂକୀର୍ତ୍ତନ କର, ମହାପ୍ରଭୁଙ୍କ ଯାତ୍ରାର ଆନନ୍ଦ ନିଅ। ଯେଉଁମାନେ ତାଙ୍କର ସେବାୟତ, ସେମାନଙ୍କୁ ଦୋଷ ଲାଗିବନି, କାରଣ ସେମାନେ ସେବା କରୁଛନ୍ତି। ସେ ରଥ ଉପରକୁ ନ ଗଲେ କେମିତି ସେବା କରିବେ? ସେମାନେ ରତ୍ନମଣ୍ଡପ ଉପରେ ଚଳିଲେ ବି ତାଙ୍କୁ ଅପରାଧ ଲାଗିବନି, ଶାଳଗ୍ରାମ ଥିଲେ ବି, କାରଣ ସେ ଉପରେ ନ ଚଳିଲେ ଭଗବାନଙ୍କୁ ଶୃଙ୍ଗାର କେମିତି କରିବେ? କିନ୍ତୁ ସାଧାରଣ ମନୁଷ୍ୟ, ଯାହାର କିଛି ସେବା ନାହିଁ, ଉପାସନା ନାହିଁ, ସେ ଯଦି ଯାଇକି ତାର ହଠତା ପୂର୍ବକ ଏସବୁ କାମ କରିବ, ତାହେଲେ ଅପରାଧ ଲାଗିବ। ଏଗୁଡ଼ା ବୁଝିବା ଉଚିତ। ସେବା ତ ଏତେ ସୂକ୍ଷ୍ମ, ତୁଳସୀ ପତ୍ର ନ ଧୋଇକି ଦେଇଦେବାରୁ ଏମିତି ଅପରାଧ ହେଇଛି, ମହାପ୍ରଭୁଙ୍କ ଚରିତ୍ର ଭିତରେ ବି ଅଛି। ଶ୍ରୀକୃଷ୍ଣ ଚୈତନ୍ୟ ଚରିତାମୃତମୟ ମୁରାରୀ ଗୁପ୍ତ ଲେଖିଛନ୍ତି। ମାନେ ଭୟଙ୍କର ଗତି ସେମାନଙ୍କୁ ପ୍ରାପ୍ତ ହୋଇଛି, ନର୍କ ପ୍ରାପ୍ତି ହେଇଛି, ରାକ୍ଷସ ଜନ୍ମ ପ୍ରାପ୍ତ ହୋଇଛି, ନୀଚ ଯୋନିରେ ଜନ୍ମ ହୋଇଛନ୍ତି। ଏତେ ଭୟଙ୍କର ଯେ ଖାଲି ତୁଳସୀ ପତ୍ରଟା ନ ଧୋଇକି ଭଗବାନଙ୍କୁ ଚଢ଼େଇ ଦିଆଗଲା। ତେଣୁ ସେସବୁ ପ୍ରତି ବିଶେଷ ବିଧିବିଧାନରେ, ଭଗବାନଙ୍କ ସେବାରେ ଯେଉଁ ଯେଉଁ ଶାସ୍ତ୍ରୀୟ ବିଧାନ ଅଛି, ତା ପ୍ରତି ସାବଧାନ ହେବା ଉଚିତ। ଫୁଲକୁ ଯେଉଁ ପୋକମାନେ, କୀଟମାନେ ଦଂଶନ କରିଥାନ୍ତି, ସେ ଫୁଲ ଦିଆଯାଏନି ଠାକୁର। ପୋକ ଖାଇଯାଇଥାନ୍ତି ଯେଉଁ ଫୁଲ। ଏମିତି ସବୁ ବିଧାନ ଅଛି। ଫୁଲଟାକୁ ବି ଠାକୁରଙ୍କୁ ଦେଲା ବେଳକୁ ସଂସ୍କାର କରିକି ଦିଆଯାଏ, ଧ୍ୟାନ ମୁଦ୍ରା ତାକୁ ଦେଖାଯାଏ। ପ୍ରତ୍ୟେକ ଜିନିଷ ଭଗବାନଙ୍କୁ ଧୂପ ଦୀପ ଦେଲା ବେଳକୁ ବି ତାକୁ ସଂସ୍କାର କରାଯାଏ, କାରଣ ସିଧାସଳଖ ଜେଟ୍ ସେଠୁ ଯାହା ତାହା ଜଳେଇକି ଆଣିକି ଦିଆଯାଏନି। ଲୋକ ଦାସିଆ ବାଉରୀଙ୍କର ଉଦାହରଣ ବଢ଼ିଆ ଦିଅନ୍ତି ଯେ ତାଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଗଲେ, ସେ ତ ବିଧି ପ୍ରୟୋଗ କରିନଥିଲେ। ଜଣେ ମହାପୁରୁଷ ମୋତେ ସୁନ୍ଦର ଉତ୍ତର ଦେଲେ, ବଢ଼ିଆ ଉତ୍ତର ଦେଲେ। ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇକି ଆସିକି ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଲେ, କିନ୍ତୁ ସେ ସେବାୟତମାନଙ୍କୁ କହିଲେ କି ଦାସିଆ ବାଉରୀକୁ ଆଣିକି ରତ୍ନ ସିଂହାସନରେ ଚଢ଼େଇ ଦିଅ? କହିଲେ କି ସିଏ? ତେଣୁ ଏଠି ବିଧିର ଉଲ୍ଲଙ୍ଘନ ହେଲା କି? ମହାପ୍ରଭୁ କେବେ ବିଧିର ଉଲ୍ଲଙ୍ଘନ କରିନାହାନ୍ତି। କହିଲେ ତାଙ୍କ ସେବାୟତମାନଙ୍କୁ, ଯାଅ, ଦାସିଆ ବାଉରୀକୁ ନେଇ ଆସ ମନ୍ଦିର ଭିତରକୁ, ନେଇ ଆସିକି ମୋ ରତ୍ନ ସିଂହାସନରେ ଉଠେଇ ଦିଅ, ମୁଁ ତା ହାତରୁ ନଡ଼ିଆ ନେବି। ନେଲେ? ସିଏ ନିଜେ ମନ୍ଦିର ଭିତରୁ ବାହାରି ଆସିଲେ। ମାର୍ଗ ଯାକ ତାଙ୍କ ଶରୀରରୁ ଫୁଲ ତୁଳସୀ ପଡ଼ିଲା। ମହାପ୍ରଭୁ ଯେତେବେଳେ ବାହାରକୁ ଆସିଛନ୍ତି, ଦାସିଆ ବାଉରୀ ହାତରୁ ସିଏ ନଡ଼ିଆ ନେଇଗଲେ, କାରଣ ସିଏ ଜାଣିଲେ ଯେ ଏହାର ବୈଦିକ କର୍ମ କରିବାର ଶାସ୍ତ୍ରୀୟ ଅଧିକାର ନାହିଁ। ତେଣୁ ଇଏ ଭକ୍ତିରେ ମୋତେ ଯାହା ସମର୍ପଣ କରୁଛି, ମୁଁ ତାକୁ ଗ୍ରହଣ କରିବି। ଭଗବାନ ନିଜେ ଆସିକି ନେଲେ, କିନ୍ତୁ ବିଧିର ଉଲ୍ଲଙ୍ଘନ ସେ କରେଇ ନାହାନ୍ତି। କୌଣସି ଜାଗାରେ ବିଧିର ଉଲ୍ଲଙ୍ଘନ କରେଇ ନାହାନ୍ତି। କାହିଁକି ନା ଭଗବାନ ନିଜେ କହିଛନ୍ତି, ଶ୍ରୁତି, ସ୍ମୃତି, ପୁରାଣ ଏଗୁଡ଼ା ହେଲା ମମାଜ୍ଞା, ମୋର ଆଜ୍ଞା। ୟାର ଉଲ୍ଲଙ୍ଘନ କରିବା ଅର୍ଥ ମୋର ଉଲ୍ଲଙ୍ଘନ କରିବା ସହିତ ସମାନ। ତେଣୁ ସେବା ଅପରାଧରେ ବିଶେଷ ସାବଧାନ ହେଇଯିବା ଉଚିତ ଯେ ଭଗବାନଙ୍କର ସେବା ପୂଜା ଯେତେବେଳେ ଆମେ କରୁଛେ, ବିଧିବତ ସେବା ପୂଜା କରିବା ଉଚିତ। କର୍ମକାଣ୍ଡରେ ଶ୍ରଦ୍ଧା ଠାରୁ ବିଧି ଅତ୍ୟଧିକ ଅପେକ୍ଷିତ। ଆଉ ଶ୍ରଦ୍ଧା ତାକୁ ହିଁ କୁହାଯାଏ, ଶାସ୍ତ୍ରେଷୁ ଗୁରୁବାକ୍ୟେଷୁ ବିଶ୍ୱାସ ଇତି ଶ୍ରଦ୍ଧା। ଶାସ୍ତ୍ରରେ ଗୁରୁବାକ୍ୟରେ ବିଶ୍ୱାସ ହିଁ ଶ୍ରଦ୍ଧା। ତେଣୁ ଶାସ୍ତ୍ରର ବଚନ ଆଉ ବିଧାନ ଏମାନେ କର୍ମକାଣ୍ଡରେ ଅତି ଅପେକ୍ଷିତ। ଏମାନଙ୍କୁ ଉଲ୍ଲଙ୍ଘନ କରିକି ଭଗବତ ସେବା କରାଯାଇପାରିବ ନାହିଁ। ବୋଲ ଭକ୍ତବତ୍ସଲ ଭଗବାନ କି। ତାପରେ ଶଚୀମାତାଙ୍କ ପାଇଁ ଶ୍ରୀବାସ ପଣ୍ଡିତଙ୍କ ହାତରେ ଜଗନ୍ନାଥଙ୍କର ପ୍ରସାଦ ବସ୍ତ୍ର ପଠାଇଦେଲେ ଯେ ମୋ ମାଆଙ୍କୁ ନେଇକି ଦେଇଦେବ, ଶଚୀମାତାଙ୍କୁ ଦେଇଦେବ। ଦିନେ ସାର୍ବଭୌମ ବାସୁଦେବ ତାଙ୍କର ଜ୍ୱାଇଁ ଅମୋଘ ମହାପ୍ରଭୁଙ୍କ ସମ୍ମୁଖରେ ବିବିଧ ପ୍ରକାରର ପ୍ରସାଦ ଅନ୍ନକୁ ଦେଖିକି ଉପେକ୍ଷା ପୂର୍ବକ ତାଙ୍କୁ ଭୋଗୀ ସନ୍ନ୍ୟାସୀ ବୋଲି କହିଦେଲେ ଯେ ଗୋଟେ ସନ୍ନ୍ୟାସ ନେଇଛନ୍ତି, ଏତେ ପ୍ରକାର ପ୍ରସାଦ ମେଲେଇକି ବସିକି ଖାଉଛନ୍ତି, ଇଏ ଗୋଟେ ଭୋଗୀ ସନ୍ନ୍ୟାସୀ। ଆଜିକାଲି ମୂର୍ଖ ସେଇଭଳି କହୁନାହାନ୍ତି କି ଲୋକ? ଏ ସନ୍ନ୍ୟାସୀମାନେ ଏତେ ପ୍ରକାର ମାନେ ବିଳାସ ବ୍ୟସନ କରୁଛନ୍ତି, ଏଗୁଡ଼ା ଭୋଗୀ ସନ୍ନ୍ୟାସୀ। ଇଏ ବି ଇଏ ସେଗୁଡ଼ା ମୂଢ଼ ଲୋକ ସବୁ। ତମ ଶରୀରରେ କାହିଁକି କଣ୍ଟକାୟିତ ହେଉଛି ସନ୍ନ୍ୟାସୀମାନଙ୍କର ଜୀବନଚର୍ଯ୍ୟା ଦେଖିକି? ସେ ତ ତୁମମାନଙ୍କର ସାଧନରେ ବା ତୁମମାନଙ୍କର ସେବାରେ ତାଙ୍କ ଜୀବନ ଏଇଭଳି ହେଉନି। ଭଗବାନ ଚାହୁଁଛନ୍ତି ସେମାନେ ସେଇଭଳି ରୁହନ୍ତୁ, ତେଣୁ ରହୁଛନ୍ତି। ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି ଅନୁସାରେ ରହୁଛନ୍ତି। ଯେତେବେଳେ ପର୍ଯ୍ୟାବରଣ ସୁନ୍ଦର ଥିଲା, ପରିବେଶ ସୁନ୍ଦର ଥିଲା, ଜଙ୍ଗଲରେ ସନ୍ନ୍ୟାସୀମାନେ ରହିପାରୁଥିଲେ। ଏବେର ପରିସ୍ଥିତି କ'ଣ ସେଇଭଳି ହେଇଛି? ଲୋକ ସାଙ୍ଗେ ସାଙ୍ଗେ ଉଦାହରଣ ଦେଇଦେବେ, ଜଙ୍ଗଲରେ ରହୁନାହାନ୍ତି, ଏତକ ସନ୍ନ୍ୟାସୀ ସବୁ ଏସି ରୁମ୍ ଭିତରେ ରହୁଛନ୍ତି। ଏଗୁଡ଼ା ନାରକୀ ଜୀବମାନଙ୍କର ଚିନ୍ତାଧାରା ସବୁ, ତାଙ୍କୁ କଣ୍ଟକାୟିତ ହେଉଛି। କାହାରି ଐଶ୍ୱର୍ଯ୍ୟ ଦେଖିଲେ କିଛି ନାରକୀ ଜୀବ ଥାନ୍ତି, ତାଙ୍କୁ ସେଗୁଡ଼ା କଣ୍ଟକାୟିତ ହୁଏ, କଷ୍ଟ ହୁଏ। ଆରେ ତମେ ତମର ଭଜନ କର, ତମେ ତୁମର ଚିନ୍ତନ କର, କାହାରି ଐଶ୍ୱର୍ଯ୍ୟ ଦେଖିକି ତୁମେ କାହିଁକି ଈର୍ଷାନ୍ୱିତ ହେଉଛ? ତ ଇଏ ଯେଉଁ ସେଇ ଭୁଲ କଲେ, ତାଙ୍କର ମାନେ ଜ୍ୱାଇଁ, ତାଙ୍କୁ ମହା ଅପରାଧ ଲାଗିଲା। ତାଙ୍କୁ ଫଳସ୍ୱରୂପ ଦ୍ୱିତୀୟ ଦିନ ହିଁ ସେଠୁ ହଇଜା ହେଇଗଲା। ହଇଜା ରୋଗଟା ଭାରି ଭୟଙ୍କର ରୋଗ, ମହାମାରୀ କୁହାଯାଏ ହଇଜାଟା। ଶୈବ କାଳେ ମହାମାରୀ ଶୈବ ସୃଷ୍ଟି ଭବତ୍ୟଜା। ଦୁର୍ଗା ସପ୍ତଶତୀରେ କହିଛି, ମହାମାରୀ ଗୁଡ଼ା ଦେବୀଙ୍କର ସ୍ୱରୂପ। ଦେବୀ ଯେତେବେଳେ କ୍ରୁଦ୍ଧା ହୁଅନ୍ତି, ମହାମାରୀ ରୂପରେ ପ୍ରକଟ ହୁଅନ୍ତି। ଦୁର୍ଗା ସପ୍ତଶତୀରେ ସ୍ପଷ୍ଟ ମନ୍ତ୍ର ସହ ଦିଆହେଇଛି, ଅର୍ଥ ଦିଆହେଇଛି ଯେ ଯେତେବେଳେ ତାଙ୍କୁ କାଳ ଗର୍ଭରେ ବିଶାଳ ସୃଷ୍ଟି ଖଣ୍ଡକୁ ବିଲୀନ କରିବାକୁ ଇଚ୍ଛା ହୁଏ ମହାଦେବୀଙ୍କୁ, ଯେ ଗୋଟେ ବିଶାଳ ସୃଷ୍ଟି ଖଣ୍ଡକୁ ମୋର କାଳ ଗର୍ଭରେ ମୁଁ ଲୀନ କରିଦେବି, ସେତେବେଳେ ମହାମାରୀ ହେଇକି ସେ ବ୍ୟାପ୍ତ ହେଇଯାନ୍ତି। ତାଙ୍କୁ ଶାନ୍ତି କରାଯାଏ, ଶାନ୍ତି ବିଧାନ ଅଛି। ବିଶେଷ ଭାବରେ ମହାଦେବୀଙ୍କର ଶୀତଳା ସ୍ୱରୂପଙ୍କର ଆରାଧନା କରାଯାଏ। ଏବେ ବି ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରରେ ଦେଖିବ ଶୀତଳା ଭଗବତୀ ଅଛନ୍ତି, ତାଙ୍କର ସେଠି ଉପାସନା କରାଯାଏ। ଠିକ୍ ଯୋଉଠି ହଁ ବାହାରିଲା ବେଳକୁ ତପସ୍ୱୀ ହନୁମାନ ଅଛନ୍ତି, ତପସ୍ୱୀ ହନୁମାନଙ୍କ ପରେ ବାଁ ପଟରେ ଦେଖିବେ ବିଶାଳ ମନ୍ଦିର ଶୀତଳା ମାତାଙ୍କର ଅଛି, ତାପରେ ଉତ୍ତର ଦ୍ୱାର ଅଛି ବାହାରିବ। ମହାପ୍ରଭୁ ସମସ୍ତଙ୍କୁ ତାଙ୍କ ଭିତରେ ଧରିକି ରହିଛନ୍ତି। ଜ୍ୱର ଭୈରବ ଅଛନ୍ତି ମହାପ୍ରଭୁଙ୍କ ମନ୍ଦିରରେ, ଦେଖିବା କଷ୍ଟ, ସୂର୍ଯ୍ୟ ମନ୍ଦିର ଭିତରେ ଅଛନ୍ତି। ଜ୍ୱରରେ ଯେଉଁମାନଙ୍କର ଶରୀର ଆକ୍ରାନ୍ତ ହୁଏ, ଜ୍ୱର କଷ୍ଟ ହୁଏ, ଜ୍ୱର ନାଶ ପାଇଁ ଜ୍ୱର ଭୈରବଙ୍କର ଉପାସନାର ବିଧାନ, ତାଙ୍କୁ ଏସବୁ ପଣା ଇତ୍ୟାଦି ଅର୍ପଣର ବିଧାନ ମଧ୍ୟ ଅଛି। ତାଙ୍କୁ ହଇଜା ହେଇଗଲା। ଯେତେବେଳେ ମହାପ୍ରଭୁଙ୍କୁ ଜଣାପଡ଼ିଲା ଯେ ତାଙ୍କୁ ଏଇଭଳି ଅପରାଧ ହେବାରୁ ଏମିତି ଦଣ୍ଡ ମିଳିଛି, ତାଙ୍କୁ ଦୋଷମୁକ୍ତ କରିଦେଲେ ମହାପ୍ରଭୁ। କାରଣ ମହାପ୍ରଭୁଙ୍କ ଭିତରେ ଅପାର କରୁଣା, କିଏ ଦଣ୍ଡ ପାଉ ମହାପ୍ରଭୁ ଚାହାନ୍ତିନି, ବୈଷ୍ଣବମାନେ ଚାହାନ୍ତିନି କେବେ। ଭଗବାନଙ୍କୁ ସେ ପ୍ରାର୍ଥନା କରନ୍ତି, ଠିକ୍ ଅଛି, ଦଣ୍ଡ ତାକୁ ଦେଲ, ତାକୁ କ୍ଷମା କରିଦିଅ, ତା ଭୁଲକୁ ଭୁଲିଯାଅ। ତୁମେ ଯଦି ଅପରାଧ ଗ୍ରହଣ କରିବ ତାହେଲେ କେହି ତୁମ ଯୋଗ୍ୟ ହେଇକି ରହିବେନି। ଭଗବାନଙ୍କୁ ମନେ ପକାଇ ଦିଅନ୍ତି ସେମାନେ। ସେଠୁ ଭଗବାନ କ୍ଷମା କରିଦିଅନ୍ତି। ଭଗବାନ ତାଙ୍କୁ କ୍ଷମା କରିଦେଲେ, ପରମ ବୈଷ୍ଣବ ହେଇଗଲେ ସିଏ। କିଛି କାଳ ପରେ ମହାପ୍ରଭୁ ପୁରୀରୁ ବୃନ୍ଦାବନ ଯିବାର ବିଚାର କଲେ, ତେଣୁ ଗୌଡ଼ ଦେଶକୁ ଗଲେ ପୁନଶ୍ଚ। ଏଇ ଯାତ୍ରାରେ ସେ ତାଙ୍କର ଜନ୍ମଭୂମି ନବଦ୍ୱୀପ ଧାମକୁ ଗଲେ, ମାତା ଶଚୀଙ୍କର ଦର୍ଶନ କଲେ, ବିଷ୍ଣୁପ୍ରିୟାଙ୍କୁ ଦର୍ଶନ ପ୍ରଦାନ କଲେ ଆଉ ନିଜର ଚରଣ ପାଦୁକା ପ୍ରଦାନ କଲେ। ବିଷ୍ଣୁପ୍ରିୟାଙ୍କର ଚରିତ୍ର ଅତ୍ୟନ୍ତ ହୃଦୟ ବିଦାରକ ଚରିତ୍ର। ମହାପ୍ରଭୁଙ୍କ ଚରିତ୍ରଠୁ ବି ହୃଦୟ ବିଦାରକ ହେଲା ବିଷ୍ଣୁପ୍ରିୟା ମାତାଙ୍କର ଚରିତ୍ର। ମହାପ୍ରଭୁଙ୍କ ଚରିତ୍ରଠୁ ବି ଶ୍ରେଷ୍ଠ ହେଲା ବିଷ୍ଣୁପ୍ରିୟା ମାତାଙ୍କର ଚରିତ୍ର। ଜଣେ ଯଦି ମହାପ୍ରଭୁଙ୍କ ଚରିତ୍ର ବି ନ ଶୁଣିଛି, କେବଳ ବିଷ୍ଣୁପ୍ରିୟା ମାତାଙ୍କର ଚରିତ୍ର ଶୁଣିଛି, ତା ଭିତରେ ଭଗବତ ଭକ୍ତି ପ୍ରକଟ ହେଇଯିବ। ତାର ସାର୍ଥକ ହେଇଗଲା, ମନୁଷ୍ୟ ଜନ୍ମ ଧାରଣ କରିବା ସାର୍ଥକ ହେଇଗଲା। ନବବିବାହିତା ବଧୂ, କିଛି ଦିନ ହେଇଛି ବିବାହ, ମହାପ୍ରଭୁ ସନ୍ନ୍ୟାସ ନେଇଗଲେ। ଏତେ ପତିବ୍ରତା, ମହାପ୍ରଭୁଙ୍କର ସେଇ କଠଉ ଗୁଡ଼ାକୁ ନିଜ ଜୀବନର ଆଶ୍ରୟ ଭାବିକି, ନିଜ ହୃଦୟର ଆଶ୍ରୟ ଭାବିକି ପୁରା ଜୀବନ ସେ କଠଉ ଗୁଡ଼ା ଭରସାରେ ସେ କାଟିଦେଲେ। ଭରତଙ୍କ ଭଳିଆ ଜୀବନ। ଯେମିତି ଭରତ ଭଗବାନ ରାମଚନ୍ଦ୍ରଙ୍କ ପାଖରୁ କଠଉ ପ୍ରାପ୍ତ କରିକି ନନ୍ଦୀଗ୍ରାମରେ ନେଇକି ରଖିକି ତାଙ୍କର ଉପାସନା କରିକି 14 ବର୍ଷ କାଳାତିପାତ କଲେ, ସେ ତ 14 ବର୍ଷ କାଳାତିପାତ କଲେ। ବିଷ୍ଣୁପ୍ରିୟା ମାତା ସମ୍ପୂର୍ଣ୍ଣ ଜୀବନ କାଟିଦେଲେ ମହାପ୍ରଭୁଙ୍କର ସେ କଠଉ ଗୁଡ଼ାର ଭରସାରେ। କେବେ ଯାଇନାହାନ୍ତି ମହାପ୍ରଭୁଙ୍କୁ କୋଉଠି ଅଛନ୍ତି ମୁଁ ଦେଖା କରିବା ପାଇଁ ଯିବି, କେବେ ସେ ହଟ କରିନାହାନ୍ତି, କେବେ ହଟ କରିନାହାନ୍ତି ନିଜ ବାପ ଘରେ ବା ପିତୃକୂଳରେ ଯେ ମୁଁ ନବବିବାହିତା ବଧୂ, ମୁଁ ବିବାହ ହେବା ଅଳ୍ପ ଦିନ ପରେ ଇଏ ସନ୍ନ୍ୟାସ ନେଇଗଲେ, ମୋତେ ଦ୍ୱିତୀୟ ବିବାହ କରିଦିଅ। ଆଜିକାଲିକା ସାମ୍ପ୍ରତିକ ପରିସ୍ଥିତି ଚିନ୍ତା କରନ୍ତୁ, କେତେ ତାଙ୍କ ଭିତରେ ବିରହ ସହ୍ୟ କରିବାର ଭାବନା ଥିଲା। ସେଇ ବିରହକୁ ସହ୍ୟ କରିକି ତାକୁ ଭକ୍ତିରେ ରୂପାନ୍ତରିତ କରିଦେବା ହେଉଛି ସର୍ବୋତ୍କୃଷ୍ଟ ସ୍ଥିତି। ତାକୁ ସେ ଭକ୍ତିରେ ରୂପାନ୍ତରିତ କରିଦେଲେ। ସେ କଠଉ ଯୋଡ଼କ ଆଶ୍ରାରେ ସମ୍ପୂର୍ଣ୍ଣ ଜୀବନ କାଟିଦେଲେ ବିଷ୍ଣୁପ୍ରିୟା ମାତା। ବହୁତ ହୃଦୟ କରୁଣ ବିଦାରକ ଦୃଶ୍ୟ। ତାଙ୍କ ଚରିତ୍ର ବଡ଼ ବଡ଼ ମହାପୁରୁଷମାନଙ୍କ ମୁହଁରୁ ମୁଁ ଶୁଣିଛି, ତାଙ୍କ ଚରିତ୍ର ସେମାନେ ବି ବର୍ଣ୍ଣନା କରିବାରେ ସକ୍ଷମ ହୁଅନ୍ତିନି। ସେ କହେ ମହାପ୍ରଭୁଙ୍କ ଚରିତ୍ର ପଚାର ଆମେ କହିଦେବା, ବିଷ୍ଣୁପ୍ରିୟା ମାତାଙ୍କ ଚରିତ୍ର ଆମକୁ ପଚାର। ଯେମିତି ଏବେ ବି ମିଥିଳାରେ ନିୟମ ଅଛି, ଜାନକୀ ବିବାହ ପରର କଥା ମିଥିଳାର କେହି ଅଧିବାସୀ ଶୁଣନ୍ତି ମନା କରନ୍ତି ସେମାନେ। ରାମ କଥା ଯେଉଁମାନେ କରିବା ପାଇଁ ଯାଆନ୍ତି, କିନ୍ତୁ ଦେଖିଲା ବେଳକୁ ରାମଚରିତ୍ରରେ ଖାଲି ବାଲକାଣ୍ଡ ଭିତରେ ବିବାହ ଯାଇ ଯାଉଛି, ଆହୁରି 6ଟା କାଣ୍ଡ ରହିଯାଉଛି। ମିଥିଳା ଲୋକମାନେ ଯେଉଁମାନେ ମଧୁର ଉପାସକ, ସେ କହିବେ ଆଉ ତାପରେ ଆମକୁ ରାମ କଥା ଶୁଣାଉନି। କାହିଁକି ନା ଯଦି ମିଥିଳାରୁ ଜାନକୀ ଅଯୋଧ୍ୟା ଯିବାର ଚରିତ୍ର ଆସିବ, ତାହେଲେ ବନବାସ ବି ଜାନକୀଙ୍କୁ ହେଇଯିବ। ସେ ବନବାସର ହୃଦୟ ବିଦାରକ କଥା ଆମେ ଶୁଣିପାରିବୁନି। ତେଣୁ ମଧୁର ରସର ଉପାସକ ଯେଉଁମାନେ ଅଛନ୍ତି, ମିଥିଳାର ମଧୁର ରସ ଉପାସକ, ମିଥିଳାର ରସ ଆଉ ବୃନ୍ଦାବନର ରସ ହେଉଛି ଏକ। ବୃନ୍ଦାବନରେ ରାଧାକୃଷ୍ଣଙ୍କର ମଧୁର ଉପାସନାର ରସ ଯାହା, ମିଥିଳାରେ ସୀତାରାମଚନ୍ଦ୍ରଙ୍କର ମଧୁର ଉପାସନାର ରସ ହେଉଛି ସେ। ବୃନ୍ଦାବନରେ ବି ରସିକ ପରମ୍ପରାରେ ମଥୁରା ଯିବା ପୂର୍ବ ଯାଇ ଆଗରୁ ଭାଗବତ କଥା ସେମାନେ ଶୁଣୁଥିଲେ। ମଥୁରା ଅକ୍ରୁର ଆସିବା କଥା ଆମକୁ ଶୁଣେଇବନି, ସେ ମନା କରିଦେବେ। ଯେ କଥାବାଚକ ଆସିବ, ଅକ୍ରୁର ଆସିବା, ଅକ୍ରୁର ଗମନ ପାଖରୁ ସେଇଠି କଥା ରଖିଦେବ, 7 ଦିନ କଥା ସେଇଠି ସାରିଦେବ। ଭଗବାନଙ୍କ ବାଲ୍ୟଲୀଳା ଶୁଣାଅ, ମହାରାଜ ଶୁଣାଅ, ବାକି ସବୁ ଚରିତ୍ର ଶୁଣାଅ, ଏକାଦଶୀ ବ୍ରତ ନନ୍ଦରାଜାଙ୍କର ଶୁଣାଅ, କିନ୍ତୁ ଅକ୍ରୁର ଆସିବା କଥା ଯେମିତି ଶୁଣିବନି।
କାରଣ ଅକ୍ରୁର ଆସିଲା ମାନେ ଶ୍ରୀକୃଷ୍ଣଙ୍କୁ ନେଇକି ମଥୁରା ପଳେଇବ। କଥାରେ କେତେ ତନ୍ମୟତା ଆମେ ଚିନ୍ତା କରିବା ଉଚିତ। ଆମେ କଥା ଶୁଣୁଛେ ଟାଇମ୍ ପାସ୍ କରିବା ପାଇଁ। ତନ୍ମୟ ହେଇକି କ'ଣ କଥା ଆମେ ଶୁଣୁଛେ? କଥା ଆମର ଜୀବନ ହେଇଛି? ହେଇନି। କିନ୍ତୁ ସେଠିକାର ଯେଉଁମାନେ ରସ ଉପାସନା କରନ୍ତି, କଥା ତାଙ୍କର ଜୀବନ। ଆଉ ଯେଉଁଦିନ ଏଇ କଥା ଆମର ଜୀବନ ହେବ, ଆମେ ଶୁଣୁଥିବା କାନରେ ଦୃଶ୍ୟ ସାମ୍ନାରେ ଉପସ୍ଥିତ ହେଇଯିବ, ସାମ୍ନାରେ ଦୃଶ୍ୟ ଉପସ୍ଥିତ ହେଇଯିବ, କଥା ମଣ୍ଡପରେ ଉପସ୍ଥିତ ହେଇଯିବ, ବେଶୀ ସମୟ ଲାଗିବନି। ଏବେର ଅନୁଭବ ମହାରାଜଜୀଙ୍କର ଜଣେ ଶିଷ୍ୟଙ୍କ ବିଷୟରେ ମୁଁ କହୁଛି। ତାଙ୍କର କୀର୍ତ୍ତନର ନିୟମ ଥିଲା, ଆଉ ସେ ସମୟ ବି ନିର୍ଦ୍ଦିଷ୍ଟ ଯେ ଏଇ ସମୟ ହେଲା ମାନେ ସେ କୀର୍ତ୍ତନ କରିବେ। ସେ ମହାରାଜଜୀଙ୍କ ପ୍ରବଚନରେ କଥା ଶୁଣୁଥିଲେ ବସିକି। ତାଙ୍କ ମନକୁ ଦ୍ୱନ୍ଦ୍ୱ ଆସିଲା ଯେ ମୁଁ କେମିତି କୀର୍ତ୍ତନ କରିବି, ମୋର ନିୟମ ଉଲ୍ଲଂଘନ ହେଇଯିବ। ସେ ଧୀର କି କ'ଣ କଲେ, ଗୋଟେ ବକ୍ସଟେ ଥିଲା, ସେ ବକ୍ସରେ କଥା ବି ଶୁଣାଯିବ। ସେ ବକ୍ସ ପାଖରେ ଧୀର କି ଗୋଟେ କଡ଼କୁ ଯାଇକି ବସିଗଲେ। ତାଙ୍କର ଯେଉଁ କୁବଜି ଥିଲା ତାକୁ କାଢ଼ିକି ଧୀରେ ଧୀରେ ବଜେଇକି କୀର୍ତ୍ତନ କରିବା ଆରମ୍ଭ କଲେ। ଯେମିତି ମହାରାଜଜୀଙ୍କ ଆଡ଼କୁ ସେ ଦୃଷ୍ଟି ପକାଇଛନ୍ତି ବ୍ୟାସପୀଠ ଉପରକୁ, ମହାରାଜଜୀ ଯାହା ଯାହା କଥା ଲୀଳାରେ ବର୍ଣ୍ଣନା କରୁଛନ୍ତି, ବାଲକୃଷ୍ଣ ଭଗବାନ ସବୁଗୁଡ଼ାକ ଚରିତାର୍ଥ କରୁଛନ୍ତି, ପ୍ରତ୍ୟକ୍ଷ ତାଙ୍କୁ ଦର୍ଶନ ହେଉଛି। କେତେବେଳେ ବାଲକୃଷ୍ଣ ଭଗବାନ ମହାରାଜୀଙ୍କ କାନ୍ଧରେ ଏମିତି ହାତ ପକେଇକି ଆସିକି ଝୁଲି ଯାଉଛନ୍ତି, କେତେବେଳେ ବାଲକୃଷ୍ଣ ଭଗବାନ ବ୍ୟାସପୀଠ ଉପରେ ମହାରାଜୀଙ୍କ କୋଳରେ ଆସିକି ବସି ଯାଉଛନ୍ତି। ପ୍ରତ୍ୟକ୍ଷ ଦର୍ଶନ, ସ୍ୱପ୍ନ ଦର୍ଶନ ନୁହେଁ, ଇଲ୍ୟୁଜନ ନୁହେଁ, ପ୍ରତ୍ୟକ୍ଷ ଦର୍ଶନ। ଯେଉଁଦିନ କଥାରେ ଆମର ବି ଏଇଭଳି ତନ୍ମୟତା ଆସିଯିବ ଯେ କଥା ମାତ୍ରୈକ ଜୀବନମ, କଥା ମୋର ଜୀବନ, କଥାକୁ ଛାଡ଼ିକି ଗୋଟେ କ୍ଷଣ ମୁଁ ରହିପାରିବିନି, ସବୁ କରିପାରିବି, ପ୍ରାଣ ଦେଇ ଦେଇପାରିବି, କିନ୍ତୁ କଥାକୁ ଛାଡ଼ିକି ରହିପାରିବିନି। ଏଇଭଳି ତନ୍ମୟତା ଯେଉଁଦିନ କଥା ପ୍ରତି ଆସିଯିବ, ସେଦିନ ଲୀଳା ଶ୍ରବଣ ହେଇକି ଆଉ ରହିବନି, ଶ୍ରବଣ ଗୁଡ଼ା ଦର୍ଶନ ହେଇଯିବ, ଦର୍ଶନ ହେବା ଆରମ୍ଭ ହେଇଯିବ। ପ୍ରତ୍ୟେକ ଚରିତ୍ର ଏଇଠୁ ଯାହା ଯାହା ଶୁଣାଯାଉଥିବ, ମହାପ୍ରଭୁଙ୍କ ଚରିତ୍ର ଶୁଣାଯାଉଥିବ, ପୁରା ଟିଭି ପର୍ଦ୍ଦାରେ ଦେଖିଲା ଭଳିଆ ସାମ୍ନାରେ ଉପସ୍ଥିତ ହେଇଯିବ, ସାକ୍ଷାତ ଉପସ୍ଥିତ ହେଇଯିବ। ଇଏ ହେଉଛି କଥା ଶ୍ରବଣର ସିଦ୍ଧା ଅବସ୍ଥା, ଇଏ ହେଉଛି କଥା ଶ୍ରବଣର ସିଦ୍ଧ ସ୍ଥିତି। ତେଣୁ ବିଷ୍ଣୁପ୍ରିୟା ମାତାଙ୍କୁ ନିଜ ଚରଣ ପାଦୁକା ଦେଲେ, ସଚୀଦେବୀଙ୍କ ପାଖରୁ ଆଜ୍ଞା ନେଇକି ଶ୍ରୀ ବୃନ୍ଦାବନ ଧାମକୁ ପ୍ରସ୍ଥାନ କଲେ। ଶ୍ରୀକୃଷ୍ଣ ଚୈତନ୍ୟ ଦେବ କି ଜୟ। ତାପରେ ମହାପ୍ରଭୁ ଅସଂଖ୍ୟ ଲୋକଙ୍କୁ ସାଙ୍ଗରେ ନେଇକି ଗଲେ। ରାମକେଳି ଗାଁ ହେଇକି ପୁଣି ଶାନ୍ତିପୁରରେ ଅଦ୍ୱୈତାଚାର୍ଯ୍ୟଙ୍କ ଘରେ ଯାଇକି ମହାପ୍ରଭୁ ପହଞ୍ଚିଲେ। ପ୍ରତ୍ୟେକ ସମୟରେ ମହାପ୍ରଭୁ ଯାଇକି ଅଦ୍ୱୈତାଚାର୍ଯ୍ୟଙ୍କ ପାଖରେ ପହଞ୍ଚନ୍ତି। ଅଦ୍ୱୈତାଚାର୍ଯ୍ୟଙ୍କ ପ୍ରତି ମହାପ୍ରଭୁଙ୍କର ଅପାର କରୁଣା, ଅପାର ବାତ୍ସଲ୍ୟ। ଯଦିଓ ସେ ତାଙ୍କର ଆଚାର୍ଯ୍ୟ, କିନ୍ତୁ ତାଙ୍କ ପ୍ରତି ତାଙ୍କର ଅପାର କରୁଣା। 10 ଦିନ ସେଠି ରହିଲେ ଏଥର। ପୁଣି ପୁରୀକୁ ଫେରି ଆସିଲେ। ରାମକେଳି ଗ୍ରାମରେ ଶ୍ରୀ ରୂପ ସନାତନଙ୍କ ଉପରେ ମହାପ୍ରଭୁ କୃପା କଲେ। ସେମାନେ ବର୍ତ୍ତମାନ ଷଡ଼ଗୋସ୍ୱାମୀଙ୍କ ଭିତରେ ତାଙ୍କର ଚରିତ୍ର, ତାଙ୍କର ଲେଖା ସବୁକିଛି ବର୍ଣ୍ଣନା କରାହେଉଛି। ତାଙ୍କର ଲେଖା ହେଉଛି ଗୌଡ଼ୀୟ ସମ୍ପ୍ରଦାୟର ଉଜ୍ଜୀବିତ ପ୍ରାଣ ବୋଲି କହିଲେ ଚଳେ। ସମ୍ପ୍ରଦାୟର ଉତ୍କର୍ଷ ପାଇଁ ସବୁ ଗ୍ରନ୍ଥ ସେମାନେ ଲେଖିଛନ୍ତି। ଆଉ ତାଙ୍କୁ ଗ୍ରନ୍ଥ ରଚନାରେ ବି ଆଜ୍ଞା ମହାପ୍ରଭୁ ଦେଇଛନ୍ତି, ସେଥିପାଇଁ ସେମାନେ ଗ୍ରନ୍ଥ ରଚନା କରୁଛନ୍ତି। ତାଙ୍କର ଚରିତ୍ର ବି ଆଗକୁ ଆସିବ। ଆଗକୁ ଆସିବ ମାନେ ଭକ୍ତମାଲ୍ୟ କ୍ରମରେ ସେମାନଙ୍କର ପୃଥକ ଚରିତ୍ର ଅଛି। ଶ୍ରୀ ରୂପ ଗୋସ୍ୱାମୀଙ୍କର ଚରିତ୍ର ଅଛି, ଶ୍ରୀ ଜୀବ ଗୋସ୍ୱାମୀ ପାଦଙ୍କର ଚରିତ୍ର ଅଛି। ତେଣୁ ଆମେ ସମୟ ଦେଖିକି ସମୟ ସମୟ କ୍ରମରେ ଏଇ ସିଦ୍ଧାନ୍ତ ଆଉ ମହାପ୍ରଭୁଙ୍କ ଚରିତ୍ର ସରିବା ପରେ କେତେବେଳେ ସମୟ ମହାପ୍ରଭୁ କୃପା କଲେ ଶ୍ରୀ ରୂପ ଗୋସ୍ୱାମୀଙ୍କର ଚରିତ୍ର, ଶ୍ରୀ ଜୀବ ଗୋସ୍ୱାମୀଙ୍କର ଚରିତ୍ର, ଶ୍ରୀ ସନାତନ ଗୋସ୍ୱାମୀଙ୍କର ଚରିତ୍ର, ସବୁ ଗୋସ୍ୱାମୀ ବୃନ୍ଦଙ୍କର ଚରିତ୍ର ବି ଆମେ କ୍ରମଶଃ ଶ୍ରବଣ କରିବା। ତା ଭିତରେ ଭକ୍ତମାଲ୍ୟ କ୍ରମ ବି ଗୋଟେ ପ୍ରକାର ଚାଲିବ। ଅନ୍ୟ ଗ୍ରନ୍ଥମାନଙ୍କର ଆଲୋଚନା ଚାଲିଛି, ମଝିରେ ମଝିରେ ଆଚାର୍ଯ୍ୟମାନଙ୍କର ଚରିତ୍ର, ଭକ୍ତମାନଙ୍କର ଚରିତ୍ର ଗୋଟେ ଗୋଟେ ହେଇଗଲେ ବି ତା ଭିତରେ ସେମାନଙ୍କ ପାଖରୁ ଆମକୁ ଅନେକ ପ୍ରେରଣା ମିଳେ। ଭଗବାନଙ୍କ ଚରିତ୍ରଠୁ ଭକ୍ତ ଚରିତ୍ର ବେଶୀ ଜରୁରୀ। କାହିଁକି ନା ଭଗବାନଙ୍କ ଚରିତ୍ର ଶୁଣିଲେ କ'ଣ ହେବ? ଚରିତ୍ରରେ ହୃଦୟ ଭିତରେ ପ୍ରେମ ପ୍ରକଟ ହେବ। ଭକ୍ତ ଚରିତ୍ର ଶୁଣିଲେ ଆଚରଣ କେମିତି କରାଯାଏ ସେଗୁଡ଼ା ଶିଖିବାକୁ ମିଳିବ। ତେଣୁ ଭକ୍ତ ଚରିତ୍ର ଶ୍ରେଷ୍ଠ, ତାକୁ ଶୁଣିବା ଉଚିତ। ପୁଣି ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀଙ୍କ ଉପରେ ବି ସେ କୃପା କରିଛନ୍ତି। ଅଦ୍ୱୈତାଚାର୍ଯ୍ୟଙ୍କ ଘରେ ଥିବା ସମୟରେ 3-4 ମାସ ପୁରୀରେ ବିତେଇବା ପରେ ମହାପ୍ରଭୁ ପୁନଃ ବୃନ୍ଦାବନ ଯାତ୍ରା କଲେ। ପୁଣି ବୃନ୍ଦାବନକୁ ଗଲେ। ସାଙ୍ଗରେ ବଳଭଦ୍ର ଭଟ୍ଟାଚାର୍ଯ୍ୟ ନାମକ ଜଣେ ସେବକ ଥିଲେ।
ସେତେବେଳେ ସେ ଚାଲି ଚାଲି ଯାଉଥିଲେ।
ହଁ, ସଂକୀର୍ତ୍ତନ କରିକି ଯାଉଥିଲେ। ସମୟ ଲାଗୁଥିଲା, 2 ମାସ, 3 ମାସ, 4 ମାସ ଲେଖା ସମୟ ଲାଗୁଥିଲା ଯିବା ପାଇଁ। ରାଜପଥକୁ ଛାଡ଼ିକି ଝାଡ଼ଖଣ୍ଡର ବନପଥ ଦେଇକି ମହାପ୍ରଭୁ କାଶୀ ପହଞ୍ଚିଲେ। ଝାଡ଼ଖଣ୍ଡ ଦେଇକି କାଶୀକୁ ରାସ୍ତା ଅଛି। ମହାପ୍ରଭୁ ତାଙ୍କର ପ୍ରଭାବରୁ ରାସ୍ତାରେ ପଶୁପକ୍ଷୀମାନଙ୍କୁ, ହିଂସ୍ର ଜନ୍ତୁମାନଙ୍କୁ ଭିତରେ ବି ପ୍ରେମ ପ୍ରକଟ କରିଦେଉଥିଲେ। ବୃକ୍ଷ ଭିତରେ ପ୍ରେମ ପ୍ରକଟ କରିଦେଉଥିଲେ। ଯେଉଁ ଗଛଟାକୁ ଆଲିଙ୍ଗନ କରିକି ମହାପ୍ରଭୁ କହୁଥିଲେ ହରିବୋଲ କହ, ହରିବୋଲ କହ, ସେ ଗଛ ଗୁଡ଼ା କହୁଥିଲେ ହରିବୋଲ ହରିବୋଲ। ଗଛ କହୁଥିଲେ।
ଜଡ଼ ଭିତରେ ହରିବୋଲ ପ୍ରକଟ କରିଦେଉଥିଲେ ମହାପ୍ରଭୁ। ତାଙ୍କର ଏମିତି ଅପାର କରୁଣା ଥିଲା। କାଶୀରେ ତପନ ମିଶ୍ରଙ୍କ ଘରେ ଯାଇକି ମହାପ୍ରଭୁ ରହିଲେ। ତାପରେ ଚନ୍ଦ୍ରଶେଖର ବୈଦ୍ୟଙ୍କ ଘରେ ଭିକ୍ଷା କରୁଥିଲେ ସିଏ। ଭିକ୍ଷାରେ ବି ବିଧାନ ଅଛି। ଯେଉଁମାନେ ସନ୍ନ୍ୟାସୀ ଯତି, ସେମାନେ ନିଜେ ରୋଷେଇ କରିକି ଖାଇପାରିବେନି, ତାଙ୍କ ପାଇଁ ବିଧାନ ନାହିଁ, ସେ ଭିକ୍ଷାନ୍ନ ଗ୍ରହଣ କରିବେ। ତେଣୁ କ'ଣ ହୁଏ ନା, ଶଙ୍କରାଚାର୍ଯ୍ୟମାନେ ବା ସନ୍ନ୍ୟାସୀମାନେ, ତାଙ୍କ ପାଖରେ କିଛି ବ୍ରହ୍ମଚାରୀ ପିଲାମାନେ ଥାଆନ୍ତି, ସେମାନେ ରୋଷେଇ କରନ୍ତି। ସିଏ ରୋଷେଇ କରିକି ଆଚାର୍ଯ୍ୟଙ୍କୁ ଭିକ୍ଷା ଦିଅନ୍ତି। ସେଇ ଭିକ୍ଷାନ୍ନକୁ ସିଏ ଖାଇବେ। ପୁଣି ସେ ଭିକ୍ଷା ବି ଗୋଟେ ଥର ଦିନରେ ସେ ଖାଇବେ। ସନ୍ନ୍ୟାସୀମାନଙ୍କ ଜୀବନ ଭାରି କଠୋର। ଆଜିକାଲି ସିନା ସନ୍ନ୍ୟାସୀମାନେ ଏଇଭଳି ହେଇଗଲେଣି, କିନ୍ତୁ ଯତି ଯେଉଁମାନେ ଦଶନାମୀ ସନ୍ନ୍ୟାସୀ ସବୁ ଆଗରୁ ଥିଲେ, ଭାରି ତାଙ୍କ ଜୀବନ କଠୋର। ଗୋଟିଏ ଥର ସେ ଭିକ୍ଷାନ୍ନ ଗ୍ରହଣ କରିପାରିବେ, ବାକି ଯଦି ଚାହିଁବେ ଫଳାହାର ବା ଅନ୍ୟ କିଛି ଗ୍ରହଣ କରିବେ। ଏଇଭଳି ତାଙ୍କ ଜୀବନ ସବୁ ଥିଲା। ତାପରେ ତପନ ମିଶ୍ରଙ୍କ ସ୍ମରଣ ପୂର୍ବରୁ କରାସରିଛି, କୁହାସରିଛି ତାଙ୍କ ବିଷୟରେ। 10-12 ଦିନ ଯାଇ କାଶୀରେ ମହାପ୍ରଭୁ ବାସ କଲେ। ତାପରେ ପ୍ରୟାଗ ହେଇକି ମଥୁରା ମଣ୍ଡଳରେ ଯାଇକି ପହଞ୍ଚିଲେ। ପ୍ରୟାଗ ଦର୍ଶନ କଲେ, ମଥୁରାରେ ପହଞ୍ଚିଲେ। ସେଠି ଶ୍ରୀମନ୍ ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ ସନାଢ୍ୟ ବ୍ରାହ୍ମଣ କୂଳ ବିପ୍ରକୂଳର ଶ୍ରୀ କୃଷ୍ଣଦାସଙ୍କ ସହିତ ତାଙ୍କର ଭେଟ ହେଲା ମଥୁରାରେ। ଭାବ ବିଭୋର ହେଇକି ବ୍ରଜର ସବୁ ତୀର୍ଥକୁ ମହାପ୍ରଭୁ ଦର୍ଶନ କଲେ। ଶ୍ରୀଧାମ ବୃନ୍ଦାବନରେ ପୁଣି ଆଉ ଥରେ ଭଗବତ ପ୍ରେମର ଧ୍ୱନି ଚାରିଆଡ଼େ ଗୁଞ୍ଜରଣ ହେଇ ଉଠିଲା ଯେ ଶ୍ରୀକୃଷ୍ଣ ଆଉ ଥରେ ବ୍ରଜମଣ୍ଡଳରେ ପ୍ରକଟ ହେଲେ। ଏଇ କଥା ସମସ୍ତଙ୍କ ଭିତରେ ପ୍ରକଟ ହେଇଗଲା। ମହାପ୍ରଭୁ ନିଜେ ଶ୍ରୀକୃଷ୍ଣ, ସେ ବୃନ୍ଦାବନରେ ଯାଇକି ପହଞ୍ଚିଲେ। ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା ଆମେ ଜାଣିବା ଉଚିତ। ବୃନ୍ଦାବନଟା ସେତେବେଳକୁ 500 ବର୍ଷ ପୂର୍ବରୁ ଘଞ୍ଚ ଅରଣ୍ୟ ଥିଲା, ପୁରା ପୁରା ଜଙ୍ଗଲ ଥିଲା। ତୀର୍ଥକ୍ଷେତ୍ର ଗୁଡ଼ାକ ସବୁ ଲୁପ୍ତ ହେବାକୁ ବସିଥିଲା। କୁଣ୍ଡ, ନଦୀ, ଅରଣ୍ୟ ସବୁ ଲୁପ୍ତ ହେବାକୁ ବସିଥିଲା। ମହାପ୍ରଭୁ ଆଉ ତାଙ୍କର ପରିକରମାନେ ମିଶିକି ବୃନ୍ଦାବନ ପୁନରୁଦ୍ଧାର କରିଛନ୍ତି। ଯେଉଁ ବୃନ୍ଦାବନର ସ୍ୱରୂପ ଆଜି ଆମକୁ ଦେଖିବା ପାଇଁ ମିଳୁଛି, ଇଏ ମହାପ୍ରଭୁ ଆଉ ତାଙ୍କର ମାନେ ଯେଉଁ ପରିକର, ତାଙ୍କର କୃପା ବୋଲି ଜାଣିବା ଉଚିତ। ନହେଲେ ଘଞ୍ଚ ଅରଣ୍ୟ ଭର୍ତ୍ତି ହେଇକି ରହିଥିଲା, ଗଛ ଚାରିଆଡ଼େ ଖାଲି ଥିଲା। ପୁଣି ତୀର୍ଥସ୍ଥଳୀ, କୁଣ୍ଡ, ଅରଣ୍ୟ, ପର୍ବତ ଏମାନଙ୍କ ପୁନରୁଦ୍ଧାର କରିବାର କାମ ମହାପ୍ରଭୁ ଆଉ ତାଙ୍କର ପରିକରମାନେ କରିଛନ୍ତି। ବୋଲ ଶ୍ରୀକୃଷ୍ଣ ଚୈତନ୍ୟ ଦେବ କି। ତାଙ୍କୁ ସେବକମାନେ ଭାବୋନ୍ମତ୍ତ ସ୍ଥିତି ଦେଖିକି ଚିନ୍ତା କଲେ ଯେ ଆଙ୍କୁ ପୁରୀ ଆଉ ଥରେ ଆମେ ନେଇଯିବା, ଏ ବୃନ୍ଦାବନରେ ବେଶୀ ଦିନ ରଖି ହେବନି। ତାଙ୍କୁ କୌଶଳ କରିକି ମଥୁରା ନେଇ ଆସିଲେ କୌଣସି ପ୍ରକାରେ। ଯମୁନା ପାର ହେଇକି ପୁଣି ପ୍ରୟାଗ ପଳେଇ ଆସିଲେ। ବହୁତ ପଠାଣ ସେବକମାନେ ସବୁ ମାର୍ଗରେ ମହାପ୍ରଭୁଙ୍କ ସଂସ୍ପର୍ଶରେ ଆସିଲେ। ତାଙ୍କୁ ବି ମହାପ୍ରଭୁ ପ୍ରେମଦାନ କରିକି କୃତାର୍ଥ କରିଦେଲେ, ତାଙ୍କ ଜୀବନକୁ ବି ଧନ୍ୟ କରିଦେଲେ। ଅସଂଖ୍ୟ ଲୋକ ଦର୍ଶନ ପ୍ରାପ୍ତ କଲେ, ସତ୍ସଙ୍ଗ ପ୍ରାପ୍ତ କଲେ। ତାପରେ ମହାପ୍ରଭୁ ପ୍ରୟାଗରେ ଆସିକି ପହଞ୍ଚିଲେ। ସେଠି ଶ୍ରୀ ରୂପଙ୍କ ସହିତ ତାଙ୍କର ମିଳନ ହେଲା ମହାପ୍ରଭୁଙ୍କର। ତାଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେଲେ ତଥା ବଲ୍ଲଭାଚାର୍ଯ୍ୟ ମହାପ୍ରଭୁଙ୍କ ସହିତ ବି ସେଠି ତାଙ୍କର ମିଳନ ହେଲା। ଜଗତଗୁରୁ ଶ୍ରୀମଦ୍ ବଲ୍ଲଭାଚାର୍ଯ୍ୟ ମହାପ୍ରଭୁ, ମହାପ୍ରଭୁଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କ ମିଳନ ଏକ ଅଦ୍ଭୁତ ଚର୍ଚ୍ଚା। ବଲ୍ଲଭାଚାର୍ଯ୍ୟ ବି ତାଙ୍କ ଗ୍ରନ୍ଥରେ ଏହାର ଚର୍ଚ୍ଚା କରିଛନ୍ତି, ଚୈତନ୍ୟ ଚରିତାମୃତ ଆଦି ଗ୍ରନ୍ଥରେ ବି ଏହାର ଚର୍ଚ୍ଚା ହେଇଛି। ଦୁଇ ଜଣ ମହାପୁରୁଷଙ୍କର ଦର୍ଶନ ହେଇଛି, କଥାବାର୍ତ୍ତା ହେଇଛନ୍ତି ସେମାନେ। ବଲ୍ଲଭାଚାର୍ଯ୍ୟ ଅନୁରୋଧ କଲେ ମହାପ୍ରଭୁଙ୍କୁ ତାଙ୍କ ନିବାସ ସ୍ଥାନକୁ ଯିବା ପାଇଁ। ପ୍ରୟାଗ ପାଖରେ ଗୋଟେ ଅରେଲ ନାମକ ଗୋଟେ ସ୍ଥାନ ଅଛି, ସେ ପ୍ରୟାଗର ବହୁତ ପାଖରେ, ସଙ୍ଗମ ପାଖରେ। ସେଇଠି ବଲ୍ଲଭାଚାର୍ଯ୍ୟଙ୍କର ରହିବା ସ୍ଥାନ ଥିଲା। ତାଙ୍କର ସେଟାକୁ ବୈଠକ କୁହାଯାଏ ସବୁ ବଲ୍ଲଭ ସମ୍ପ୍ରଦାୟରେ। ପୁରୀରେ ବି ଅଛି ବୈଠକ, ଯେଉଁଠି ମହାପ୍ରଭୁ ଆସିକି ରହିଥିଲେ। ସେଇଠି ତାଙ୍କର ଅତିଥି ସତ୍କାର ମହାପ୍ରଭୁ ସ୍ୱୀକାର କଲେ। ଦୁଇ ଜଣଙ୍କ ଭିତରେ ଶାସ୍ତ୍ର ଚର୍ଚ୍ଚା ହେଲା। ପୁଣି ପ୍ରୟାଗ ଫେରି ଆସିଲେ ମହାପ୍ରଭୁ। ପୁଣି ସେଠୁ କାଶୀ ଆସିଲେ। ସେଠି ସନାତନଙ୍କ ସହିତ ତାଙ୍କର ଦେଖା ହେଲା। ସେଇଠି ତାଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେଲେ। କାଶୀର ସୁପ୍ରସିଦ୍ଧ ବିଦ୍ୱାନ ଶ୍ରୀ ପ୍ରକାଶାନନ୍ଦଙ୍କ ସହିତ ମଧ୍ୟ ସେଇଠି ଦେଖା ହେଲା। ସେ ପରେ ପ୍ରବୋଧାନନ୍ଦ ହେଇଗଲେ। ପୂର୍ବରୁ ପ୍ରକାଶାନନ୍ଦ ଥିଲେ। ପ୍ରକାଶାନନ୍ଦଙ୍କର ଚରିତ୍ର ତ ଏମିତି କୁହାଯାଏ, ସିଏ ଏତେ ବିଦ୍ୱାନ ଥିଲେ, ପ୍ରସ୍ଥାନତ୍ରୟୀ ଉପରେ ସେ ଚର୍ଚ୍ଚା କରୁଥିଲେ, ଦଶନାମୀ ସନ୍ନ୍ୟାସୀ ଥିଲେ। ତାଙ୍କୁ ଜଣେ ଜବରଦସ୍ତି ଭାଗବତ ଗ୍ରନ୍ଥ ଆଣିକି ଧରେଇ ଦେଇଗଲେ, ଭାଗବତଟା ଥରେ ପଢ଼ିକି ଦେଖନ୍ତୁ କ'ଣ ଅଛି। ଯେମିତି ଭାଗବତ ପଢ଼ିବା ଆରମ୍ଭ କଲେ, ସେ ତାଙ୍କ ପାଟିରୁ ତ ଶ୍ଲୋକ ବାହାରିବା ଆରମ୍ଭ ହେଲା। କ'ଣ କହିଲେ? ବଂଶୀ ବିଭୂଷିତ କରାନ୍ ନବନୀରଦାଭାତ ପୀତାମ୍ବର ଦରୁଣ ବିମ୍ବ ଫଲାଧରୋଷ୍ଠାନ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରಂ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହಂ ନ ଜାନେ। ମୁଁ କୃଷ୍ଣଙ୍କ ଛଡ଼ା ଆଉ କିଛି ତତ୍ତ୍ୱ ଜାଣିନି। କୃଷ୍ଣ ଜ୍ଞାନର ବି ଚୋରି କରନ୍ତି। ମୁଁ କାଲି ଚର୍ଚ୍ଚା କରୁଥିଲି, ତା ବିଷୟରେ ଆଲୋଚନା କରୁଥିଲେ ଆମେ ଯେ ଇଏ ଖାଲି ଲହୁଣୀ ଚୋରି କରିନାହାନ୍ତି ବା ଚିତ୍ତ ଚୋରି କରିନାହାନ୍ତି ବା ଖାଲି ବସ୍ତ୍ର ଚୋରି କରିନାହାନ୍ତି। ଇଏ ଦରକାର ପଡ଼ିଲେ ଯେଉଁଠି ଜ୍ଞାନଟା ବି ବାଧା ହେଇଯିବ, ଜ୍ଞାନ ବନ୍ଧ, ଶିବସୂତ୍ରର ଦ୍ୱିତୀୟ ସୂତ୍ରରେ ଅଛି, ଜ୍ଞାନଟା ବି ବନ୍ଧନ। ଯଦି ଜ୍ଞାନଟା ଭଗବାନଙ୍କ ପାଖରେ ନ ଲାଗିଲା, ସଂସାରରେ ଲାଗିଲା, ତାହେଲେ ଜ୍ଞାନଟା ବି ବନ୍ଧନ। ଜ୍ଞାନ ବନ୍ଧ। ସେଥିରୁ ରକ୍ଷା କେମିତି ହେବ ନା, ଜ୍ଞାନଟାକୁ ବି ଭଗବାନଙ୍କ ଦ୍ୱାରା ଚୋରି କରେଇ ଦିଅ। ଜ୍ଞାନଟାକୁ ସଜେଇକି ରଖ, ଯେମିତି ଲହୁଣୀ ସଜେଇକି ରଖାଯାଏ। ଯେମିତି ଲହୁଣୀ ଚୋରି କରନ୍ତି ଭଗବାନ ଆସିକି, ତୁମ ଜ୍ଞାନକୁ ବି ଚୋରି କରିକି ନେଇଯିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାଙ୍କ ଉପରେ ଅନୁଗ୍ରହ କଲେ। ତାଙ୍କର ବି ଚରିତ୍ର ଅଛି ଭକ୍ତମାଲ୍ୟ ପ୍ରକାଶାନନ୍ଦଙ୍କର ଚରିତ୍ର। କାଶୀରେ 2 ମାସ ରହିଲେ, ପୁଣି ପୁରୀକୁ ଫେରି ଆସିଲେ। ପୁରୀଟା ତାଙ୍କର ନିର୍ଣ୍ଣୟ କରିନେଇଥିଲେ ଯେ ଏଇଟା ହେଉଛି ଅନ୍ତିମ ସ୍ଥାନ, ଅନ୍ତ୍ୟଲୀଳା ସେଇଠି ହିଁ କରିବାର ଅଛି। ଏହି ପ୍ରକାର ସନ୍ନ୍ୟାସ ନେବା ପରେ ମହାପ୍ରଭୁ ଦକ୍ଷିଣ ଭାରତ ଭ୍ରମଣ କଲେ, ପୁରୀ ନିବାସ କଲେ, ବୃନ୍ଦାବନରେ ଯାତ୍ରା କଲେ। ଏଇଥିରେ 6 ବର୍ଷ ଚାଲିଗଲା। ତାପରେ ଫେରିବା ପରେ ମହାପ୍ରଭୁ 18 ବର୍ଷ ପର୍ଯ୍ୟନ୍ତ ପୁରୀରେ ଅଖଣ୍ଡ ନିବାସ କଲେ। ଏହି ସମୟରେ ପୁରୀର ଯେଉଁ ସବୁ ଲୀଳା କଲେ, ଏଗୁଡ଼ାକୁ ଅନ୍ତ୍ୟଲୀଳା ବୋଲି ଭକ୍ତମାନେ କୁହନ୍ତି। ଏଇଠି ମଧ୍ୟଲୀଳା ପୂର୍ଣ୍ଣ ହେଲା। ଆଦିଲୀଳା ଆମେ ଶୁଣିଥିଲେ ଜନ୍ମ ପାଖରୁ 24 ବର୍ଷ, ତାପରେ ତାଙ୍କର ମଧ୍ୟଲୀଳା ଗଲା। ମଧ୍ୟଲୀଳା ଭିତରେ ତୀର୍ଥକ୍ଷେତ୍ର ଭ୍ରମଣ ସବୁ, ତା ଭିତରେ କାହା କାହା ଉପରେ ମହାପ୍ରଭୁ କୋଉଠି କୋଉଠି କୃପା କରିଛନ୍ତି। ପୁଣି ଏଇ ପରଠୁ ଯେଉଁ ଲୀଳା ଗୁଡ଼ାକ ଆରମ୍ଭ ହେବ, ପ୍ରଥମ 6 ବର୍ଷ ତାକୁ ଭାଗ କରିଦିଆହେଇଛି। ପୁଣି ଅନ୍ତ୍ୟଲୀଳାର ସବୁ ଭାଗ ଅଛି, କେଉଁ ସମୟରେ ମହାପ୍ରଭୁ କ'ଣ କ'ଣ ଲୀଳା କରିଛନ୍ତି, କାହା ସହିତ କ'ଣ ଚର୍ଚ୍ଚା ହେଇଛି, କ'ଣ ଆଲୋଚନା କରିଛନ୍ତି ଇତ୍ୟାଦି କଥା ସବୁ ଆସିବ। ତେଣୁ ୟାର ପରବର୍ତ୍ତୀ ପ୍ରସଙ୍ଗକୁ ଆମେ କାଲି ଆଲୋଚନା କରିବା। ଅନ୍ତ୍ୟଲୀଳାର ପ୍ରସଙ୍ଗ ମହାପ୍ରଭୁଙ୍କର କ'ଣ ଅଛି ସେ ବିଷୟରେ ଆମେ ଶୁଣିବା। ତାପରେ ସମ୍ପ୍ରଦାୟର ସିଦ୍ଧାନ୍ତ, ମଞ୍ଜରୀ ଭାବ ଇତ୍ୟାଦି ବିଷୟରେ ବି ଶ୍ରବଣ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି। ହରି ଶରଣಂ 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 ଶ୍ରୀ କୃଷ୍ଣ ଚୈତନ୍ୟ ଦେବ ଭଗବାନ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ସୀତାରାମ, ହର ହର ମହାଦେବ, ନିତାଇ ଗୌର ହରି ବୋଲ।